ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ସହ ଅଛନ୍ତି ହ୍ୟାରି, ସନ୍ ଅଫ୍ ଓସେନ୍। କେମିତି ଲାଗିଲା ଆମ ସେବାୟତ ଟକ୍ସ ଷ୍ଟୁଡ଼ିଓରେ ଆସି?
ଆମେଜିଂ, ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ବି ଅଛି, କମ୍ଫର୍ଟେବଲ୍ ବି ଅଛି।
ତ କୋଉଠି ନା କୋଉଠି ମୁଁ ବି ଆଡ଼ଭେଞ୍ଚରକୁ ବହୁତ ଭଲ ପାଏ, ବହୁତ ମାତ୍ରାରେ। ଯେଉଁ ଉତ୍ପଟାନ ହରକତ କରିବାରେ ଯେଉଁ ମଜା ଅଛି, ସିମ୍ପଲ୍ ଲାଇଫରେ ସେ ମଜା ନାହିଁ। ତ ଦିଲ ମାଗେ ମୋର ଭଳିଆ ଲାଇଫକୁ ସବୁବେଳେ ଏନ୍ଜୟ କରିବାର ଅଛି।
ଏନ୍ଜୟ କରିବାର ଅଛି।
ଗୋଟେ କମ୍ୟୁନିଟିକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଯେଉଁ କମ୍ୟୁନିଟିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ତାକୁ ପୁରୀ ଟୁ ନ୍ୟାସନାଲ୍ ପର୍ଯ୍ୟନ୍ତ ନେଇସାରିଲେଣି, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ନେଇସାରିଲେଣି। ତ ଏ କମ୍ୟୁନିଟିଟା ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଯେଉଁଟା ଆମେ କହୁଛୁ, ସେଇଟା ବର୍ତ୍ତମାନ ଷ୍ଟେଜରେ ଲାଇଫ୍ ଗାର୍ଡ଼ର ରୂପ ନେଇଛି, ଯେଉଁଟା କନଭର୍ଟେଡ଼ ହେଇଛି, ଟିକେ ମଡ଼ର୍ଣ୍ଣାଇଜ୍ ହେଇଛି ଜିନିଷଟା। ତ ସେଇ କମ୍ୟୁନିଟିରୁ ଆପଣ ଯେଉଁ ବିଲଙ୍ଗସ୍ କରୁଛନ୍ତି, ଆଉ କମ୍ୟୁନିଟିଟା କେଉଁଠୁ ବିଲଙ୍ଗସ୍ କରୁଛି ଷ୍ଟାର୍ଟିଂରୁ ଯଦି ଆମେ
ତ ତା ପୂର୍ବରୁ ଯଦି ଦେଖିବା, ରାଜା ମହାରାଜାଙ୍କର ଟାଇମରେ
ୱାର୍ଲଡର ଫାଷ୍ଟ କମ୍ୟୁନିଟି ଯେଉଁଟାକି ପୁରୀରୁ ବିଲଙ୍ଗସ୍ କରୁଛନ୍ତି, ଫିସରମ୍ୟାନ୍ କମ୍ୟୁନିଟି, ଯେଉଁଟା ପୂର୍ବରୁ ଥିଲେ ଆପଣ କହିବା ହିସାବରେ ଗୋଟେ ଅଲିଭ୍ ରିଡଲି, ଯେଉଁଟାକି ଆମର ଗୋଟେ ୟୁନିକ୍ କଇଁଛ, ସେଇଟା ମୋଷ୍ଟଲି ଆମର ଓଡ଼ିଶାର ଏଇ ବେ ଅଫ୍ ବେଙ୍ଗଲର ବିଚେସ୍ ପାଖରେ ଦେଖାଯାଏନି। ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଉଛି।
କମିଯାଉଛି।
ତ ତାର ଆଉ ଗୋଟେ ବହୁତ ବଡ଼ ରିଜନ୍ ଯେଉଁଟାକି ଆପଣ ଅଲରେଡ଼ି କହିସାରିଛନ୍ତି ଯେ ଇଲିଗାଲ ଫିସିଂ।
ଫିସିଂ।
ନମସ୍କାର। ଆଜି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଆମେ ପୁରୀର ଯେଉଁଟାକି ଜୀବିକା କହିଲେ ଚଳେ, ଦୁଇଟା ଜିନିଷ ପାଇଁ ପୁରୀ ଫେମସ୍। ଗୋଟେ ହେଲା ପୁରୀର ସମୁଦ୍ର, ଆଉ ଗୋଟେ ହେଲା ପୁରୀର ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ତ ଆଜି ସମୁଦ୍ରର ଯିଏ ରକ୍ଷା କରନ୍ତି, ଆପଣମାନଙ୍କୁ ସମସ୍ତେ ତାଙ୍କୁ ଜାଣିଥିବେ ଲାଇଫ୍ ଗାର୍ଡ଼ ହିସାବରେ, କିନ୍ତୁ ତାଙ୍କୁ ଆଉ ଗୋଟେ ନ୍ୟୁ ୱେରେ ଆମେ ପ୍ରେଜେଣ୍ଟ କରୁଛୁ। ତାଙ୍କୁ ଆମର ଗୋଟେ ଆୱାର୍ଡ଼ ମିଳୁଛି, ସମୁଦ୍ର ପୁତ୍ର, ସନ୍ ଅଫ୍ ଓସେନ୍। ତ ତାଙ୍କ ନାଁ ଆମେ ରିଭିଲ୍ କରିବାକୁ ଯାଉଛୁ, ଟିକେ ୱେଟ୍ କରିଦିଅନ୍ତୁ। ମିଷ୍ଟର ହ୍ୟାରି ରାଓ, ନା ନା ନା, other than our Mister Harry Rao. ତାଙ୍କ ଲାଇଫରେ ସେ ବହୁତ ସାରା ଡ୍ରାଉନିଂ କେସ୍ରୁ ମାନେ ଜୀବନକୁ ବଞ୍ଚେଇଛନ୍ତି, ଆଉ ଲୋକମାନେ ତାଙ୍କୁ ଭଗବାନ ବୋଲି ମାନନ୍ତି। ଯେତେବେଳେ ଗୋଟେ ହ୍ୟୁମାନ ତାର ଶେଷ ସମୟରେ ଆସେ ଆଉ ନିଜକୁ ଯେତେବେଳେ ପୁରା ବେସାହାରା ମନେ କରେ, ସେଇ ଟାଇମରେ ହିଁ ଇଏ ଯାଇକିରି ତାଙ୍କୁ ହେଲ୍ପ କରନ୍ତି, ଯୋଉ ମୁମେଣ୍ଟରେ କି ସେ ମଣିଷର ଯେତେ ଦିନ ପର୍ଯ୍ୟନ୍ତ ସେ ମଣିଷଟା ବଞ୍ଚିବ, ତାଙ୍କୁ ନିଜର ଭଗବାନ ବୋଲି ମାନିକି ବଞ୍ଚିବ। ଆଉ ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ ବୋଲି ମୁଁ ଭାବେ। ଆଉ ଗୋଟେ ତାଙ୍କର ବହୁତ ବଢ଼ିଆ ସମ୍ପର୍କ ଆମର ଡିସ୍କଭର କରିଛୁ ଆମେ ଏଇ ଚାପ୍ଟରରେ। ଯେହେତୁ ସେ ସମୁଦ୍ର ବା ବିଚ୍ରେ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ସେ ସ୍ପେଣ୍ଡ କରନ୍ତି, ଆଉ ସମୁଦ୍ର ପୁତ୍ର ବୋଲି ଯେତେବେଳେ ଆମେ କହୁଛୁ, ତ ସମୁଦ୍ର ଭିତରେ ସେ ଯେତେବେଳେ ରହୁଛନ୍ତି, ସମୁଦ୍ର ହେଲା ମହାଲକ୍ଷ୍ମୀଙ୍କର ଘର। ତ ସନ୍ ଅଫ୍ ଓସେନ୍ ହେଲେ ଅଲସୋ ସନ୍ ଅଫ୍ ମହାଲକ୍ଷ୍ମୀ ଆଉ ବା ଫ୍ୟାମିଲି ଅଫ୍ ମହାଲକ୍ଷ୍ମୀ। ଆଉ ଆଜ୍ ଏ ସେବାୟତ ଅଫ୍ ମହାଲକ୍ଷ୍ମୀ ତାଙ୍କ ସହିତ ଆମେ ଗୋଟେ ବହୁତ ବଢ଼ିଆ ରିଲେସନ୍ ବିଲ୍ଡ କଲୁ, ଯୋଉଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
From the roots of Ayurveda comes a whisper of wellness. Anna Ayurved Hair Oil, where Amla, Neem, and Bhringraj awaken your scalp and revive your strands. No harsh chemicals, just pure tradition in every drop. Let your hair breathe. Let nature heal. Anna Ayurved, ancient care, modern hair.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ସହ ଅଛନ୍ତି ହ୍ୟାରି, ସନ୍ ଅଫ୍ ଓସେନ୍।
କେମିତି ଲାଗିଲା ଆମ ସେବାୟତ ଟକ୍ସର ଷ୍ଟୁଡ଼ିଓରେ ଆସିକି?
ଆମେଜିଂ, ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ବି ଅଛି, କମ୍ଫର୍ଟେବଲ୍ ବି ଅଛି।
ଆଜି ସମୁଦ୍ର କୂଳର ହାଲଚାଲ କ'ଣ?
ଟିକେ ୱିଣ୍ଡି ଅଛି ଆଉ ଟାଇଡ୍ସ ବି ସେତେ ହାଇ ଟାଇଡ୍ ଲୋ ଟାଇଡ୍ ମଝିରେ ମସ୍ତ ଅଛି, କୁଲ୍ ବଟ୍ ୱିଣ୍ଡି ଅଛି।
ପାଣିପାଗ ବିଶେଷଜ୍ଞ ନା, ଜଷ୍ଟ ଫର୍ ଜୋକିଂ। ତ ଆଜି ଆମ ସହିତ ଅଛନ୍ତି, ଆମେ କହିପାରିବା ଯିଏକି ସମୁଦ୍ର ପୁତ୍ର, ଓଡ଼ିଆରେ କହିପାରିବା ସନ୍ ଅଫ୍ ଓସେନ୍, ହ୍ୟାରି ରାଓ। ସମୁଦ୍ର ବିଷୟରେ ଆମେ କହିପାରିବାନି, କାରଣ ଆମେ ଜାଣିଛେ ସ୍ଥଳ ଗୋଟେ ଭାଗ, ଜଳ ହେଲା ଚାରି ଭାଗ, ଚାରି ଭାଗର କିଙ୍ଗ ହେଲା ସନ୍ ଅଫ୍ ଓସେନ୍। ଆମେମାନେ ସ୍ଥଳରେ ରହୁଛୁ, ସ୍ଥଳଚର, ସେ ଜଳ ସ୍ଥଳ ଉଭୟରେ ରହୁଛନ୍ତି, ଉଭୟଚର ପ୍ରାଣୀ। ତ ନିଶ୍ଚିତ ଭାବେ ଗୋଟେ ସମୁଦ୍ର ଭିତରେ, ମାନେ ଓସେନ୍ ଭିତରେ ନିଜର ଲାଇଫଟାକୁ ସ୍ପେଣ୍ଡ କରିବା ଗୋଟେ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ। ଓସେନ୍ ଭିତରେ ସବୁବେଳେ ଗୋଟେ ହ୍ୟୁମାନର ଲାଇଫ୍ ରିସ୍କଫୁଲ୍ ଲାଇଫ୍ ରହିଥାଏ, ଆଉ ତାଙ୍କଠୁ ଆମେ ଜାଣିପାରିବା, ତାଙ୍କଠୁ ବେଟର୍ ଆଉ କେହି ବି କହିପାରିବେନି। ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାରିଙ୍କ ବିଷୟରେ ଅଧିକା ଜାଣିବା ପାଇଁ ହ୍ୟାରିଙ୍କର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିବେ। ତାଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଫଲୋ କରିବେ। ସେ ନିଜେ କହିଦେବେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍।
ମୋର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ହେଲା ଓଡ଼ିଆ ସର୍ଫର ହ୍ୟାରି, ସେମ୍ ନେମ୍ରେ। ହଁ, ସେମ୍ ନେମ୍ରେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବି ଅଛି।
ତ ଟିକେ କାଇଣ୍ଡଲି ହ୍ୟାରିଙ୍କୁ ବି ସପୋର୍ଟ କରନ୍ତୁ। ଆଉ ସିଏ ଯେଉଁ ଟାଇପ୍ର କଣ୍ଟେଣ୍ଟ ଆଣୁଛନ୍ତି, ତାଙ୍କ କଣ୍ଟେଣ୍ଟକୁ ଦେଖିକିରି ଆମେ ତାଙ୍କୁ ଇନଭାଇଟ୍ କରିଛୁ ଆମ ଚ୍ୟାନେଲକୁ। ତାଙ୍କୁ welcome କରିବାକୁ ଗୋଟେ ସୁଯୋଗ ଆମକୁ ମିଳିଛି। ପରମ୍ପରା, ପ୍ରତିଷ୍ଠା, ଅନୁଶାସନ। ତ ଗୋଟେ ଛୋଟିଆ ମୋମେଣ୍ଟମ୍ ଆମେ ଦଉଛୁ ହ୍ୟାରିଙ୍କୁ।
Thank you very much.
Jagannath ଆପଣଙ୍କୁ ଭଲରେ ରଖିଥାନ୍ତୁ ଆଉ ସବୁବେଳେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ।
Thank you. Harry Rao, the son of ocean, with Yogi JK.
Just
Sevayat Talks.
ଆପଣଙ୍କୁ ଆମେ ସବୁବେଳେ ପାଇଁ ମନେ ରଖିବୁ। ଏଇଟା ଆପଣଙ୍କର ଘରର ୱାଲରେ
ସିଓର, ଏଇଟା ମୋ ଷ୍ଟୁଡ଼ିଓରେ ଲାଗିବ, ମୋର ପ୍ଲେସ୍ରେ ଲାଗିବ, ୱାର୍କ ପ୍ଲେସ୍ରେ।
ରହିଲେ ସେଇଟା ସବୁ କୋଉଠି ନା କୋଉଠି ଆମ ସହିତ ଆପଣଙ୍କୁ କନେକ୍ଟେଡ।
ମସ୍ତ ନିଶ୍ଚିତ ଭାବରେ, 100%।
ତ ହ୍ୟାରିଙ୍କ ବିଷୟରେ ମୁଁ ଅଧିକା କିଛି କହିବିନି, କାରଣ ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ମୁଁ ଟିକେ କାଜୁଆଲି ଆମେ ହ୍ୟାରିଙ୍କ ସହିତ କଥା ହେବା, କାରଣ ମୋ ପାଇଁ ସେ ନୂଆ ନୁହଁ, ବହୁତ ପୂର୍ବରୁ ଆମେ ଜାଣିଛୁ ତାଙ୍କୁ। ଦୀର୍ଘ 15 ଇୟରର ରିଲେସନସିପ୍, ମୋଷ୍ଟଲି 10 ଇୟର ପ୍ଲସ୍ର ରିଲେସନସିପ୍।
10 year plus.
ସେତେବେଳେ ସେ ଗୋଟେ ପ୍ରକାରର ଥିଲେ, ସେଇ ଟାଇମ୍ ଅଲଗା ଥିଲା। କଲେଜ ଟାଇମ୍ରେ ସିଏ ଥିଲେ, କଲେଜ ଟାଇମ୍ରେ ଆମେ ବି ଥିଲୁ। ସେ ଯୋଉ କଲେଜ ଟାଇମ୍ର ଖଟି ଭୁଲି ହବନି।
ନା, ସେଟା ଅଲଗା ପ୍ରକାର ସ୍ମୃତି, ସେଟା ଭୁଲି ହବନି।
ତ ବର୍ତ୍ତମାନ ଲାଇଫ୍ ଚେଞ୍ଜ ହେଇଗଲାଣି, ସେ ଏବେ ମ୍ୟାରେଡ୍, ଆଉ ତାଙ୍କର ଗୋଟେ ଛୋଟିଆ ସନ୍ତାନ ମଧ୍ୟ ହେଇସାରିଲାଣି। ଆପଣମାନେ ତାଙ୍କୁ ତାଙ୍କ ଚ୍ୟାନେଲରେ ଦେଖିଥିବେ ନିଶ୍ଚିନ୍ତ। ଝିଅର ନାଁ କ'ଣ ରଖିଛ?
Ocean.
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 Wow, very nice. ତ ସନ୍ ଅଫ୍ ଓସେନଙ୍କର ଡଟର ହେଲା ଓସେନ୍।
ଓସେନ୍।
ଆପଣଙ୍କ ବିଷୟରେ ନିଜେ ଟିକେ କୁହନ୍ତୁ, ଯେମିତି ଆମର ଭିଉଅର୍ସ ମାନେ ଜାଣିଛନ୍ତି, ଆଉ ଟିକେ ଅଧିକା ଜାଣିବେ।
ନିଶ୍ଚିତ ଭାବରେ। ଶୁଣ, ମୁଁ ବିଲଙ୍ଗସ୍ କରେ ଫିସରମ୍ୟାନ୍ କମ୍ୟୁନିଟିରୁ ଆଉ ମୋ ନାଁ ହ୍ୟାରି ରାଓ। ମୁଁ ଆଡଭେଞ୍ଚରକୁ ଭଲ ପାଏ ଆଉ ମୁଁ ଯୋଉ କାମ କରେ ବେଳାଭୂମିରେ ଲୋକଙ୍କୁ ବଞ୍ଚାଏ ଡ୍ରାଉନିଂରୁ, ଯୋଉ ଲୋକ ବୁଡ଼ି ଯାଆନ୍ତି, ତ ତାର ଆୱେରନେସ୍ ଅଲ୍ ଓଭର the ୱାର୍ଲଡକୁ ମୁଁ ସ୍ପ୍ରେଡ୍ କରେ। ଆଉ ଯୋଉ ମୁଁ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛି, ଆମ କମ୍ୟୁନିଟି ହେଲା ଇଣ୍ଡିଆର first life guards and first life guard community. ତ ମୋର ମେନ୍ ଲକ୍ଷ୍ୟ ଥିବ ଡ୍ରାଉନିଂ ପ୍ରିଭେନ୍ସନ୍ ଉପରେ କାମ କରିବା ଆଉ ଲୋକଙ୍କୁ ସେଇ ଆୱେରନେସଟାକୁ ସ୍ପ୍ରେଡ୍ କରିବା। ଆଡଭେଞ୍ଚର ବି ଆମର ପାର୍ଟ ଅଫ୍ the life.
ତ କୋଉଠି ନା କୋଉଠି ମୁଁ ବି ଆଡଭେଞ୍ଚରକୁ ବହୁତ ଭଲ ପାଏ, ବହୁତ ମଜା ଆସେ। ଯୋଉ ଉତ୍ପଟାଙ୍ଗ ହରକତ କରିବାରେ ଯୋଉ ମଜା ଅଛି, ସିମ୍ପଲ ଲାଇଫରେ ସେ ମଜା ନାହିଁ। ତ ଦିଲ ମାଗେ ମୋର ଭଳିଆ ଲାଇଫରୁ ସବୁବେଳେ ଏନ୍ଜୟ କରିବାର ଅଛି।
ଏନ୍ଜୟ କରିବାର ଅଛି।
ଗୋଟେ କମ୍ୟୁନିଟିକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଯୋଉ କମ୍ୟୁନିଟିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ତାକୁ ପୁରୀ ଟୁ ନ୍ୟାସନାଲ ପର୍ଯ୍ୟନ୍ତ ନେଇସାରିଲେଣି, ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ନେଇସାରିଲେଣି। ତ ଏ କମ୍ୟୁନିଟିଟା ଯୋଉ ଫିସରମ୍ୟାନ୍ କମ୍ୟୁନିଟି ଯୋଉଟା ଆମେ କହୁଛୁ, ସେଇଟା ବର୍ତ୍ତମାନ ଷ୍ଟେଜରେ ଲାଇଫ ଗାର୍ଡର ରୂପ ନେଇଛି, ଯୋଉଟା କନଭର୍ଟେଡ ହେଇଛି, ଟିକେ ମଡର୍ଣ୍ଣାଇଜ ହେଇଛି ଜିନିଷଟା।
ତ ସେଇ କମ୍ୟୁନିଟିରୁ ଆପଣ ଯୋଉ ବିଲଙ୍ଗସ୍ କରୁଛନ୍ତି, ଆଉ କମ୍ୟୁନିଟିଟା କୋଉଠୁ ବିଲଙ୍ଗସ୍ କରୁଛି, ଷ୍ଟାର୍ଟିଂରୁ ଯଦି ଆମେ ଜାଣିବା ପାଇଁ।
ଆଚ୍ଛା, ଶୁଣନ୍ତୁ, ଆମର ଯୋଉ କମ୍ୟୁନିଟି ଅଛି, ମୁଁ ଟିକେ ଯଦି ଇତିହାସ ଉପରେ କଥା ହବା।
ଟିକେ ଆମେ ଭାଷ୍ଟଲି ଆଉ ଡିଟେଲିଂରେ ଯେମିତି ଜାଣିବା, ଯେମିତି ଆମ ଭିଉଅର୍ସ।
ସିଓର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ ଯୋଉ କ୍ୱେଶ୍ଚିନ୍ ଆପଣ କଲେ। ଯେମିତିକି fisherman community all of the Odisha coast line ଅଛନ୍ତି, ଇଣ୍ଡିଆ କୋଷ୍ଟ ଲାଇନ୍ ଅଛନ୍ତି। ଆମେ କାହିଁକି ସ୍ପେଶାଲ? ଯେବେ ବ୍ରିଟିଶ ଏଠି ଶାସନ କରୁଥିଲା, ସେ ଟାଇମରେ ବ୍ରିଟିଶ କଲୋନିୟର ମାନେ ଆସୁଥିଲେ, ଗଭର୍ଣ୍ଣର୍ସ ମାନେ ଆସୁଥିଲେ, ତାଙ୍କର ସେକ୍ରେଟାରିଜ ମାନେ ଆସୁଥିଲେ। ତାକୁ ବାଥିଂ ଆଟେଣ୍ଡାଣ୍ଟ ରୂପରେ ଆମର କମ୍ୟୁନିଟିକୁ ସେମାନେ ୟୁଜ କରୁଥିଲେ। ତା ପୂର୍ବରୁ କଣ କାମ ଥିଲା?
ବାଥିଂ ଆଟେଣ୍ଡାଣ୍ଟ ମାନେ?
ବାଥିଂ ଆଟେଣ୍ଡାଣ୍ଟ ମାନେ ଗାଧେଇବା ସମୟରେ, ହଁ, ହେଲ୍ପ କରୁଥିଲୁ, ସେଠି ଛିଡା ହଉଥିଲୁ।
ଗାଧେଇବା।
ତ ତା ପୂର୍ବରୁ ଯଦି ଦେଖିବା, ରାଜା ମହାରାଜାଙ୍କର ଟାଇମରେ ଆମ କମ୍ୟୁନିଟିର ସ୍ପେଶାଲ କାମ ଥିଲା ଯେ ଯୋଉ ବଡ ବଡ ଜାହାଜ ଆସୁଥିଲା, ସେ ଜାହାଜର ଜିନିଷଟାକୁ ବାହାରକୁ ଆଣିବାର ଥିଲା, ଖଲାସି ଯାହାକୁ କୁହନ୍ତି। ତ ସେଇ ଜାହାଜର ଖଲାସି।
ଖଲାସି। ମାନେ ଏକ୍ଜାକ୍ଟଲି ସେଟା କଣ ମିନିଂ?
ସେଇଟା ଗୋଟେ ମାନେ କାମ ଯୋଉଟା କି ଜାହାଜ ଉପରେ ଲୋକଙ୍କର ଜିନିଷ କିମ୍ବା ଯୋଉ ଗୁଡ୍ସ ଆସେ, ଜିନିଷ ଆସେ, ତାକୁ ବାହାରକୁ ନେଇକି ଆସେ ଛୋଟ ଡଙ୍ଗାରେ। ତ ସେମିତି ଟ୍ରାନ୍ସପୋର୍ଟ Transport କରୁ।
Logistic।
ତ ସେଇ ବୃତ୍ତିଟାକୁ କାହିଁକି ଆମେ କରୁ? Because ଆମେ ଫିସିଂ, ଆଉ ଆମର ଫିସିଂ ର ଷ୍ଟାଇଲ ଅଲଗା। ଆମେ ମୋଟରାଇଜ ବୋଟ ୟୁଜ କରୁନୁ, ଆମେ ଷ୍ଟିଲ୍ ନାଉ କାତ ମାରିକି ଯାଉ ଭିତରକୁ, ଲହଡି ସହିତ ସଂଘର୍ଷ କରିକି ଭିତରକୁ ଯାଉ, ଫିସିଂ କରିକି ବାହାରକୁ ଆସୁ।
ଏବେ ତାର ଗୋଟେ କାରଣ ବି ଅଛି, I think.
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ସମସ୍ତେ ଯୋଉ ଫିସିଂ, ମଡର୍ଣ୍ଣାଇଜ ଫିସିଂ କରୁଛନ୍ତି, ଆମେ ଏମିତି ଗୋଟେ କମ୍ୟୁନିଟି ବିଲଙ୍ଗ କରୁ, ଆମେ ମାଛକୁ ହଣ୍ଟିଂ କରିକି ଯାଉ। ତ ଆମେ
କାରଣ ଆମ ବିଚ୍ ର ମାନେ ସ୍ଥିରତା ନାହିଁ, ସବୁବେଳେ ୱେଭ୍ସ ଅଛି, ଯାହାଦ୍ୱାରା କି ଫିସେସ୍ ମାନେ ଗୋଟେ ଜାଗାରେ ରୁହନ୍ତି, ଇଜିଲି ମିଳନ୍ତି।
ସେମିତି ହଁ, ସେ ମାନେ ଗୋଟେ କମ୍ୟୁନିଟିର ସ୍ପେଶାଲ ସ୍ପେଶାଲ କମ୍ୟୁନିଟିଜ ଅଛନ୍ତି। ଯେମିତି ଆମର ଟ୍ରାଇବାଲ୍ସ କମ୍ୟୁନିଟିଜ ନେଇଯିବା ଏକ୍ସାମ୍ପଲ, ସେମାନେ କଣ କରନ୍ତି, ହଣ୍ଟିଂ ପାଇଁ ଯାଆନ୍ତି, ତାଙ୍କର different different rule and regulations ଥାଏ। ସେମିତି ଆମର ଯୋଉ ଫିସିଂ ଷ୍ଟାଇଲଟା, ଆଉ ଫିସିଂ ଷ୍ଟାଇଲଟା ବି ସେମିତି। ଆମେ ମାଛକୁ ଗୋଡେଇ ଗୋଡେଇ ଯିବୁ, କୋଉଠି ମାଛ ମାନେ ବଡ ଗ୍ରୁପରେ ଥିବେ, ତାକୁ କ୍ୟାଚ୍ କରିକି ଆଣିବୁ। ତ ଡେ ବାଇ ଡେ ଏବେ ମାଛ ତ ମିଳୁନାହାନ୍ତି। ଦେନ୍ ସମହାଉ ମହାପ୍ରଭୁଙ୍କ ଆଶୀର୍ବାଦ ସୁବାସ, ତାଙ୍କର କୃପା ଥିଲା, ଆମେ ଏଇଠି ତାଙ୍କ ଭକ୍ତମାନଙ୍କ ସେବାରେ ଲାଗିଛୁ।
ନିଶ୍ଚିତ ରୂପେ କୋଉଠି ନା ଗୋଟେ ମାନବ ସେବା ହିଁ ମାଧବ ସେବା। ଯେମିତିକି ଆଜି ମାନେ ଆମେ ଆଜି ଯୋଉ ଡେଟ୍ରେ ପଡକାଷ୍ଟ କରୁଛେ, ଏଇ ଡେଟ୍ରେ ବି ଆଜି ଗୋଟେ ଇନସିଡେଣ୍ଟ ହେଇଛି। ତ ବିଚ୍ କଣ ସେଇଟା, ମାନେ ଗୋଟେ ଇନସିଡେଣ୍ଟଟା?
ଶୁଣନ୍ତୁ, ଟୁରିଷ୍ଟ ମାନେ ଯୋଉ ଆସନ୍ତି ବିଚ୍ କୁ ବୁଲିବା ପାଇଁ, ତାଙ୍କୁ ସମୁଦ୍ର ବିଷୟରେ ସେମିତି କିଛି ଜ୍ଞାନ ନଥାଏ, because ସେମାନେ କୋଷ୍ଟାଲ ଲାଇନର ଲୋକ ହେଇଥାଇ ପାରନ୍ତି, କିନ୍ତୁ ବିଚ୍ ସହିତ ସେମିତି କନେକ୍ଟେଡ ନଥାନ୍ତି। ତ କୋଉଠି ରିପ୍ କରେଣ୍ଟ ଅଛି, କୋଉ ୱେଭ୍ କେମିତି।
ରିପ୍ କରେଣ୍ଟ ମାନେ?
ରିପ୍ କରେଣ୍ଟ ମାନେ it's again ବହୁତ ବଡ ଟପିକ।
ଯୋଉଟା ଆମେ ଜୁଆର ଭଟ୍ଟା ବୋଲି।
ନା, ସେଇଟା ଟାଇଡ୍। ଟାଇଡ୍ ଆଉ ରିପ୍ କରେଣ୍ଟ ଭିତରେ ବହୁତ ଫରକ ଅଛି।
ତ ଆମେ ଡିଟେଲିଂରେ ଏକ୍ସପ୍ଲେନ କରିବା, ଯୋଉଟା କି ଆମ ଭ୍ୟୁଅର୍ସ
ଏଇ ଟପିକ୍ସ ଗୁଡାକ ଯିବା ଦରକାର, ଭିଉର୍ସ ମାନେ ଜାଣିବା ଦରକାର, ଯେହେତୁ
ଯୋଉମାନେ ଆସୁଛନ୍ତି ପୁରୀକୁ ଆଉ ବିଚ୍ ରେ ଗାଧେଇବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେମାନଙ୍କୁ ନିହାତି ରୂପେ ଗୋଟେ ସେଫ୍ଟି ନଲେଜ ମାଇଣ୍ଡରେ ରହିବା ତ ଦରକାର। ତ ଏଇଭଳିଆ ଗେଷ୍ଟଙ୍କଠୁ ବେଟର ସେଫ୍ଟି ନଲେଜ ଆପଣ ଆଉ କିଏ ଦେଇପାରିବେନି।
Not only Puri beach, ଆମ ଭିଉର୍ସ ମୁଁ ଆଉ 100% ସିଓର ଅଲଗା ଅଲଗା ବିଚ୍ କୁ ବି ଯାଉଥିବେ ଏନ୍ଜୟ କରିବା ପାଇଁ। ତ ରିପ୍ କରେଣ୍ଟ ଗୋଟେ ଏମିତି ଗୋଟେ କନସେପ୍ଟ ନ୍ୟାଚୁରାଲି ସେ ହୁଏ, ଯାହାକୁ ଆମେ ଏକ୍ସପ୍ଲେନ କରିବା ପାଇଁ ହେଲେ ଟିକେ ଗ୍ରାଫିକାଲି ବୁଝିବାର ଅଛି, ବଟ୍ ମୁଁ ତାକୁ ବହୁତ ଇଜି ୱେରେ ବୁଝେଇ ପାରିବି। ଯୋଉ ଆପଣ ଦେଖୁଥିବେ ୱେଭ୍ସ, ଲହଡି ବାହାରକୁ ଆସୁଛି, ସେ ଲହଡି ଗୁଡାକ ରିଟର୍ନ ଯାଉଛି, ରାଇଟ୍? ସୋ ରିଟର୍ନ ଗଲା ଟାଇମରେ ସେ କୋଉ ଆଡୁ ଦେଇକି ଯାଉଛି? ବଡ ଲହଡି ଉଠିଲା, ଭାଙ୍ଗିଲା, ପଳେଇ ଆସିଲା। ରିଟର୍ନ ଗଲା ବେଳକୁ ସେ ଗୋଟେ ଟନେଲ ଦେଇକି ଯାଉଛି, ଇଣ୍ଟରନାଲ ଟନେଲ। ସେ ଟନେଲଟାକୁ ହିଁ ଆମେ ରିପ୍ କହୁ। ସେଟା କାହିଁକି ହୁଏ? ସେଇଟା ଯଦି ନ ହବ, ପାଣିର ଯୋଉ ସର୍କଲଟା, ମାନେ ଯୋଉ ୱେଭ୍ସ ଆସିକି ରିଟର୍ନ ଯିବ ସର୍କଲଟା ହବନି, ୱେଭ୍ସ କ୍ରିଏଟ୍ ହବନି। ତ ସେ ଯୋଉ ଟନେଲଟା ଯାଉଛି, ସେ ଟନେଲଟା ୟୁଜୁଆଲି ଆମେ ଦେଖିପାରିବାନି, ତାକୁ ଆଇଡେଣ୍ଟିଫାଇ କରିପାରିବାନି। କଣ ହୁଏ ନା, ସେଇଠି ସେ ଯୋଉ ଫୋର୍ସଲି ଟାଣି ନେଇଯାଏ। ଫାର୍ଷ୍ଟ ଗୋଟେ ଲୋକ ଅଛି ସ୍ୟାଣ୍ଡ ବାର ଉପରେ, ସେ ଯୋଉ ଟନେଲଟା ତିଆରି ହେଇଥିବ, ସେ ଟନେଲ ମଝିରେ ଡେପ୍ଥ। ସିଏ ଅଚାନକ ଗୋଟେ ଲୋକ ଥିବ ଧର 2 ଫୁଟ ପାଣିରେ ହେଲା, ସେ ଧୀରେ ଧୀରେ ସେ କରେଣ୍ଟଟାକୁ କଣ କରିବ, ଡ୍ରାଗ କରି କରି ତାକୁ ଟାଣି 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 ସେ ଡିପ୍ କରେଣ୍ଟରେ ପକେଇଦବ। ଅଲ୍ ଅଫ ସଡନ୍ ସେ 7 ଫିଟ୍ 8 ଫିଟ୍ ପାଣି ପାଇଲା, ଜମା କିଛି ତଳେ ନଥିବ, ସେ ପ୍ୟାନିକ ହେଇଯିବ। ତା ସହିତ ଯୋଉ ଫୋର୍ସ ଟାଣି ନେଇଯାଏ ଭିତରକୁ, ସେ ସୁଇମିଂ ଜାଣୁ କିମ୍ବା ନ ଜାଣୁ, ସେ ଦିଟା କନସେପ୍ଟ ଲୋକ ଆମ ମୁଁ ସୁଇମିଂ ଜାଣିଛି, ମୁଁ କଣ କରିବି? ପହଁରିକି ତାର ଏଗେନଷ୍ଟ ଆସିବି, ତ ମୋର ଏନର୍ଜି ଲସ୍ ହବ। ଯେ ସୁଇମିଂ ଜାଣି ସେ ସେଇଠି ହିଁ ବୁଡ଼ିବ। ତ ଦି ଜଣ ଯାକ ବୁଡ଼ିବାର ଚାନ୍ସେସ୍ ଅଛି ରିପ୍ କରେଣ୍ଟ। ସେଇଥିପାଇଁ ରିପ୍ କରେଣ୍ଟ ବହୁତ ଡେଞ୍ଜରସ୍ ପଏଣ୍ଟ, ଯୋଉଠିକି ଆମେ କେମିତି ଆଇଡେଣ୍ଟିଫାଇ କରିବା। ନର୍ମାଲ ଲୋକ ରିପ୍ କରେଣ୍ଟ ସାମ୍ନାରେ ରେଡ୍ ଫ୍ଲାଗ ଲାଗେ। ସବୁ ବିଚ୍ରେ ରିପ୍ କରେଣ୍ଟ ଯୋଉଠି ଥିବ, ସେଠି ରେଡ୍ ଫ୍ଲାଗ ଥିବ। ତ ରେଡ୍ ଫ୍ଲାଗ ସାମ୍ନାରେ
ତ ଗଭର୍ଣ୍ଣମେଣ୍ଟ କରୁଛି ମାନେ ଟୁରିଷ୍ଟ ମାନଙ୍କୁ ହେଲ୍ପ?
100%, 100% ଗଭର୍ଣ୍ଣମେଣ୍ଟ ଆଉ ଆଡମିନିଷ୍ଟ୍ରେସନ ଆକ୍ଟିଭଲି କାମ କରୁଛନ୍ତି। ଆଉ ଆମ ଅର୍ଗାନାଇଜେସନ ଯେ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର ମୁଁ ସମ୍ପାଦକ ଅଛି, ତ ଆମର ସେମିତି ଅପରେସନ୍ସ ଆମେ ରଖିଛେ, ଯୋଉଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପ୍ରୋଟୋକଲଟାକୁ ମେଣ୍ଟେନ୍ କରୁଛୁ, ବଟ୍ ସେତିକି ୱେଲ୍ ଏକ୍ସପର୍ଟ ଇକ୍ୱିପମେଣ୍ଟସ୍ ନାହିଁ। ଯେମିତି ଫ୍ଲାଗିଂ ହେଲା, ମୁଁ କହୁଥିଲି ରେଡ୍ ଫ୍ଲାଗ ସାମ୍ନାରେ ଗାଧେଇବ ନାହିଁ।
ତ ଯୋଉଟାକୁ ନିହାତି ଦରକାର।
ଏକ୍ଜାକ୍ଟଲି, ଯୋଉଟା କି ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା ଲୋକଙ୍କ ସାମ୍ନାରେ କି ରେଡ୍ ଫ୍ଲାଗ ସାମ୍ନାରେ ବିଲକୁଲ ଗାଧେଇବ ନାହିଁ, ରେଡ୍ ଫ୍ଲାଗଟା ହେଲା ଡେଞ୍ଜର, ରେଡ୍ ମିନ୍ସ ଡେଞ୍ଜର।
ଯଦି ଆମେ ଗୋଟେ ରିକ୍ୱେଷ୍ଟ କରିବୁ ମାନେ ପ୍ରଶାସନକୁ ଆମ ପ୍ଲାଟଫର୍ମ ଥ୍ରୁରୁ, ଯଦି କିଏ ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି, ତ ମାନେ ଏଇଗୁଡାକ ଉପରେ ଫାଷ୍ଟ ଷ୍ଟେପ୍ ନିଅନ୍ତୁ। ବହୁତ କିଛି ୱେରେ, ଅଲଗା ଅଲଗା ୱେରେ ଗୁଡ଼ାଏ ମନି ୱେଷ୍ଟ ହଉଛି, ୱେଷ୍ଟ ଅଫ୍ ମନି କହିବାକୁ ଗଲେ ଚଳିବ। କିନ୍ତୁ ଯୋଉ ୱେରେ ମନିଟା ୟୁଜ୍ ହେବା କଥା ଲୋକଙ୍କର ଲାଇଫ ସେଫ୍ଟି ପାଇଁ, ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ଆମର, ସେମାନଙ୍କ ସେଫ୍ଟିଟା ଫାଷ୍ଟ, ନହେଲେ ସେମାନେ ଆଉ ଇଣ୍ଟରେଷ୍ଟେଡ ହେବେନି। ଏଠି ଆମେ ପର୍ଯ୍ୟଟନର ବିକାଶ କରୁନେ। ସେଫ୍ଟି ପାଇଁ ଯୋଉ ଆମେ ଟିକେ କଞ୍ଜୁସି କରି ପଇସା ବଞ୍ଚେଇ ଦଉଛେ, ସେଠି ପର୍ଯ୍ୟଟନର ବିକାଶ ହଉନି, ସେଠି ଅବନତି ହଉଛି, ଉନ୍ନତି ତ କେବେ ବି ହଉନି। ନା କଣ, ଠିକ ନା?
ଏକ୍ଜାକ୍ଟଲି।
ଆମେ ବି ଯେତେ ବି ବିଚ୍, ମାନେ ଯୋଉ ସବୁ ବିଚେସ୍ ଏରିଆ ଗୁଡାକ ଯାଇଛୁ, ସେଠି ବହୁତ ସୁନ୍ଦର ଭାବେ ହେଇଛି। ମାନେ ଆମ ପୁରୀରେ ବି ହଉଛି।
କି ଗୋଆର ଏକ୍ସାମ୍ପଲ ଦଉଛି। ଗୋଆରେ ଯୋଉ ଲାଇଫ ଗାର୍ଡ ସିଷ୍ଟମ ଅଛି, ସେମାନେ କୁହନ୍ତି ପ୍ରାଉଡଲି ଯେ ଆମେ ହେଲା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡଟାକୁ ମେଣ୍ଟେନ୍ କରୁଛୁ ଆଉ ଏଇଠି ଜିରୋ ଡ୍ରାଉନିଂ।
ୱାର୍ଲଡର ଫାଷ୍ଟ କମ୍ୟୁନିଟି ଯୋଉଟା କି ପୁରୀରୁ ବିଲଙ୍ଗସ୍ କରୁଛନ୍ତି, ଫିସରମ୍ୟାନ କମ୍ୟୁନିଟି, ଯୋଉଟା ପୂର୍ବରୁ ଥିଲେ ଆପଣ କହିବା ହିସାବରେ ବ୍ରିଟିଶ ମାନେ ଯେତେବେଳେ ଆସୁଥିଲେ, ତାଙ୍କର ବାଥିଂ ଆଟେଣ୍ଡାନ୍ସ ଭିତରେ ସେମାନେ ମାନେ ତାଙ୍କୁ ଗାଧେଇଲା ବେଳେ ହେଲ୍ପ କରୁଥିଲେ। ତ ସେଇଟା କନଭର୍ଟେଡ ହେଇକିରି ଏବେ ମଡିଫାଇଡ ହେଇକିରି
ଲାଇଫ ଗାର୍ଡସ୍ ଭାବରେ ଆମେ କାର୍ଯ୍ୟ କରୁ।
ଯେତେବେଳେ ଆପଣ ଗୋଟେ ଡେଲି ବେସିସରେ ପାଣି ଭିତରେ ରହିବାକୁ ପଡୁଛି, ତ ନିଶ୍ଚିତ ରୂପେ ତ ସୁଇମିଂଟା ମାନେ ଜନ୍ମରୁ ଯୋଉଟା ଆପଣ ଆମର ପୁରୀରେ ଗୋଟେ କୁହାଯାଏ, ତ ମାନେ ମା ପେଟରୁ ଶିଖିକିରି ଆସିଛନ୍ତି, ସେଇଟା କଣ ଇନବିଲ୍ଟ ଥାଏ?
ସୁଇମିଂଟା ଆମ ବ୍ଲଡରେ ଅଛି।
ବ୍ଲଡରେ ଅଛି।
ମାନେ ଏମିତି ଆମେ ଯେହେତୁ ଗଙ୍ଗାପୁତ୍ର, ଆମର ସେ କନେକ୍ସନ ଅଛି ସମୁଦ୍ର ସହିତ। ତ ଆମେ ସେମିତି ଜାଣିଯିବୁ ଯେ କୋଉ ମୁମେଣ୍ଟରେ କେମିତି କ'ଣ ରିଆକ୍ଟ କରିବା ପାଣି ସହିତ। ଆଉ ତା ବାଦ ପ୍ରଫେସନାଲ ସୁଇମିଂ, ଆଉ ମୁଁ ତ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେନର ହିସାବରେ ମୁଁ ଯେତିକି ଟ୍ରେନିଂ ନେଇଛି, ସେଠି ତ ଅପସ୍କେଲର ସୁଇମିଂ ଟ୍ରେନିଂ, କେମିତି ୱେଭ୍ରେ ଏସ୍କେପ୍ ହେବା, ଲହଡ଼ି ଯୋଉ ଆସୁଛି ତାକୁ କୋଉ ଟାଇପ୍ର ଆମେ ଆଇଡେଣ୍ଟିଫାଇ କରିବା, ତା ଉପରେ କେମିତି କାମ କରିବା, ବହୁତ କିଛି ପାଠ ଅଛି ୟା ବିଷୟରେ।
ଗୋଆ ବିଚ୍ ଆଉ ପୁରୀ ବିଚ୍, ସେଇଟା ଗୋଟେ ଫେମସ୍ ବିଚ୍ ଆମ ଇଣ୍ଡିଆର, ଆଉ ପୁରୀ ବିଚ୍ ବି ଗୋଟେ ଫେମସ୍ ବିଚ୍। କିନ୍ତୁ ୟା ଭିତରେ ଗୋଟେ ପାର୍ଥକ୍ୟ ଅଛି କଲଚରର ଆଉ ସଂସ୍କୃତିର, ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଫରକ ରହୁଛି। କିନ୍ତୁ ଯୋଉ ଡେଭଲପମେଣ୍ଟ, ଆମେ ରିଅଲ ଡେଭଲପମେଣ୍ଟ ଯୋଉଟା କହୁଛେ, ସେ ସବୁ ଠିକ ଅଛି, ଆମେ କଲଚରାଲି ରିଚ୍ ଅଛେ, ଆଉ ସବୁ ଜିନିଷ ଠିକ ଅଛି। କିନ୍ତୁ ଯୋଉଟା ଆକ୍ଚୁଆଲି ଫିଲ୍ଡରେ ଯୋଉଟା ଆମେ ଡେଭଲପମେଣ୍ଟ ବୋଲି କହିବା, ତ ଆମେ ସେତିକି ଡେଭଲପଡ ଅଛି ଆମ ପୁରୀ ବିଚ୍?
ମୁଁ ତ କେବେ ବି ପୁରୀ ବିଚ୍କୁ ଗୋଆ ସହିତ କମ୍ପେୟାର କରିବିନି, because ମୁଁ ଅଲରେଡି କାମ କରିସାରିଛି ଗୋଆରେ ଆଉ ଗୋଆ ଟୁରିଜିମ ଅଣ୍ଡରରେ ମୁଁ ଗୋଟେ ବିଚ୍କୁ ହ୍ୟାଣ୍ଡେଲ କରୁଥିଲି। ତ ସେଇଠି ଲାଇଫ ଗାର୍ଡ କ୍ୟାପ୍ଟେନ୍ ଥିଲି ମୁଁ। ଗୋଆକୁ ଯୋଉ କ୍ରାଉଡ ଯାଏ, ସେଟା ସ୍ପେଶାଲି ବିଚ୍ ଟୁରିଜମ କ୍ରାଉଡ, ଯୋଉମାନେ କି ତାଙ୍କ ମାଇଣ୍ଡ ସେଟ୍ରେ ଥିବ ଆମେ ବିଚ୍କୁ ଯିବୁ, ଏନ୍ଜୟ କରିବୁ। ପୁରୀକୁ ଯୋଉ କ୍ରାଉଡ ଆସନ୍ତି, ଦି ଟାଇପ୍ର କ୍ରାଉଡ ଆସନ୍ତି, ଦି ଟାଇପ୍ର ଟୁରିଜମ, ଗୋଟେ ବିଚ୍ ଟୁରିଜମ ଆଉ ସ୍ପିରିଚୁଆଲ ଟୁରିଜମ। ଯୋଉମାନେ ଆସନ୍ତି, ଟେମ୍ପଲ ଦର୍ଶନ କରିବେ, ମହୋଦଧିରେ ବାଥ କରିବେ, ଗାଧେଇବେ, ତାପରେ ଯିବେ। ଆଉ ସ୍ପେଶାଲ ଯୋଉ ଟୁରିଷ୍ଟ ଆସୁଛନ୍ତି ସେମାନେ
ରାଇଟ୍, ଏଇଟା ଗୋଟେ ବଢିଆ କନସେପ୍ଟ। ମହୋଦଧିକୁ ବିଚ୍ ସେମ୍, ସମୁଦ୍ର ଗୋଟେ, କିନ୍ତୁ ଆସନ୍ତି ସ୍ପିରିଚୁଆଲ ଯୋଉମାନେ ପର୍ସନ, ସେମାନଙ୍କ ପାଇଁ ହେଲା ମହୋଦଧି ସ୍ନାନ।
ମହୋଦଧି।
ଆଉ ଯୋଉମାନେ ବିଚ୍ ବୁଲିବାକୁ ଆସନ୍ତି ତ ବିଚ୍।
ପୁରୀ ବିଚ୍।
ପୁରୀ ବିଚ୍।
ହଁ, ତ ସେଇଥିପାଇଁ ମୁଁ କହୁନଥିଲି କି ଏବେ ଆମ କମ୍ୟୁନିଟି ଉପରେ ମହାପ୍ରଭୁଙ୍କର ଅଲଗା ପ୍ରକାର ଆଶୀର୍ବାଦ ଅଛି। ଯେମିତି ମନ୍ଦିରରେ ଆମେ କହିବା ଶବର, ଏଇଠି ଆମେ ମହୋଦଧିରେ ଧୀବର। ତ ଦିଟା କମ୍ୟୁନିଟି, ମନ୍ଦିରରେ ଶବର, ମହୋଦଧିରେ ଧୀବର। ତ ଆମେମାନେ ଟୋଟାଲ ଜଗିକି ଅଛୁ, ମହାପ୍ରଭୁଙ୍କର ଯୋଉ ଭକ୍ତ ଆସୁଛନ୍ତି ତାକୁ କେମିତି ସେଫ୍ଟି ଆମେ ଦେବୁ।
ସବୁବେଳ ପାଇଁ ଆମେ ଦେଖୁଛେ ଯେ ଗୋଟେ ନୂଆ ନୂଆ ସ୍ପୋର୍ଟସ ଆଜିକା ଟାଇମରେ ଇଭଲ୍ଭ ହଉଛି। ସେତେବେଳେ ଥିଲା ଯୋଉ ସବୁ ପୁରୁଣା ଗେମ୍ ସବୁ ଥିଲା, ତ ଆଜିକା ଡେଟ୍ ଗୋଟେ ବିଚ୍ ସ୍ପୋର୍ଟସ ବୋଲି ନୂଆ ତ ନୁହଁ, ଏଇଟା ବହୁତ ପୁରୁଣା ଜିନିଷ।
ବହୁତ ପୁରୁଣା, ବହୁତ ପୁରୁଣା।
କିନ୍ତୁ ୱେଷ୍ଟର୍ଣ୍ଣ କଲଚର ସେଇଟା ଆଜ ଏ ସ୍ପୋର୍ଟସ ହିସାବରେ ସେ କନସେପ୍ଟଟା ଆମର ଏପଟେ ଆମେ କରିନଥିଲେ।
କିନ୍ତୁ ପୁରୀରେ ଯୋଉ ଗୋଟେ ଷ୍ଟାର୍ଟ କରିଥିଲେ ବିଚ୍ ସ୍ପୋର୍ଟସ, ସେଇଟା ମାନେ କେମିତି ହେଇଥିଲା? ଗୋଟେ ଇଣ୍ଟରନ୍ୟାସନାଲି ଏତେ କଣ୍ଟ୍ରିର, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡର ବୋଧେ କିଏ ଆସିଥିଲେ ବି?
ନ୍ୟୁଜିଲାଣ୍ଡରୁ ଆସିଥିଲେ, ଆର୍ଜେଣ୍ଟିନାରୁ ଆସିଥିଲେ, ୟୁଏସ୍ ରୁ ଆସିଥିଲେ, କାଲିଫର୍ଣ୍ଣିଆରୁ ଆସିଥିଲେ, ଅଷ୍ଟ୍ରେଲିଆରୁ ଆସିଥିଲେ।
ମାନେ Asia side?
Asia ସାଇଡରୁ ଅଲମୋଷ୍ଟ ଏସିଆ, ୟୁଏସ୍।
ୟୁଏସ୍ ରୁ ବି ଅଲଗା କଣ୍ଟିନେଣ୍ଟର ବି କଣ୍ଟ୍ରି ଗୁଡା ପାର୍ଟିସିପେଟ କରିଥିଲେ।
ବି ଆସିଥିଲେ। Participate କରିଛନ୍ତି।
ଓକେ, ତ ମାନେ ଏଇଟା କେମିତି ହେଲା ଇଭଲ୍ଭ? ଏଇଟା କଣ ଆଇଡିଆ, ଗୋଟେ କନସେପ୍ଟ ଥିଲା ନା?
ଲାଇଫ ସେଭିଂ ସ୍ପୋର୍ଟସ ଗୋଟେ ସ୍ପୋର୍ଟସ ଯୋଉଟା କି related to life guards, life savers। ଯୋଉ ପ୍ଲାଟଫର୍ମଟା ଆମ କମ୍ୟୁନିଟି ନୁହେଁ, ସାଧାରଣତଃ ଗୋଟେ ସୁଇମର ବି ଯାଇକି ପାର୍ଟିସିପେଟ୍ କରିପାରିବ। ଯଦି ଗୋଟେ ସୁଇମର ଭଲ ଟାଇମିଂ ଦେଇପାରୁନି, ବଟ୍ ଭଲ ସୁଇମର।
କଣ କଣ ସ୍ପୋର୍ଟସ ହୁଏ?
ଲାଇଫ ସେଭିଂ ସ୍ପୋର୍ଟସରେ ବହୁତ ଗୁଡ଼ିଏ ସ୍ପୋର୍ଟସ ଅଛି। ରୋଇଂ ଅଛି, ରନିଂ ଅଛି, ସୁଇମିଂ ଅଛି। ଏଇ ତିନିଟାକୁ କମ୍ବାଇନ୍ କରିକି ଲାଇଫ ସେଭିଂ ସ୍ପୋର୍ଟସ ହେଇଛି। ଡିଫରେଣ୍ଟ ଟାଇପ୍ ଅଫ୍ ଇଭେଣ୍ଟସ୍। ମୁଁ ଗୋଟେ ଭଲ ଆଥଲେଟ୍, ରନିଂ କରୁଛି, ମୁଁ ସ୍ୟାଣ୍ଡରେ ରନ୍ କରିବି, ସେଇଟା ଲାଇଫ ସେଭିଂ ଅଣ୍ଡରରେ ଆସିବ। ରନ୍, ସୁଇମ୍, ରନ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବି। ତ ମୁଁ ସେଇଆ କହୁଥିଲି, ଯଦି ଗୋଟେ ଭଲ ଆଥଲେଟ୍ କିମ୍ବା ଭଲ ସୁଇମର, ସେମାନେ ଟାଇମ୍ ଦେଇପାରୁନାହାନ୍ତି, ତାକୁ ନେଇକି ଏଇ ସ୍ପୋର୍ଟସ ମାଧ୍ୟମରେ ଆମେ ପାର୍ଟିସିପେଟ୍ କରିପାରିବା ଅଲିମ୍ପିକ୍ସରେ, ୱାର୍ଲଡ ଗେମ୍ସରେ। Life saving sports championship different different countries ହେଉଛି, ଯୋଉଟାକି ଭଲ ପ୍ଲାଟଫର୍ମ ଆମ କମ୍ୟୁନିଟି ପାଇଁ ବି। ଆମ କମ୍ୟୁନିଟିରୁ ବି ପିଲାମାନେ ଯାଇକି ଆରାମସେ ପାର୍ଟିସିପେଟ୍ କରିପାରିବେ।
ଗୋଟେ ଭଲ ର୍ୟାଙ୍କ ଆଚିଭ୍ କରିପାରିବେ।
ନିଶ୍ଚିତ ଭାବରେ ଏଇଟା ଆମ ପୁରୀ, ଓଡ଼ିଶା, ଇଣ୍ଡିଆ ପାଇଁ ଗର୍ବର କଥା।
ମୋ ପର୍ସନାଲ ଫେଭରେଟ ହେଲା ସର୍ଫିଂ।
ସର୍ଫିଂ।
ତାପରେ ଟିକେ ସେ ବିଷୟରେ କଥା ହବା। ମୁଁ ବହୁତ ଫ୍ୟାସନେଟ୍ ଲାଗେ, ଦେଖିବା ପାଇଁ ବହୁତ ଫ୍ୟାସନେଟ୍ ଲାଗେ। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲି, ଗୋଟେ ଆମର ଇନୋଭେଟିଭ ୱେରେ ଟୁରିଜିମକୁ ପ୍ରମୋଟ ହେଉଛି ଆଜିକା ଡେଟ୍ରେ ଓଡ଼ିଶାରେ। ଇକୋ ରିଟ୍ରିଟ୍ ହେଉଛି ଗୋଟେ ପ୍ରତ୍ୟେକ ଟୁରିଜିମ ସ୍ପଟ ଗୁଡ଼ାକରେ।
Adventure tourism.
Meet କରିଥିଲେ ଇକୋ ରିଟ୍ରିଟ୍ ବିଚ୍ରେ ଯୋଉ ସର୍ଫିଂ ଚାଲିଥିଲା, ସେତେବେଳେ ମୋର ଫାର୍ଷ୍ଟ ଟାଇମ୍ ଥିଲା ଲାଇଫରେ, ମୁଁ ସର୍ଫବୋର୍ଡ ଉପରେ ଫାର୍ଷ୍ଟ ଟାଇମ୍ ଷ୍ଟାଣ୍ଡ କଲି। ତ ଗୋଟେ ବଢ଼ିଆ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ତ ତାର କିଛିଟା ରୁଲ୍ ଆଣ୍ଡ ରେଗୁଲେସନ ବେସିକ୍ ଆମେ ଡିସ୍କସନ୍ କରିବା। ଯୋଉମାନେ ବି ସର୍ଫିଂ ପ୍ରତି ଇଣ୍ଟରେଷ୍ଟେଡ ଥିବେ, ତ ସେମାନେ ଆଉ ଟିକେ ଫ୍ୟାସନେଟଲି ତାଙ୍କର ପ୍ୟାସନକୁ ଫଲୋ କରିବେ। କଣ ସବୁ ରୁଲ୍, ରେଗୁଲେସନ, ଗାଇଡଲାଇନ ଥାଏ ସର୍ଫିଂ ଶିଖିବା ପାଇଁ ହେଲେ, ପ୍ରପରଲି ସର୍ଫର ହବା ପାଇଁ?
ଫାର୍ଷ୍ଟ ଅଫ ଅଲ୍ ତ ସୁଇମିଂ ଜାଣିଥିବା ଦରକାର, because ଆମେ ତ ପୋଖରୀରେ ସର୍ଫିଂ କରିପାରିବାନି, ୱେଭ୍ସ ଆଉ ଓସେନ୍।
ଦରକାର।
ତ ସେକେଣ୍ଡ ହେଲା, ଯଦି ଆମେ ସର୍ଫିଂ ଶିଖିବା ପାଇଁ ଯାଉଛେ, ଆଜିକା ଡେଟ୍ରେ ଅଲିମ୍ପିକ ସ୍ପୋର୍ଟସ, ଓକେ, ତ ବହୁତ ଭଲ ଆଡଭେଞ୍ଚର, ରିସ୍କ ଅଛି। ତ ସର୍ଫିଂ ପାଇଁ ଟିକେ ସୁଇମିଂର ସ୍କିଲ୍ସ ଭଲସେ ଦରକାର।
ନିଶ୍ଚିତ ଭାବେ ଦରକାର। ପାଣିକୁ ଓହ୍ଲେଇବା ମାନେ ତ ସୁଇମିଂ।
100% ଗାଇଡେନ୍ସ ଦରକାର ଆଉ ରେଗୁଲାର ପ୍ରାକ୍ଟିସ ଦରକାର। ସ୍ପେଶାଲି ସେମିତି କିଛି ଗାଇଡଲାଇନ୍ସ ନାହିଁ। ଦୁଇ ତିନି ଥର ଆମେ କୋର୍ସ, ହଁ, ଯେମିତି ଆମେ ପ୍ୟାକେଜ କହିବା, ପ୍ୟାକେଜ ଅନୁସାରେ ଯଦି ଆମେ ନେଲେ କୋର୍ସ ଗୁଡାକ ଆରାମସେ ହେଇଯିବ।
କୋର୍ ଷ୍ଟ୍ରେନ୍ଥ।
ଆମ ଓସେନ୍ ସେଇଥିପାଇଁ ବହୁତ ସୁଟେବଲ। ଆଉ ଆଡଭେଞ୍ଚର ଟୁରିଜମ ଯଦି ହବ୍ ଆମେ କହିବା, ଏଇଟା ଏବେ ନୁହେଁ, ଆମର କିଛିଟା ବ୍ରିଟିଶ ଲାଇବ୍ରେରୀର ଭିଡ଼ିଓ ଆମେ କଲେକ୍ଟ କରି ରଖିଛୁ। ସେଇ ଟାଇମରେ ଡୁଙ୍ଗି ଯୋଉ ଛୋଟ ଛୋଟ ଡଙ୍ଗା ଥିଲା, ସେଇ ଡଙ୍ଗା ଉପରେ ବ୍ରିଟିଶର୍ସ ମାନଙ୍କୁ ନେଇକି ଆମ ଲୋକ ଯାଉଥିଲେ। ଆଉ ଯୋଉ ଥିଲା ସଙ୍କନ ଟାଇପର ଗୋଟେ ହୁଡ୍, ତା ଉପରେ ବଡି ସର୍ଫିଂ କରାଉଥିଲେ। ତାର ପ୍ରୁଫ ବି ଆମ ପାଖରେ ଅଛି। ତ କୋଉ ଟାଇମରୁ, ଲାଇକ୍ 1920 or 30, ସେଇ ଟାଇମରେ ବି ଆମ ପୁରୀ ବେଳାଭୂମି ଆଡଭେଞ୍ଚରର ହବ୍ ଥିଲା। ବ୍ରିଟିଶର୍ସ ମାନେ ଯୋଉମାନେ ଆସୁଥିଲେ, ସେମାନେ ବଡି ସର୍ଫିଂ କରୁଥିଲେ, ବୋର୍ଡ ଉପରେ ସର୍ଫ କରୁଥିଲେ, ବୋଟିଂ କରୁଥିଲେ ନିଜେ। ଶୁଣନ୍ତୁ, ଗୋଟେ motorise sports and non motorise sports। ଆଉ ଯୋଉ ୱେଷ୍ଟର୍ଣ୍ଣ କଲଚର ଲୋକ ନା, ଫରେନର୍ସ, ସେମାନେ ନନ୍ ମୋଟରାଇଜ ସ୍ପୋର୍ଟସକୁ ଭଲ ପାଆନ୍ତି, because ତା ଦେହରେ ଫିଜିକାଲ ଇନଭଲଭମେଣ୍ଟ ବେଶୀ ଥାଏ।
ବେଶୀ ରୁହେ।
ହାତ ମାରିକି ଯିବା, ହାଉଲା ମାରିକି ଯିବାଟା ଏନର୍ଜେଟିକ୍ ଦବ ଆଉ ସ୍ପୋର୍ଟସଟାକୁ ବି ଏନ୍ଜୟ କରିବା। ତ ସେଇ ଟାଇପର ସେଇ ଟାଇମରେ ବି ହଉଥିଲା।
ତ ଗୋଟେ ଇ ସ୍ପୋର୍ଟସ ଆଜିକା ଡେଟ୍ରେ ବହୁତ ମାତ୍ରାରେ ଇଭଲ୍ଭ ହଉଛି, ଯୋଉଟାକି ପିଲା ଲୋକମାନେ ଫୋନରେ ବସିକିରି ଗେମ୍ ଖେଳିକି ସେଇଟାକୁ ବି, ମାନେ ମୋବାଇଲ ଗେମ୍ ଗୁଡାକ ଇ ସ୍ପୋର୍ଟସରେ ସେଇଟା ଟିକେ କୁଲ୍ ଲାଗୁଛି ସେ ନାଁଟା, ତ ଇ ସ୍ପୋର୍ଟସ କରୁଛନ୍ତି। ତ ଆମେ କେତେ ଦୂର ମାନେ ଇ ସ୍ପୋର୍ଟସକୁ ତମେ ବେଶୀ ସପୋର୍ଟ କରିବ ନା ଫିଜିକାଲ ଆଉ ୱାଟର?
100% adventurous without physical involvement କିଛି ମଜା ଆସିବନି।
ଏନ୍ଜୟ ହିଁ ନାହିଁ।
ଇ ସ୍ପୋର୍ଟସଟା ମୋର ବେଲି ବଢିଯିବ, ହେଡେକ୍ ହବ, ଅଲୱେଜ ମୁଁ ରହିବି ସିଷ୍ଟମ ପାଖରେ, ଗଗଲ୍ସ ପିନ୍ଧିବି, ପାୱାର ଅଟୋମେଟିକ ଇଏ ହବ। ତ ବେଟର କାହିଁକି ମୁଁ ନେଚର ସହିତ କନେକ୍ଟ ହେବିନି? ମୁଁ ନ୍ୟାଚୁରାଲି କାହିଁକି ବଞ୍ଚିବିନି? ରାଇଟ୍। ମୁଁ ଶୁଣନ୍ତୁ, ଏଇ ଯୋଉ ଯେମିତି କହୁଥିଲ 4% ଆଉ 2 1%ର ଡିଫରେନ୍ସ ଦେଖେଇଲ, ୱାଟର ହେଲା ଏତିକି ପରସେଣ୍ଟ, ଲ୍ୟାଣ୍ଡ ହେଲା ଏତିକି ପରସେଣ୍ଟ। ସୋ ଭଗବାନଙ୍କର ସୃଷ୍ଟି ନା, ମା ପେଟରୁ ହିଁ ସମସ୍ତେ ସୁଇମିଂ ଜାଣିଥିବେ, because ମା ପେଟରେ ଅଲରେଡି ପାଣି ଭିତରେ ଆମେ ଥାଉ, ରାଇଟ୍? ତ ବାଇ the time growth ହେଇକି ଆମେ ସେଇ ସ୍କିଲ୍ଟା ଭୁଲି ଯାଉ।
ଏବେ ଦେଖ, ଇଣ୍ଟରନେଟରେ ଭାଇରାଲ ହୁଏ ବହୁତ ଭିଡ଼ିଓଜ, ଛୋଟ ଛୋଟ ପିଲା, ମାନେ 6 ମନ୍ଥ, 1 ଇୟର ପିଲାଙ୍କୁ, ଇନଫାଣ୍ଟ ପିଲାମାନଙ୍କୁ ସୁଇମିଂ ପୁଲକୁ ନେଇକି ଛାଡ଼ି ଦିଅନ୍ତି। ସେ ଅଲ୍ ଅଫ୍ ସଡନ୍ ସୁଇମିଂ ଜାଣିଯାଆନ୍ତି, because ସେ ସେମିତି ହିଁ ଆସନ୍ତି ବାହାରକୁ।
ହ୍ୟୁମାନ ବଡିଟା
ରେଡି ହେଇକି ଥାଏ, ରେଡି ଥାଏ। ତ ସେ ସ୍କିଲ୍, ହଁ, ସିକ୍ସ ସେନ୍ସର ଯୋଉ ସେନ୍ସ ଗୁଡାକ ଆମେ ଭୁଲି ଯାଉ, ସେମିତି ଗୋଟେ ସେନ୍ସ
ତାକୁ ଟିକେ training ଦରକାର। ଯେତେ ଲେଟ ରେ ଷ୍ଟାର୍ଟ କରିବା, ତ ସେଇଟା ଆଉ ଗୋଟେ ଆମର Minus ହେଇଯିବ।
ମାଇନସ୍ ହେଇଯିବ। ଡିକ୍ରିଜ ହେଇଯିବ। ତ ସେଇ ସ୍କିଲ୍ ଅଲରେଡି ଇନବିଲ୍ଟ। ତ ତାକୁ ସୃଷ୍ଟି ସେଇଟା ଆମେ ସେମିତି ହିଁ ଏନ୍ଜୟ କରିବା ଦରକାର, ସ୍ପୋର୍ଟସ ହଉ କିମ୍ବା ନେଚରକୁ ହଉ, ଏଇ ଅର୍ଥକୁ ହଉ।
ତ ସୁଇମିଂ କୁ ନେଇକିରି ମୋର ଗୋଟେ ବହୁତ ମାନେ ଭଲ ଏକ୍ସପିରିଏନ୍ସ କହିପାରିବି ଆଉ ମାନେ ଚାଇଲ୍ଡହୁଡ ମେମୋରିଜ ବି କହିପାରିବି। ମୋର ମନେ ଅଛି ଆଜି ବି, ଯେତେବେଳେ ଆମେ ମାନେ ବହୁତ ଛୋଟ ହେଇଥିଲୁ, କ୍ଲାସ 1, 2 ପଢୁଥିଲୁ, ମାନେ ସ୍କୁଲର ଦିଟା ସିଫ୍ଟ ଥାଏ, morning shift, day shift. Day shift ବି ହେଇନଥିଲା, ପୁରା ବର୍ଷା ହଉଥିବ ପୁରୀରେ, ମାନେ ପ୍ରବଳ ବର୍ଷା ହଉଥିବ। ସେ ବର୍ଷାରେ ଥରି ଥରିକିରି ଆମକୁ ଆମ ବାବା ନେଇକିରି ଯିବେ। ପୁରୀ ଗୋଟେ ବହୁତ ଭଲ ଜାଗା, ଆଖେଡ଼ାର ଗୋଟେ କଲଚର ଥାଏ। ଆଉ ମାନେ ଯୋଉମାନେ ମନ୍ଦିର ପାଖାପାଖି ଯୋଉମାନେ ରୁହନ୍ତି, କେତେ ମାନେ ତାଙ୍କର ଗୋଟେ ଦିନଚର୍ଯ୍ୟା ଭିତରେ ଗୋଟେ ଜାଗାର ଗୋଟେ ଟାଇମିଂ ଥାଏ, ଆଇଦର ମର୍ଣ୍ଣିଂରେ ନହେଲେ ଇଭିନିଂରେ ଜାଗାକୁ ଯାଇକି ଟିକେ ବୁଲିକି ଆସିବେ। ମୋର ସେଇ ଟାଇମିଂଟା ଥିଲା ପିଲାବେଳୁ। ଗୋଟେ ଭୋର, ବଡି ଭୋର ବୋଲି ଆମେ ଗୋଟେ ୱାର୍ଡ ୟୁଜ କରୁ, ମାନେ ଯୋଉଟା ଆମେ ସନରାଇଜ ର ପୂର୍ବ ଟାଇମଟାକୁ ବୋଲି କହୁ। ସେଇ ଟାଇମରେ ଯାଇକି ଗୋଟେ ପୋଖରୀ ଗାଧୁଆ ହୁଏ। ଆଉ ସେତେବେଳେ ମୋର ମନେ ଅଛି, ମାନେ ବର୍ଷା, ଶୀତ, ଖରା କିଛି ବି ମାନେ ବାବା ମାନନ୍ତିନି। ନୂଆ ନୂଆ ଆମକୁ ଡର ଲାଗେ, ବାବା ନେଇକି ପୋଖରୀରେ ଫୋପାଡ଼ି ଦେବେ। ଦି ତିନି ଥର ଆମେ ବୁଡା ବି ଖାଇଛୁ ପୋଖରୀରେ, କିନ୍ତୁ ତାପରେ ବୁଡି ବୁଡିକି ଶିଖିଲୁ। କିନ୍ତୁ ଏଇଟା ଗୋଟେ ବହୁତ ବଢିଆ ସ୍କିଲ୍ ଆଉ ଲାଇଫ ସେଭିଂ ସ୍କିଲ୍। ମୁଁ ତ କହିବି ଯେ ଯେମିତି ଗୋଟେ ମଣିଷ ପାଇଁ ଚାଲିବାଟା ନିହାତି ଦରକାର, ଜରୁରୀ, ହାତରେ ଖାଇ ଜାଣିଥିବା ନିହାତି ଜରୁରୀ, ସୁଇମିଂ ଶିଖିବାଟା ବି ସେତିକି ଇମ୍ପୋର୍ଟାଣ୍ଟ ଗୋଟେ ଲାଇଫରେ। ତ ଆମେ ମାନେ ହେୟଜ୍ଞାନ କରିକି ରହିଯାଉ ଲାଇଫରେ, କିନ୍ତୁ ଏତିକି ଗୋଟେ ମଣିଷର ଜୀବନକୁ ବଞ୍ଚେଇ ଦଉ। କେତେବେଳେ ବି ଇନସିଡେଣ୍ଟ ହେଇଯିବ, ଆପଣ ଜାଣି ହିଁ ପାରିବେ।
100%।
ପାଣି ଭିତର ଲାଇଫଟା ଗୋଟେ ଅଲଗା ପ୍ରକାରର। ସେଇଟାକୁ ଏନ୍ଜୟ କରିବା ପାଇଁ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ଯାହାକୁ ସ୍କୁବା ଡାଇଭ ବୋଲି ଗୋଟେ ତାର ସେଇଟାକୁ କଣ ସ୍ପୋର୍ଟସରେ ଯିବ ନା କଣ ଯିବ ସେଟା?
ସ୍କୁବା ଡାଇଭିଂ। It's activity.
Water activity.
ହଁ, ଏଇଟା ଗୋଟେ ଆକ୍ଟିଭିଟି।
ତ ସ୍କୁବା ଡାଇଭ ଆମର ମୁଁ ଦେଖିଛି ଗୋଆରେ ହଉଛି, ପୁରୀରେ ହଉଛି ଆମର ସ୍କୁବା ଡାଇଭ?
ନା, ପୁରୀରେ ପୁରୀ ଓସେନଟା ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର 100% ହେଇପାରୁନି।
ବିଚରେ ହଉଛି। ହେଇପାରିନି।
ବଟ୍ ତାର ସ୍କୋପ ଅଛି। ପୁରୀ ମୁଁ ତ ଯେତିକି ମାନେ ଡାଇଭ୍ କରିଛି ଆମ ପୁରୀ ସମୁଦ୍ରରେ, ଗୋଟେ ଗୋଟେ ଜାଗାରେ ପୁରା ଡଙ୍ଗା ଗୁଡାକ, ସିପ୍ ଗୁଡାକ ଭାଙ୍ଗିକି ପଡିଛି, ଯୋଉଟା ଆମେ ଲୋକେଟ GPS ମାରିକି ରଖିଛୁ। ବହୁତ ଥର ମୁଁ ଡାଇଭ୍ ବି କରିଛି। ବହୁତ ଭଲ ପ୍ଲେସ୍। ପଣ୍ଡିଚେରୀରେ ହଉଛି, ଗୋଆରେ ହଉଛି, ଆନ୍ଧ୍ରପ୍ରଦେଶରେ ବି କିଛି କିଛି ଜାଗାରେ ଷ୍ଟାର୍ଟ ହେଇଯାଇଛି, ଆଣ୍ଡାମାନରେ ହଉଛି ଇଣ୍ଡିଆରେ। ତ ଆମ ପୁରୀ ବିଚ୍ ବି ଷ୍ଟାର୍ଟ କରିପାରିବା। ସ୍କୋପ ଅଛି, ବହୁତ ଭଲ ସ୍କୋପ ଅଛି।
ତ ଏଇଟା ତ ଗୋଟେ ମାନେ ପର୍ଯ୍ୟଟନ ପାଇଁ, ଟୁରିଜିମ ପାଇଁ ବହୁତ ବଢିଆ ଅପରଚୁନିଟି।
ମାନେ 100% ରାଇଟ୍ ଅପରଚୁନିଟି।
ତ ୟା ପାଇଁ ଫାଷ୍ଟ ଏଫର୍ଟ କିଏ ନବା ଦରକାର? ମାନେ ଗଭର୍ଣମେଣ୍ଟ ନବା ଦରକାର ନା କିଏ ଷ୍ଟାର୍ଟ କରିବା ଦରକାର?
ମୁଁ ତ କହିବି କମ୍ୟୁନିଟି ନେବା ଦରକାର। କାହିଁକି?
ନେବା ଦରକାର।
କାହିଁକି? ଏହାର ରିଜନ ହେଲା ଦି ସାଇଡର ଫାଇଦା ଅଛି। ଫାର୍ଷ୍ଟ ଅଫ ଅଲ୍, ଯୋଉ ଫିସରମ୍ୟାନ କମ୍ୟୁନିଟି ଅଛନ୍ତି, ତାଙ୍କର ଫିସିଂର ଯୋଉ ମାତ୍ରାଟା କମି କମି ଯାଉଛି। ତାଙ୍କୁ ଟିକେ ନ୍ୟୁ ଷ୍ଟାଇଲର ଆଙ୍ଗେଲଟାକୁ Earning source accept କରିବାର ଅଛି।
Earning source.
ତ କେମିତି ହବ? ଆଜିକାଲି ଗୋଟେ ଭଲ ଫିସିଂର ଟେକ୍ନୋଲୋଜି ବଢିଛି, ଯାହାକୁ ଆମେ କେଜ୍ ଫାର୍ମିଂ କହୁ। ତ କେଜ୍ ଫାର୍ମିଂ ଯଦି ଇନଷ୍ଟଲ କରାଯାଏ।
Explain କରିବା ସେଇଟା।
କେଜ୍ ଫାର୍ମିଂ କ'ଣ? ଗୋଟେ କେଜ୍ ଫାର୍ମିଂର ସିଷ୍ଟମଟାକୁ ମୁଁ ଏମିତି ଏକ୍ସପ୍ଲେନ କରିବି। ଏକୋରିୟମ ଭିତରେ ମାଛ ଛାଡୁଛୁ, ରାଇଟ୍? ସେମିତି ଗୋଟେ ନ୍ୟାଚୁରାଲ କାଲାମିଟିସ୍, ଯେମିତି ମାଛ ଗ୍ରୋ ହବ ଓସିଆନରେ, ସେମିତି ଗୋଟେ ଟାଇପ ଅଫ ଏକୋରିୟମ ତିଆରି ହବ, ବଟ୍ ନେଟ୍ରେ, ଜାଲରେ ତିଆରି ହବ। ତାକୁ ଫ୍ଲୋଟିଂ ଡିଭାଇସ୍ ଦିଆହେଇକି ମସ୍ତ ମାରେ ଗୋଟେ ରାଉଣ୍ଡ ସ୍କେଲର ଗୋଟେ ନେଟ୍ଟା ପକେଇବେ ପାଣିରେ। ତା ଭିତରେ ଯାହା ବି ମାଛ ସିଜନାଲ, ସେ ମାଛର ମିନିସ୍ ଗୁଡାକ ତା ଦେହରେ ଛାଡ଼ିବେ, ଛୋଟ ଇଏ ଗୁଡାକ, ଫିସ୍ ମାନଙ୍କୁ। ତ ତାକୁ ଗ୍ରୋ କରିବେ, ତାକୁ ଫିଡିଂ ଦେବେ। ତ ଏଇଟା ନ୍ୟାଚୁରାଲ ପ୍ରୋସେସରେ ହୁଏ ଯେହେତୁ ସେ ନ୍ୟାଚୁରାଲ ଏନଭାୟରନମେଣ୍ଟ।
ଏନଭାୟରନମେଣ୍ଟ କ୍ରିଏଟ।
ତ ଫିସ୍ କେଜ୍ ଫିସିଂ ଫାର୍ମଟା ଆମେ ପକେଇଲୁ, ଫିସରମ୍ୟାନ ମାନେ ପକେଇବେ। ତାର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତା ଦେହରେ ଭଲ ସପୋର୍ଟ ବି ମିଳୁଛି। ତ ଟୁରିଷ୍ଟ ମାନେ କେମିତି ସେଠି ଫାଇଦା ଜାଣିବେ? ଯେହେତୁ ଆମେ ଗୋଟେ ବଲ୍କ ଅଫ୍ କେଜ୍ ପକେଇଛୁ, ଅଲରେଡି ସେଇଠି ମାଛ ଅଛନ୍ତି, ତାଙ୍କୁ ଟୁରିଷ୍ଟ ମାନଙ୍କୁ ନେଇକି ଆମେ ସ୍ନର୍କଲିଂ କରେଇବା। ସ୍କୁବା ଡାଇଭିଂ ତ ଆଡଭାନ୍ସଟା। ଲାଇଫ ଜ୍ୟାକେଟ ପିନ୍ଧେଇକି, ଗଗଲ୍ସ ଆଉ ପାଇପ୍ ଏମିତି ବାହାରିଥିବ, ଇନହେଲ୍ ଏକ୍ସହେଲ୍ ହଉଥିବ ଇଜିଲି। ଆମ life guard already bathing attendant, ଠିକ ଅଛି, ନୋଳିଆ ମାନେ ଜାଣିଥିବ, ନେଇକି ଗାଧେଇ ଦିଅନ୍ତି। ତ ସେମାନେ ଆରାମସେ ନେଇକି ଯିବେ, ସେଇଠି ଦେଖେଇବେ ମାଛ ଗୁଡାକ, ଯୋଉ ମାଛ ଅଛନ୍ତି ତାକୁ ତାର ଆଖପାଖ ବି ଛୋଟ ଛୋଟ ମାଛ ଆସିବେ, ଦେଖିପାରିବେ। ତା ସହିତ ସେ ଯଦି ଚାହିଁବେ ଆଉ ଟିକେ ଡେପ୍ଥକୁ ଯିବା ପାଇଁ, ତ ଆର୍ଟିଫିସିଆଲ ରିଫ୍ ଇନଷ୍ଟଲେସନ ଆଜିକାଲି ଚାଲିଛି। ଆର୍ଟିଫିସିଆଲ ରିଫ୍ ଇନଷ୍ଟଲେସନ ଭିତରେ, ପାଣି ଭିତରେ କଲୋନୀ ତିଆରି କଲେ ଅଟୋମେଟିକ ଭଲ ଭଲ ମାଛ ସେଠିକି ଆସିବେ, ରହିବେ। ତ ଏଇଟା ଆମେ ଜାଣିଛୁ କେମିତି ହବା ଦରକାର, ଆଉ କମ୍ୟୁନିଟି ଭିତରେ ଟିକେ ଆୱେରନେସ୍ ସ୍ପ୍ରେଡ କରିବା, ତ ଏଇଟା ବହୁତ ଭଲ ଅର୍ନିଂ ସୋର୍ସ ହବ। ବହୁତ ସାରା ଟୁରିଜିମ ବି ଡେଭଲପ ହବ। ଟୁରିଜିମ ବି ଯାଇକି ଦେଖିବେ ଯେ କହି ପୁରୀ ବି ଏମିତି ଅଲରେଡି ଷ୍ଟାର୍ଟ ହେଇଯାଇଛି ସ୍ନର୍କଲିଂ, ଡାଇଭିଂ ବଗେରା, ଯୋଉଟାକି ରିଏଲି ମାଛ ଦେଖିପାରିବେ ଆଉ ଫିସରମ୍ୟାନ ବି ଫାଇଦାରେ ରହିବେ।
ତ ଆପଣ ଏବେ କହିଲେ ଯେ ଆର୍ଟିଫିସିଆଲ ରିଫ୍ ଗୋଟେ କ୍ରିଏଟ କରିହବ, କଣ ସେଇଟା ଆର୍ଟିଫିସିଆଲ?
ଆର୍ଟିଫିସିଆଲ ରିଫ୍ ହେଲା ଯୋଉ ଦେଖ, ଆଜିକାଲି ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି, ପାଣିର ସ୍ଥିର, ପାଣିର ଟୋଟାଲ କଣ୍ଡିସନ ଭଲ ରହୁନି, ତ କଣ ହୁଏ ନା ମାଛର ବୃଦ୍ଧିଟାକୁ କମିଯାଏ। ଆଉ ଇଲିଗାଲ ଫିସିଂ, ଯୋଉ ଟ୍ରଲର ଗୁଡାକ ଆସନ୍ତି, ଫିସିଂ କରନ୍ତି, ପୁରା ଟୋଟାଲ ସ୍ୟାଣ୍ଡ ବିଡ୍, ମାନେ ବିଡ୍ ତଳୁ ପୁରା ଘୋଷାଡ଼ି ନେଇ ପଳାନ୍ତି ସବୁ। ତା ଫଳରେ କଣ ହୁଏ ନା ମାଛର ଯୋଉ life cycle, under water life ସାଇକେଲଟା ଖରାପ କରିଥାଏ।
ଖରାପ ହେଇଯାଏ।
ତ ତା ପାଇଁ ଆର୍ଟିଫିସିଆଲ ରିଫ୍, ଯେମିତି କଂକ୍ରିଟର ବ୍ଲକ୍ସ ପକେଇବା, ଆଇରନର ବଡ଼ ଭଲ ଭଲ ସ୍କଲ୍ପଚର୍ସ ପକେଇବା, ଗୋଟେ ଭଙ୍ଗା ଟ୍ରଲରଟାକୁ ନେଇକି ସିଙ୍କ କରିଦେବା, ହେଲେ କଣ ହବ ନା ଗୋଟେ ଜାଗାରେ ବହୁତ ଗୁଡିଏ ମାଛ ଏକାଠି ହେବା ଷ୍ଟାର୍ଟ କରିବେ, because ସମୁଦ୍ରରେ ମାଛ ଇଆଡ଼େ ସିଆଡ଼େ ବୁଲନ୍ତି, ତାଙ୍କୁ ଗୋଟେ କଲୋନୀ ମିଳିବ ସେଠି, ଆଲଗି ତାଙ୍କ ପାଇଁ ଖାଇବା ଅଟୋମେଟିକ, ଏଇଟା ମାନେ ନ୍ୟାଚୁରାଲି ସେଟା ହୁଏ। ତ ଖାଇବା ପାଇଁ ଆସନ୍ତି। ଛୋଟ ମାଛ ଆସିଲା ମାନେ ତାକୁ ବଡ ମାଛ ଖାଇବା ପାଇଁ ଆସିବ, ସେଇ ମାଛକୁ ଖାଇବା ପାଇଁ ଆଉ ଗୋଟେ ମାଛ ଆସିବ, ସେ କଲୋନୀକୁ ରଖିବା ପାଇଁ ଆଉ ସେ ଅଟୋମେଟିକ ସବୁ ପଳେଇ ଆସନ୍ତି। ସେଇଟା 3 ଟୁ 4 ମନ୍ଥର ଗୋଟେ ସାଇକେଲ ଥାଏ। ତାକୁ ଯଦି ୱେଲ୍ ମେଣ୍ଟେନ୍ କରିବା, ଗୋଟେ ଅଣ୍ଡର ୱାଟର କଲୋନୀ ଆମେ ତିଆରି କରିପାରିବା, ଯୋଉଟାକି ଆମେ କହୁ ଆର୍ଟିଫିସିଆଲ ରିଫ୍।
ଆମର ଗୋଟେ ଫିସ୍ କୁ ନେଇକିରି ଗୋଟେ ବଢିଆ ନିମୋ ଗୋଟେ।
ନିମୋ ମୁଭି, ହଁ।
ସେଟା ତ ଆମ ଚାଇଲ୍ଡହୁଡ ମେମୋରିରେ ବି ଯିବ।
ନିମୋ ମୁଭିଟା ଯୋଉ ଦେଖିବ, ସେ ମାଛଟା, ସେଇ ମାଛ ହେଲା କୋରାଲ ରିଫ୍ ପାଖରେ ଥାଏ। ସେମିତି ଯଦି ଆମେ କୋରାଲ ରିଫ୍ କୁ ଡେଭଲପ କରିବା, ଅଟୋମେଟିକଲି ସେ ସବୁ ଅଟୋମେଟିକଲି ପଳେଇ ଆସିବେ। ଏଇଟା it's a system, ଏଇଟା ନେଚରର ଗୋଟେ ଇଏ। କେମିତି ଆସିବେ, କଣ ଆସିବେ, ଅଟୋମେଟିକ ପଳେଇ ଆସିବେ। ସେ ତାର ସିଷ୍ଟମ ହିଁ ଡେଭଲପ କରିଦବ ନିଜକୁ ନିଜେ।
ତ ନ୍ୟାଚୁରାଲ ଜିନିଷ ସବୁ ଭଗବାନଙ୍କର ସୃଷ୍ଟି।
ସୃଷ୍ଟି।
ମହାପ୍ରଭୁଙ୍କର, ମାନେ ତାଙ୍କର ୱାର୍ଲଡରେ ଆମେ ଅଛୁ, ଆମକୁ ବି ସେ ସୃଷ୍ଟି କରିଛନ୍ତି। ତ ଆମେ ଜଷ୍ଟ ତାଙ୍କର ମାନେ ଏଇ ସୁନ୍ଦରତାପୂର୍ଣ୍ଣ ଦୁନିଆକୁ ଆମେ ଖରାପ କରୁଛୁ। ତାକୁ ତ ଭଲ କରିପାରୁନେ, ତାକୁ ଖରାପ କରୁଛେ।
100% ଖରାପ କରିଦବୁ।
ମାନେ ଆଜିକା ଡେଟରେ ବହୁତ ମାତ୍ରାରେ ଆମେ ଦେଖୁଛେ ଯେ ବିଚ୍ ର ପାଣି ସହିତ ସବୁ ଯୋଉ ରୋଡ ର ଡ୍ରେନ୍ ଗୁଡା ସବୁ କନେକ୍ଟେଡ କରିଦଉଛନ୍ତି, ଯାହା ଫଳରେ କି ଆମର ବି ସେଇ ଅଣ୍ଡର ୱାଟର ଲାଇଫ ସର୍କଲ ଟା ଖରାପ ହଉଛି। ଆହୁରି ବି ଗୁଡାଏ ପରିବେଶ।
ପ୍ଲାଷ୍ଟିକ ଯେମିତି ଆପଣମାନେ ଶୁଣିଥିବେ ଯେ ପ୍ଲାଷ୍ଟିକର ୟୁଜ କରନି, ବିଚ୍ ପ୍ଲାଷ୍ଟିକଟା ପକାଅନି।
ବିଲକୁଲ କରିବା କଥା ନୁହେଁ।
ସେ ପ୍ଲାଷ୍ଟିକଟା ଟୋଟାଲ ଅଣ୍ଡର ୱାଟର ଲାଇଫ।
ଏବେ ଗୋଟେ ବହୁତ ବଢିଆ ଖୁସି ଖବର ମୁଁ ଦେଖିବାକୁ ପାଇଲି ଯେ ଆମର ବ୍ଲୁ ଫ୍ଲାଗ ବିଚ୍ ଟା ମାନ୍ୟତା Best beach In the world.
ମାନ୍ୟତା ପାଇଛି। Beaches. ମାନ୍ୟତା ପାଇଛି, ରାଇଟ୍।
ଏଇଟା ଆମ ଓଡ଼ିଶା ପାଇଁ ଆଉ ପୁରୀ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ଗୌରବର ବିଷୟ। ଆଉ ଗଭର୍ଣମେଣ୍ଟ ବିଚ୍ ର ପର୍ଯ୍ୟଟନ ବଢେଇବା ପାଇଁ ଆହୁରି ବି ଟିକେ ଏଫର୍ଟ ଦେବା ଦରକାର। ଆଉ ଯୋଉ ଆମର ଫିସରମ୍ୟାନ କମ୍ୟୁନିଟି ମାନେ ରହିଛନ୍ତି, ଯୋଉ ଲାଇଫ ଗାର୍ଡ କମ୍ୟୁନିଟି ରହିଛନ୍ତି, ସେମାନଙ୍କ ଟିକେ ସ୍କୋପ ବଢିଯିବ, ସେମାନଙ୍କର ଅର୍ନିଂର ସୋର୍ସେସ୍ ଆଉ ଟିକେ ବଢିଯିବ। ଏହା ପାଇଁ କାମ ହବା ଦରକାର କୋଉଠି ନା କୋଉଠି। ଯୋଉମାନେ ରହୁଛନ୍ତି ଆମର ଭାରତରେ, ସେମାନେ ରହୁଛନ୍ତି ବିଚେସ୍ ସାଇଟ୍ ଗୁଡାକରେ, ସେମାନେ ବା ଭାରତର ଅନ୍ୟାନ୍ୟ ଷ୍ଟେଟର ପର୍ଯ୍ୟଟକ ମାନେ ବି ଆସିପାରୁଛନ୍ତି ବିଚ୍କୁ। କିନ୍ତୁ ଆମେ ଇଣ୍ଡିଆକୁ ଯଦି ଗୋଟେ କମ୍ପାରିଜନ କରିବା ଦୁବାଇରେ, ତ ସେଠି କେମିତି? ସେଠି ତ ପୁରା ମରୁଭୂମି, ବଟ୍ ଆମେ ସେଠି ବି ଦେଖୁଛୁ ଯେ ଦୁବାଇରୁ ବହୁତ ସାରା ଆମେ ସୋସିଆଲ ମିଡିଆ କ୍ଲିପ୍ ଦେଖୁଛୁ, ସର୍ଫିଂ କରୁଛନ୍ତି, ଅନ୍ୟାନ୍ୟ ୱାଟର ସ୍ପୋର୍ଟସ ଗୁଡାକ ମେନି ମେନି କରୁଛନ୍ତି। ସେଟା କେମିତି ହଉଛି?
ମୁଁ ମୋ କଥା ପଚାରିବେ।
ଦୁବାଇରେ ଆକ୍ଚୁଆଲି ଅଛି ମାନେ?
ଶୁଣନ୍ତୁ, ଆରବିଆନ ଓସେନରେ ୱେଭ୍ସ ନଥାଏ। ଏଇଟା it's a flat ocean. ତ ଯେମିତି ଆମେ ଦେଖିବା ଯେ ପୁରା ୱିଦାଉଟ୍ ୱେଭ୍, ପୁରା ଏକଦମ ପ୍ଲେନ୍ ଓସେନରେ କୋଉ କୋଉ ଆକ୍ଟିଭିଟି କରାହବ? ସେଠି ଡାଇଭିଂ ଅଛି, ସେଠି ୱାଟର ସ୍କି ଅଛି, ମୋନୋସ୍କି ଅଛି, ଜେଟ୍ ସ୍ପୋର୍ଟସ ଅଛି। ବଟ୍ ସର୍ଫିଂଟାକୁ କରିବା ପାଇଁ ହେଲେ ଫ୍ଲୋ ସର୍ଫିଂ, ଯୋଉଟାକି ଆମେ ଆର୍ଟିଫିସିଆଲ ସର୍ଫିଂ ୱେଭ୍ ମେସିନ୍ ଗୁଡାକୁ ଇନଷ୍ଟଲ କରିକି ସେଠି ଫ୍ଲୋ ରାଇଡର ଟାଇପର ଆଡଭାନ୍ସ ଲେଭେଲରେ କରୁଛନ୍ତି।
ଆଡଭାନ୍ସ।
ବଟ୍ ୱେଭ୍ ଉପରେ କରିବା ଇମ୍ପସିବଲ, because Arabian ଓସେନରେ ୱେଭ୍ସ ନାହିଁ। ଯାହା ବି ଆମେ ଦେଖୁଛେ, ସ୍କାଇ ଡାଇଭିଂ ହେଲା, ଓସିଆନ ରାଇଡ୍ସ ହେଲା, ଜେଟ୍ ରାଇଡ୍ସ ହେଲା, ଅଣ୍ଡର ୱାଟର ସ୍କୁଟର୍ସ ହେଲା, ଓକେ, ସ୍କୁବା ଡାଇଭିଂ ହେଲା, ଯେତେ ଏକ୍ସପେନ୍ସିଭ ଆଡଭେଞ୍ଚର ସ୍ପୋର୍ଟସ ଆମେ ପାଇବା, ବଟ୍ ସର୍ଫିଂଟା ବହୁତ ଟଫ୍। ସେଥିପାଇଁ ସେମାନେ ଫ୍ଲୋ ରାଇଡର ମେସିନ୍ ଲଗାଉଛନ୍ତି ସେଇଠି।
Flow rider.
Flow ride, ହଁ। ମୁଁ ନିଜେ ଯାଇଛି ବହୁତ ଗୁଡ଼ିଏ କଣ୍ଟ୍ରିଜକୁ ସେଇଟାକୁ ଇନଷ୍ଟଲ୍ କରିବା ପାଇଁ। ସେଟା ଏକ୍ସଟ୍ରିମ୍ ଲେଭେଲ ସ୍ପୋର୍ଟସରେ କାଉଣ୍ଟ ହୁଏ, ଯେମିତି ଆମେ ଏକ୍ସପେନ୍ସିଭ ଆଉ ଜେଟ୍ ପ୍ୟାକ୍, ବ୍ୟାଙ୍ଗ ବ୍ୟାଙ୍ଗ ମୁଭିର ଋତିକ ରୋଶନ ଉଡ଼େ ଯୋଉଟା ପାଣି ବାହାରୁଥିବ, ସେଇ ଟାଇପର ଜେଟ୍ଟା ଲାଗିଥିବ।
ଏକ୍ସପେନ୍ସିଭ। ଆମ ବିଚରେ କରିହବନି?
କରିହବ, ବଟ୍ ଏକ୍ସପେନ୍ସିଭ, ଯୋଉଟା କି ଆମ ଟୁରିଷ୍ଟ, ଆମ କ୍ରାଉଡ ସ୍ପେଣ୍ଡ କରିବା ଟିକେ କଷ୍ଟ ହେଇଯିବ। ଯାହା ଯୋଉ ବି ଟୁରିଷ୍ଟ ଆସୁଛନ୍ତି, ସେଇଟା ନୁହେଁ କି ମାନେ ଆମେ ଏମିତି ଦେଖିପାରିବା, ଟୁରିଜମର ଗୋଟେ ସ୍ପେଣ୍ଡିଂ କରିବାର ଗୋଟେ ଲିମିଟ କାପାସିଟି ଥାଏ।
Capacity ଥାଏ।
ତ ଆମର ଏଇଠି ବହୁତ ଭକ୍ତମାନେ ଆସନ୍ତି, ବିଚ୍ ଟୁରିଜମର ଫ୍ଲୋଟା କମ୍ ଥାଏ। ତ ସେମାନଙ୍କର ମାଇଣ୍ଡ ସେଟ୍ ଥିବ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହୋଦଧିରେ ଗାଧେଇବୁ, 2 ଦିନ ଆମେ ଚିଲିକା ଗୋଟେ ଦିନ, ନନ୍ଦନକାନନ, ଭୁବନେଶ୍ୱର ସାଇଟ୍ ସିନ୍ ଟୁର୍ ଆଉ କୋଣାର୍କ ବୁଲି ଦେଇକି ଯିବୁ। ଆଉ ଯୋଉମାନେ ପର୍ଟିକୁଲାର ଆସନ୍ତି ବିଚ୍ ଆଣ୍ଡ ଆଡଭେଞ୍ଚର ପାଇଁ, ତାଙ୍କର ଅଲଗା ପ୍ରକାର ଥାଏ ପ୍ଲାନିଂସ୍ ଆଣ୍ଡ ପ୍ୟାକେଜେସ୍। ତ ସେମାନେ ଆଡଭେଞ୍ଚର ଉପରେ ଖର୍ଚ୍ଚ କରନ୍ତି।
ଗୋଟେ ଅଲିଭ ରିଡଲି, ଯୋଉଟା କି ଆମର ଗୋଟେ ୟୁନିକ୍ କଇଁଛ, ସେଇଟା ମୋଷ୍ଟଲି ଆମର ଓଡ଼ିଶାର ଏଇ ବେ ଅଫ୍ ବେଙ୍ଗଲର ବିଚେସ୍ ପାଖରେ ଦେଖାଯାଏନି। ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମି ଯାଉଛି।
କମିଯାଉଛି।
ତ ତାର ଗୋଟେ ବହୁତ ବଡ ରିଜନ ଯୋଉଟା କି ଆପଣ ଅଲରେଡି କହିସାରିଛନ୍ତି ଯେ ଇଲିଗାଲ ଫିସିଂ।
ଫିସିଂ।
ଆଉ କିଛି ତାର କାରଣ ଅଛି ଯୋଉଟା କି ଆମର?
ଶୁଣନ୍ତୁ, ଗୋଟେ ଅଲିଭ ରିଡଲିର ଲାଇଫ ସାଇକେଲ ବହୁତ ୟୁନିକ୍, ବହୁତ ଇଣ୍ଟରେଷ୍ଟିଂ। କାହିଁକି ୟୁନିକ୍, କାହିଁକି ଇଣ୍ଟରେଷ୍ଟିଂ? ଯଦି ଗୋଟେ ଅଲିଭ ରିଡଲେ ପୁରୀ ସମୁଦ୍ର କୂଳକୁ ଆସିକି ଅଣ୍ଡା ଦେଲା, ତାର ଯୋଉ ଛୁଆଟା ସିଏ ଯାଇକି ରିଟର୍ନ ବଡ ହେଇକି ସେଇଠି ହିଁ ନେଷ୍ଟିଂ କରିବା ପାଇଁ ଆସିବ। ଓକେ, ତ
ମାନେ ତାଙ୍କର ଯୋଉ ପ୍ୟାରେଣ୍ଟସ୍ ମାନେ ଯୋଉ ସ୍ପଟ ଟା ଚିହ୍ନି ସେଇଠିକି ଆସିବେ ଆଉ।
ରାଇଟ୍। ତ ଏଣ୍ଟାୟାର ତାଙ୍କ ଲାଇଫ ସାଇକେଲରେ କଣ କେମିତି କୋଉ କୋଉ ଜାଗାକୁ ଯାଇକି ଶ୍ରୀଲଙ୍କା ବର୍ଡର ଦେଇକି ପୁରା ଇଣ୍ଡିଆନ ଓସେନ ବୁଲିକି ଫେର ରିଟର୍ନ ଆସିବାଟା, ତ ସେଇ ମେମୋରି ସବୁ ନେଇକି ଆସିବେ। ତ ସେ ଜର୍ଣ୍ଣି ଭିତରେ କୋଉଠି ଇଲିଗାଲ ଫିସିଂ ହେଲା, କୋଉଠି ଫିସିଂ ବେଳେ ତାଙ୍କୁ ଭଲସେ ହ୍ୟାଣ୍ଡେଲ କରିହେଲାନି, ଫ୍ୟାନର ମାନେ ପ୍ରପେଲର ଲାଗିକି ଇଏ ହେଲା, ତ ଏସବୁ ଜିନିଷ ନା ମ୍ୟାଟର କରେ। ଓକେ, ସେଇ ଟାଇମରେ ଯଦି ତାଙ୍କୁ କିଛି ଡିଷ୍ଟର୍ବାନ୍ସ ହେଇଥିବ, ଦେନ୍ 100% ସେମାନେ ମରିଯିବାର ଚାନ୍ସେସ୍ ଅଛି। ଆଉ ସେମାନେ ରହିଲେ ହିଁ ଆମର ଓସିଆନ କ୍ଲିନ୍ ଆଣ୍ଡ ସୁସ୍ଥ ରହିବ। ଅଲିଭ ରିଡଲେ କଇଁଚ ଏମିତି ଗୋଟେ ପ୍ରାଣୀ ଯାହା ପାଇଁ ଅନ୍ୟ ମାନେ ମାଛ ଗୁଡାକ ବଞ୍ଚନ୍ତି, because jelly ଫିସ୍କୁ ଖାଏ। ତ ଜେଲି ଫିସ୍ ଯଦି ରହିବ, ତାର ସଂଖ୍ୟା ଯଦି ବଢିଯିବ, ମାଛର ଗ୍ରୋଥ କମିଯିବ, ମାଛର ଯୋଉ ଲାଇଫ ସାଇକେଲଟା ମାଡ଼ ଖାଇବ। ତ ଅଲିଭ ରିଡଲିଟା ଏତେ ଇମ୍ପୋର୍ଟାଣ୍ଟ ଓସିଆନ ପାଇଁ, ସମୁଦ୍ର ପାଇଁ।
ତ ଗୋଟେ ବଢିଆ ଟପିକ ଆମେ ଷ୍ଟାର୍ଟ କରିବା, ଜେଲି ଫିସ୍ ବୋଲି। ମାନେ ଏଇଟା ଗୋଟେ ୟୁନିକ୍ ଫିସ୍, ଆମେ ଜେଲି ଫିସ୍ ବୋଲି କହୁଛୁ। ନାଁଟା ବି ୟୁନିକ୍ ଲାଗୁଛି। ଆଉ ସେ ଆକ୍ଚୁଆଲି ଯୋଉମାନେ ଜେଲି ଫିସ୍ ଦେଖିଥିବେ ଜାଣିପାରିବେ, ଯୋଉମାନେ ନ ଦେଖିଥିବେ କେବଳ ମ୍ୟାକ୍ସିମମ୍ ଲୋକ ମୁଁ ଯାହା ଭାବୁଛି ଜେଲି ଫିସ୍ ବୋଲି କେବଳ ଶୁଣିଥିବେ, ଦେଖିଥିବେ ବହୁତ କମ ଲୋକ। ତ ଜେଲି ଫିସ୍ ଟା ଗୋଟେ ଲୋକଙ୍କ ମନରେ ଭୟ ବି ଥାଏ ଯେ ଦେହରେ ଲାଗିଗଲେ ଦେହ କୁଣ୍ଡେଇ ହବ, ବା ଜେଲି ଫିସ୍ ର ଆକାରଟା କେମିତି?
ଜେଲି ଫିସ୍ ଗୋଟେ ନା ଯାହା ଯୋଉଥିରେ ବହୁତ ଗୁଡ଼ିଏ ପିସେସ୍ ଅଛି।
ସେଟା ଫିସ୍ ବୋଲି କୁହାଯାଉଛି, କିନ୍ତୁ ଆକ୍ଚୁଆଲି ସେଟା ଫିସ୍ ନୁହଁ। ସମସ୍ତେ ଗୁଗଲରେ ସର୍ଚ୍ଚ କର, ଯୋଉମାନେ ନ ଜାଣିଛନ୍ତି, ଜେଲି ଫିସ୍ ବୋଲି କୁହାଯାଉଛି, କିନ୍ତୁ ସେଟା ଆକ୍ଚୁଆଲି ତାର ଆକାରଟା ଫିସ୍ ଭଳି ନଥାଏ।
ଆମ ଓସେନରେ, ଆମ ମାନେ ବେ ଅଫ ବେଙ୍ଗଲ ରେ ଯୋଉ ଜେଲିଫିସ୍ ଗୁଡାକ ମିଳେ, ତା ଦେହରେ ଆମର ବ୍ଲୁ ବବଲ ଆଉ ବକ୍ସ ଜେଲିଫିସ୍, ତାପରେ ନର୍ମାଲ ଜେନ୍ୟୁନ୍ ଜେଲିଫିସ୍, ଦି ଚାରି ପ୍ରକାର ଜେଲିଫିସ୍ ଯୋଉଟା କି କୂଳକୁ ଲାଗନ୍ତି। ତା ଭିତରେ କୋଉଟା ଡେଞ୍ଜର? ସବୁ ଜେଲିଫିସ୍ର ଷ୍ଟିଙ୍ଗ ସେତେ ଷ୍ଟ୍ରଙ୍ଗଲି ଇଫେକ୍ଟ ହୁଏନି, ବଟ୍ ଗୋଟେ ଗୋଟେ ଜେଲିଫିସ୍ ଥାଏ, ବ୍ଲୁ ବବଲ ମୁଁ ଯେମିତି କହିଲି, ମ୍ୟାନ୍ ଅଫ୍ ୱାର ତାକୁ କହନ୍ତି। ସେଟା ଦେଖିବେ, ୱାନ୍ସ ଲାଗିଲା ମାନେ ତାର ପେନ୍ 24 ଆୱାର୍ସ ରହିବ। ତା ପାଇଁ କିଛି ମେଡିସିନ ହିଁ ନାହିଁ।
ରାଇଟ୍, କାରଣ ଆମେ ଦେଖିଥିଲେ ଗୋଟେ ଇନସିଡେଣ୍ଟ ହେଇଥିଲା, ମୋର ମନେ ଅଛି, ଇକୋ ତ ସେମିତି ଜଣେ ଗେଷ୍ଟଙ୍କ ଦେହରେ ଗୋଟେ ଜେଲି ଫିସ୍ ଲାଗିଯାଇଥିଲା।
ଇକୋ ରିଟ୍ରିଟ୍ରେ।
ସେ ଗୋଟେ ସେମିତି ଗୋଟେ 24 ଘଣ୍ଟା 48 ଘଣ୍ଟା ପାଖାପାଖି କୁଣ୍ଡେଇ ହେଇକି ତା ପିଠି ଫିଠି ପୁରା
ବହୁତ ପେନ୍ ହବ, ଆଇସ୍ ପେନ୍ ହବ।
ଆଖି ପାଖି ଫୁଲିଯିବ ପୁରା ଦେହ।
ପୁରା ଏକଦମ ରାଇଟ୍।
ତ ଯୋଉମାନେ ବିଚ୍ ରେ ଗାଧେଇବା ପାଇଁ ଆସୁଛନ୍ତି, ଟିକେ ସେସବୁ ଜିନିଷ ପ୍ରତି ଆୱାରନେସ୍ ରହିକିରି ରଖିକି
ସେଇଟା ବି ୟୁଜଲି ସବୁ ଟାଇମ ଆସେନି।
ଆସେନି।
ତାର ଗୋଟେ ସିଜନ ଅଛି, ୱିଣ୍ଡ ଅଛି।
କିନ୍ତୁ ଜେଲି ଫିସ୍ ଟା ବି ଗୋଟେ ବିଚ୍ ର ଯୋଉ ଲାଇଫ ସର୍କଲ ଯୋଉଟା ଆମେ କଥା ହଉଥିଲେ, ତା ଭିତରେ ଗୋଟେ ଭାଇଟାଲ ରୋଲ ପ୍ଲେ
ରୋଲ play କରେ, ରାଇଟ୍। ସେଇଟା ଆକ୍ଚୁଆଲି କ'ଣ ନା, ସେ ନିଜେ କୋଉଠି ଡାଇରେକ୍ସନ ଚେଞ୍ଜ କରିପାରନ୍ତି। ସେ ୱିଣ୍ଡ ଆଉ କରେଣ୍ଟ ସହିତ ମୁଭ୍ କରନ୍ତି, ରାଇଟ୍? ତ ୱିଣ୍ଡ ଆଉ କରେଣ୍ଟ ଯଦି କୂଳକୁ ହେଇଗଲା, ସେ ଆରାମସେ ଡିପ୍ ସିରୁ କୂଳକୁ ଲାଗିବେ। ସେଇ ଟାଇମରେ ଯଦି ଲୋକ ଗାଧାନ୍ତି, ହଁ, ତାର କ'ଣ ଫାଷ୍ଟ ଏଡ୍ ଆମେ କହିପାରିବା, ଭିନିଗର ଇନଷ୍ଟାଣ୍ଟ ଯଦି ପକଉଛେ, ତାହେଲେ ପେନ୍ ରିଲିଫ ହେଇଯିବ। ଇନଷ୍ଟାଣ୍ଟ ଯଦି ଭିନିଗର ପକଉଛେ। ତ ବିଚ୍ରେ ତ ବହୁତ କମ୍ ଲୋକ। ମୁଁ ଯଦି ପେଟ୍ରୋଲିଂ ପାଇଁ ଯିବି, ଡ୍ୟୁଟି ରହିବି, ତ ମୁଁ ଛୋଟ ଭିନିଗର ବୋଟଲ ନେଇକି ଯାଏ। ମୁଁ ଜାଣିଛି ଏଇ ସିଜନରେ ଜେଲିଫିସ୍ ଆଟାକ୍ ହବ। ଷ୍ଟିଙ୍ଗରେ ଆଟାକ୍ ପାଇଁ ସେମିତି ଗରମ ପାଣିରେ ଯଦି ଆମେ ଗୋଡ଼ ରଖିଦେବା, ଆମେ ଯାକୁ ଶଙ୍ଖଚ ମାଛକୁ, ଏଇ ମଝିରେ ବହୁତ ସେମିତି କେସ୍ ଆସିଥିଲା। ସେ ପାଣି ଯୋଉ ଚେଞ୍ଜେସ୍ ହବ ନା, ଟେମ୍ପରେଚର ଚେଞ୍ଜ ହବ, ସେ ଅଟୋମେଟିକ ପଳେଇ ଆସିବେ। ତାକୁ ତ ଆମେ ରଖିପାରିବାନି। ତ ଲୋକ ଯୋଉ ଗାଧାନ୍ତି, ସେ ଜାଣିପାରନ୍ତିନି, ଷ୍ଟିଙ୍ଗରେ ଉପରେ ଗୋଡ଼ଟା ପକେଇଦେବେ, ସଟକିନା ସେ କଣ୍ଟା ତାରେ ମାରିଦବ। ତ ଏମିତି ସବୁ କେସେସ୍ ହୁଏ ବିଚ୍ରେ, ୟୁଜୁଆଲି ହୁଏ ସେଟା।
ତ ଯେହେତୁ ଆମ ପାଖରେ ଅଛନ୍ତି ସନ୍ ଅଫ୍ ଓସେନ୍, ତ ସମୁଦ୍ର ବିଷୟରେ ଯାହା ଯାହା ସବୁ ଅଜଣା କଥା ରହିଛି, ଆମେ ତାଙ୍କୁ ପଚାରିବା ଏବଂ ତାଙ୍କଠୁ ପଚାରିକି ଜାଣିବା। ଏବେ ଭେରି ରିସେଣ୍ଟଲି ଗୋଟେ ବହୁତ ଗୋଟେ ନ୍ୟୁଜଟେ ଭାଇରାଲ ହେଇଥିଲା। ଗୋଟେ ଆକ୍ଚୁଆଲି ବିଚ୍ କୁ ଦେଖିକିରି ଲୋକମାନେ ଆର୍ଥର ଯୋଉ ସ୍ଥଳଭାଗର ପରିସ୍ଥିତିଟାକୁ ଆଉ ତାର କେତେ ସେଇଟା ସିକ୍ୟୁର ଅଛି, ସେଇଟାକୁ ସେ ମାପ ମାନେ ବିଚ୍ ସମୁଦ୍ରଟା ହେଲା ସ୍ଥଳଭାଗର ମାପଦଣ୍ଡ ବୋଲି ଆମେ କହିପାରିବା। ସମୁଦ୍ର ଲେବୁଲ ବଢିଗଲା ତ ସ୍ଥଳଭାଗ ପ୍ରତି ଖତରା ଅଛି, କୋଉଠି ନା କୋଉଠି ଗ୍ଲୋବାଲ ୱାର୍ମିଂ ହଉଛି, ତା ପଛରେ ବହୁତ ସାରା ରିଜନ ଅଛି। ସେମିତି ଗୋଟେ ଆମେ ଦେଖିଥିଲେ ବାଲେଶ୍ୱର ନା କୋଉଠି ଆଣ୍ଡାମାନ ଗୋଟେ ବିଚରେ ନା କେରଲା, ଏମିତି ଗୋଟେ କୋଉଠି ଗୋଟେ, ମୋର ଏକ୍ଜାକ୍ଟଲି ଲୋକେସନଟା ମନେ ପଡୁନି, ପୁରା ବିଚ୍ କୂଳରେ ଲକ୍ଷ ଲକ୍ଷ ମାଛ ଆସିକିରି ସମୁଦ୍ର କୂଳରେ ପଡିଥିଲେ। ସେମାନେ ଜାଣିଶୁଣି ବିଚ୍ ର ବାହାରକୁ ଜମ୍ପ କରୁଥିଲେ, ଯେମିତି ତାଙ୍କର ପାଣିରେ ରହିବା ପାଇଁ ସତରେ ଇଚ୍ଛା ନାହିଁ।
ନା, ସେମିତି ତାର ରିଜନ ସେଇଟା ନୁହେଁ। କଣ ହୁଏ ନା, ଯୋଉ ମାଛ ଗୁଡାକ ହଁ, ଅଛି।
ଜାଣିଛନ୍ତି ଏଇ ନ୍ୟୁଜ ଉପରେ ଆୱେର? କଣ ପାଇଁ ସେମିତି?
ଶୁଣନ୍ତୁ, ଆକ୍ଚୁଆଲି କଣ ହୁଏ କି ଏଇସବୁ ଜିନିଷରେ ଲୋକ ଆୱେର ନାହାନ୍ତି, ରାଇଟ୍? ତ ସୋସିଆଲ ମିଡିଆରେ ବହୁତ କିଛି ଭିଡିଓସ୍ ଭାଇରାଲ ହୁଏ। ତ ତାର ଆକ୍ଚୁଆଲି ରିଜନ ମୁଁ କହୁଛି। ନର୍ମାଲି ବି ମାଛ କୂଳକୁ ପଳେଇ ଆସନ୍ତି। କାହିଁକି ଆସନ୍ତି? ଆପଣ ସାର୍ଡିନ୍ ହେଲା, ମାକ୍ରେଲ ହେଲା, ଏଇ ଯୋଉ ମାଛ ପିସେସ୍ ମୁଁ କହୁଛି, ଏଗୁଡ଼ା ବଡ଼ ବଡ଼ ଜୁଣ୍ଡ, ମାନେ ବହୁତ ବଡ଼ ବଡ଼ ଗ୍ରୁପରେ ଯାଆନ୍ତି ସେମାନେ। ସେଇ ଗ୍ରୁପ ରେ ଗଲା ବେଳକୁ ଯଦି ସେ କୂଳକୁ ପଳେଇ ଆସିଥିବେ ନା, କୂଳକୁ ପଳେଇ ଆସିଥିବେ, ୱେଭରେ ମାଡ଼ ଖାଇକି ସେ ବାହାରକୁ ବାହାରି ଯିବେ। ପର୍ଟିକୁଲାର ସେମିତି କିଛି ରିଜନ ସେମିତି ହେଲେ ତ ବହୁତ ଏମିତି ରିସେଣ୍ଟଲି ଆର୍ଥକ୍ୱେକ୍ ହେଇଥିଲା ଯୋଉ, ତ ସି ବେଲ୍ଟଟାକୁ ଯଦି ଫାଟିଯାଏ, ଆର୍ଥକ୍ୱେକ୍ ହୁଏ, ତ ସମସ୍ତେ ନର୍ମାଲି ଜାଣିଛି। ସେଥିରେ ତ ବହୁତ ଗୁଡ଼ିଏ ମାଛ ବାହାରକୁ ପଳେଇ ଆସିବେ, ଡଲଫିନ୍ସ ପଳେଇ ଆସିବ, ସାର୍କସ ପଳେଇ ଆସିବ। ସେଟା ନୁହେଁ, ତାର ରିଜନ ଏଇଆ ଯେ ସେ ଯଦି ନିୟରେଷ୍ଟ ସୋରରୁ ଯଦି ଯାଆନ୍ତି, ସେ ପ୍ରାୟ ପଳେଇ ଆସନ୍ତି। କୋକିଲି ମାଛ ସେ ବହୁତ ଟାଇମ ଏମିତି ବି ଅଛି, ଆରାମସେ ପଳେଇ ଆସିବେ ବାହାରକୁ। ତ ଗୋଟେ ବହୁତ ବଡ ଜୁନ୍, ବହୁତ ବଡ ଗ୍ରୁପରେ ସେମାନେ ଟ୍ରାଭେଲ କରନ୍ତି, ବିରାଟ ବଡ ଗ୍ରୁପ।
ନର୍ମାଲି ଲୋକ ଗେସ୍ କରନ୍ତି, ମାନେ ଯୋଉଟା କି ଲୋକ କଥା କି ରିଅଲ ଫ୍ୟାକ୍ଟ ମୁଁ ଜାଣିନି, କିନ୍ତୁ ଏଇ ଇନସିଡେଣ୍ଟ ପଛରେ ଲୋକ କୁହନ୍ତି ଯେ ଯଦି ଗୋଟେ ଆର୍ଥକ୍ୱେକ୍ ହବାର ସମ୍ଭାବନା ଅଛି ତାହେଲେ
ମୁଁ ତ ରେକମେଣ୍ଡ କରିବି, ସେମିତି କିଛି ଯଦି ଭାଇରାଲ ଭିଡିଓସ୍ ଦେଖୁଛନ୍ତି ତ ବେଟର ୟା ଉପରେ ଯେଉଁମାନେ ଅଛନ୍ତି, କହୁଛନ୍ତି ରିସର୍ଚର୍ସ, ତାଙ୍କର ଟିକେ ଦେଖିବା ନ୍ୟୁଜ୍, ଆଉ ପର୍ଟିକୁଲାର ପଏଣ୍ଟ ଉପରେ ଯେଉଁମାନେ ଏକ୍ସପର୍ଟ ତାଙ୍କ କଥା ଶୁଣିବା, ନଟ୍ କି ସବୁ ରିଲ୍ସ
Researcher। କିଛି ଦେଖିକିରି
ହେଡେକ୍ ନବା କଥା, because ନେଚରକୁ ଆଜି ପର୍ଯ୍ୟନ୍ତ 100% ଆମେ ଜାଣିପାରନେ ନାହିଁ। ଯିଏ ରିସର୍ଚ୍ଚ କରୁଛନ୍ତି, ସେଇ ବେଟର ଆନ୍ସର ଆମକୁ ଦେଇପାରିବେ।
ରାଇଟ୍। ଯେହେତୁ ଆପଣ ମ୍ୟାକ୍ସିମମ୍ ଟାଇମରେ ବିଚ୍ରେ ଲୋକମାନଙ୍କ ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରନ୍ତି, ତ ଗୋଟେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ବିଚ୍କୁ ନେଇକିରି, ପୁରୀ ବିଚ୍କୁ ନେଇକିରି ଟୁରିଷ୍ଟ ମାନଙ୍କର ରିଭ୍ୟୁଜ କ'ଣ ଥାଏ?
ଦାରୁଣ, ଦାରୁଣ। ବଙ୍ଗାଳୀ ଦାରୁଣ କୁହନ୍ତି ଏକଦମ। କାହିଁକି ତାଙ୍କର ଇଜି ପଏଣ୍ଟ, ଏଠିକି ଆସିବେ ଆରାମସେ, ରାତିରେ ବସିଲେ, ସକାଳୁ ପଳେଇ ଆସିଲେ, 6 ଘଣ୍ଟା ଜର୍ଣ୍ଣି। ଓକେ, ତ ବିଚ୍, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ଆଉ କମ ପଇସାରେ ଖାଇବା ପିଇବା ରହିବା ସବୁ ଆଭେଲେବଲ।
ତ ଆଫୋର୍ଡେବଲ ସବୁ ଜିନିଷ ସହିତ, ମାନେ ସେମାନଙ୍କୁ ଗୋଟେ ଇଜି ଆଉ ଭ୍ୟାଲ୍ୟୁ ଫର ମନି ର ଟ୍ରିପ୍ ତାଙ୍କୁ ଲାଗେ।
ଯେବେ ବି ବଙ୍ଗାଳୀ ଟୁରିଷ୍ଟ ବେଶୀ ଆସନ୍ତି, ଆମେ ପଚାରୁ, ଆଉ ଦାଦା কেমন লাগে? দারুণ, ପୁରୀଟା আমাদের ପସନ୍ଦିଦା ପ୍ଲେସ୍।
ଯୋଉମାନେ ବିଚ୍ରେ ଗାଧଉଛନ୍ତି, ତାଙ୍କୁ ଗୋଟେ ବଞ୍ଚେଇବା ଟାଇମର ଗୋଟେ ବହୁତ ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଥିବ।
ଆମେ ଜାଣିବୁ ଯେ ଯୋଉ ଲାଇଫ ସେଭିଙ୍ଗସ୍, ଜଣଙ୍କର ଲାଇଫ ବଞ୍ଚେଇବା ବେଳର ଯୋଉ ମୁମେଣ୍ଟ, ମୁଁ ଗୋଟେ ଛୋଟିଆ ମୁମେଣ୍ଟ ସେୟାର କରିବି, ଯୋଉଟାକି ବହୁତ ଗୋଟେ ମୋର ଫ୍ରେଣ୍ଡ ଥାଏ, ନିଜ କଥା କହୁଛି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପହଁରା ଶିଖୁଥିଲି, ଯେତେବେଳେ ଛୋଟ ଛୁଆ ଟାଇମ୍ କଥା କହୁଛି, ଗୋଟେ ମୁମେଣ୍ଟ ଏମିତି ଆସିଥିଲା ଯୋଉଟାକି ମୁଁ ପୋଖରୀରେ ହିଁ ଗାଧଉ ଗାଧଉ ପାଣିରେ ମାନେ ମୋତେ ପୁରା ଫିଲ୍ ହେଲା ଯେ ମୁଁ ବୁଡ଼ି ଯାଉଛି। ତ ସେ ମୁମେଣ୍ଟଟା ମୁଁ ଆଜି ପର୍ଯ୍ୟନ୍ତ, ପାଖାପାଖି 17-18 ବର୍ଷ ହେଇଗଲାଣି ସେଇ ମୁମେଣ୍ଟକୁ ଆଜି ପର୍ଯ୍ୟନ୍ତ ଯଦି ଆମେ କାଉଣ୍ଟ କରିବି, ମୋତେ ବାବା ଗାମଛାରେ ବାନ୍ଧିକିରି, ତାଙ୍କ ବଡି ସହିତ ବାନ୍ଧିକିରି ତାପରେ ମୋତେ ନେଇକିରି ଆସିଥିଲେ କୂଳକୁ। ତ ସେଇଟା ହେଲା ମୋର ଲାଷ୍ଟ ଥିଲା। ତାପରଠୁ ମୁଁ ପହଁରା ଶିଖିଗଲି। ତ ଯେମିତି କଥାରେ ଅଛି ଯେ ହଉଛି ସାଇକେଲ ଚଲେଇବା ଶିଖିବ, ଯଦି ନ ପଡିବ ଯେପର୍ଯ୍ୟନ୍ତ, ସେପର୍ଯ୍ୟନ୍ତ ସାଇକେଲ ଚଲେଇବା ଶିଖିପାରିବନି। ତ ସେମିତି ପାଣିରେ ପହଁରିଲା ବେଳେ ଯେପର୍ଯ୍ୟନ୍ତ ପାଣି ନ ପିଇଛ ବୁଡ଼ିକିରି, ସେ ପର୍ଯ୍ୟନ୍ତ ପହଁରା ଶିଖିପାରିବନି। ଏଇ ଜିନିଷ ପଛରେ ସତ୍ୟତା କଣ ରହିଛି ଆଉ ରିସ୍କ କେତେ ପରସେଣ୍ଟ ରହିଛି?
As a life saver, professional life guard trainer ହିସାବରେ ମୁଁ ଯଦି କହିବି, 100% ରିସ୍କ ଅଛି। କାହିଁକି ଯେଉଁ ୱାଟର ପ୍ୟାନିକ୍ ଗୋଟେ କନସେପ୍ଟ, ଫୋବିଆ।
ଗୋଟେ
ପାଣି, ହଁ। ପାଣିକୁ ଦେଖିଲେ ମାନେ ଡର ଲାଗିବ। ମୁଁ ମୋ ଝିଅ ଯୋଉ 2 ବର୍ଷରୁ ମୁଁ ତାକୁ ସମୁଦ୍ର ଭିତରେ ନେଇକି ବୁଲେଇକି ଆଣିବାର ରିଜନ୍ ଅଛି ଯେ ସେ ସୁଇମିଂ ଶିଖୁ କି ନ ଶିଖୁ, ପାଣିଠୁ ସେ ଯୋଉ ଡରଟା ବାରିଯାଉ। ତ ୱାଟର ଫୋବିଆ ଯୋଉଟା ଅଛି, ସେଟା ବହୁତ ଡେଞ୍ଜର ଜିନିଷ। ୱାନ୍ସ ସେଟା ଆଟାକ୍ ପଳେଇ ଆସିଲା, ସେ ମାଇଣ୍ଡ ସେଟ୍ ପଳେଇ ଆସିଲା ମାନେ ଲାଇଫ ଟାଇମରେ କେବେ ବି ଆମେ ହଁ, କେବେ ବି ଆମେ ପାଣିକୁ ଯିବୁ ନାହିଁ।
ଆଟାକ୍ କରିଦବ।
ମୁଁ ଶ୍ୱେତଗଙ୍ଗାରେ ସୁଇମିଂ ଶିଖେଇଛି, ବହୁତ ଗୁଡ଼ିଏ ହୋଟେଲ ସୁଇମିଂ ପୁଲରେ ବି ସୁଇମିଂ ଶିଖେଇଛି, ଛୋଟ ଛୋଟ ପିଲାଙ୍କୁ ସୁଇମିଂ ଶିଖେଇଛି, ବଡ଼ ଲୋକଙ୍କୁ ବି ସୁଇମିଂ ଶିଖେଇଛି। ପ୍ରତ୍ୟେକ ଲୋକଙ୍କର ମାଇଣ୍ଡ ସେଟ୍ ଅଲଗା ଥାଏ। କିଛି ଲୋକ ଆସୁ ଆସୁ ପାଣି ସହିତ ଇଜିଲି ମୁଭ୍ କରନ୍ତି, କିଛି ଲୋକ ଏମିତି ବି ଥାଆନ୍ତି ଜମା ମୁଁ ବୁଡ଼ିବା ପାଇଁ ଚାହିଁବେନି। ସେ ଯୋଉ ଜିନିଷଟାକୁ ଆମକୁ ଟ୍ୟାକଲ କରି ନେଇକି ଯିବାର ଅଛି। ଯଦି ମୁଁ ଡରେଇ ଦେଲି, ଯଦି ସେ ପିଲା ବୁଡ଼ିଗଲା, ତ ନେକ୍ସଟ ଟାଇମ୍ ଜମା ଆସିବନି। ତ ସାଇକୋଲୋଜିକାଲି ପୁରା ମାଇନସ୍ ହେଇଯିବ ସେ, ଡିପ୍ରେସନ, ଡରିବ ପାଣି ମାନେ ତ ଗୋଟେ ଭୟ ସୃଷ୍ଟି ହବ।
ଯଦି ଏବେ ଆମେ ଆମର ମୁଁ ପର୍ସନାଲି ଜାଣିବା ପାଇଁ ବି ଚାହିଁବି, ଆମର ଭିଉଅର୍ସ ମାନେ ବି ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କର ଏଇ ପ୍ରଫେସନ ଚୁଜ୍ କରିବା କେତେ ଇୟର ହେଇଗଲାଣି?
ହଁ, ମୁଁ ଛୋଟବେଳୁ, ଲାଇକ୍ ମୁଁ ସ୍କୁଲ ଯେବେ ମୁଁ ଜାଣିଲି ଯେ ମୋ ବାବା life guard, okay, Sunday Saturday ଯାଉଥିଲି ବିଚ୍କୁ, ବାବା ଡାଇରେକ୍ଟ ନେଇକି ପଳଉଥିଲେ ସମୁଦ୍ର ଭିତରକୁ। ତାପରେ ପରେ ସେ ଇମ୍ପୋର୍ଟାନ୍ସ ଜାଣିଲି ଯେ ଆମ କମ୍ୟୁନିଟିର ହିଁ ଏ କାମ, ଆମେ ୟା ଛଡ଼ା ଆଉ କିଛି ଜାଣିନୁ।
ଆମେ ଏପିସୋଡର ମିଡ୍ କ୍ରସ୍ କରିସାରିଲେଣି, ଫାର୍ଷ୍ଟ ହାଫ୍ କ୍ରସ୍ କରିସାରିଲେଣି। ତ ଆମେ ଟିକେ Life of Harry, Life of Pi ଗୋଟେ ମୁଭି ଥିଲା, ଭାବି ଦେବେନି Life of Pi, Life of Harry, ମାନେ ଏଇ ନାଁ ଚୁଜ୍ ପଛର କଜ୍ କ'ଣ? ହ୍ୟାରି ଗୋଟେ ଫଙ୍କି ଆଉ ଇଂଲିଶ ନେମ୍।
ଇଣ୍ଡିଆ।
ପୁରୀର ଛୁଆ, ପୁରୀର ପିଲା ହେଇକିରି ଗୋଟେ ଇଂଲିଶ ନେମ୍ ରହିବ। ଆଉ ହ୍ୟାରିଙ୍କ ଜୀବନରେ କ'ଣ ରହିଛି, ତାଙ୍କର ଦିନଚର୍ଯ୍ୟା ଏବଂ ଗୋଟେ ଓସେନ୍, ସନ୍ ଅଫ୍ ଓସେନ୍, ଯୋଉଟାକି ଆମେ କହୁଛେ କି ଗୋଟେ ଲାଇଫ ଗାର୍ଡର ଲାଇଫ କ'ଣ ରହେ, ତାଙ୍କଠୁ ହିଁ ଜାଣିବା। ହ୍ୟାରି।
ସେ ମୋ ନାଁ, ଆକ୍ଚୁଆଲି ମୋ ନାଁ ହେଲା ପୁକଲ ହରି ରାଓ, ହରିହର, ଠିକ ଅଛି।
ହରିହର, ଏବେ ଆସିଗଲେ ପୁରା ଦେଶୀ।
ପୁରା ଦେଶୀ। ତ ମୋର ଡକୁମେଣ୍ଟ ନେମ୍ ଆଉ ମୋର ଅଫିସିଆଲ ନେମ୍ ସବୁ ପୁକଲ ହରି ହିଁ ଅଛି। ୱାଇ ହ୍ୟାରି? Because ମୁଁ ଯେବେ ଇଣ୍ଟରନ୍ୟାସନାଲ ଲୋକଙ୍କ ସହିତ ମିଟ୍ କରିବା, ସ୍ପେଶାଲି ଏଇ କନସେପ୍ଟରେ, ସେମାନେ ହରି ଉଚ୍ଚାରଣଟା ଟିକେ ତେଢ଼ା କରିକି କରୁଛନ୍ତି। ତ ସେମାନେ ମୋର କିଛି ଫ୍ରେଣ୍ଡସ୍, ତ ସେମାନେ ହରିଟାକୁ ଖରି ଟାଇପର ଖଟା ଲଗେଇକି ଉଚ୍ଚାରଣ କରୁଥିଲେ। ସମହାଉ ସେ ଟାଇମ୍ ଥିଲା ଏମିତି ଯେ ଟିକେ, ହଁ, sounds Harry, then it's convert into in Harry, Hari, Harry, same. But Harry Rao internationally ପରିଚୟ because of the drowning prevention, okay. ତ ମୋର ଯୋଉ ଲାଇଫ, ସେ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କୁ କେମିତି ସେଫ୍ ରଖିବା ପାଣିଠୁ, ଆଉ ଆମ କମ୍ୟୁନିଟି ବି ସେମିତି। ତ ମୁଁ ବର୍ତ୍ତମାନ ଡେଡିକେଟେଡ ହଁ, କହିପାରିବେ। ତ 100% ଡେଡିକେଟେଡ ଯେ କେମିତି ଲୋକଙ୍କୁ ବଞ୍ଚେଇକି ଆମ କମ୍ୟୁନିଟି ନାଁ କରିଛି, ସେମିତି ଆମ କମ୍ୟୁନିଟି ପାଇଁ ମୁଁ ଲଢ଼ିବି। ଇଣ୍ଟରନ୍ୟାସନାଲ ଲେଭେଲରେ ରେକଗ୍ନାଇଜେସନ ମିଳୁ। ଓନ୍ଲି community in the world. ଯେହେତୁ ମୁଁ ଜାଣିଲି ଲାଇଫ୍ ଗାର୍ଡିଂର ସିଷ୍ଟମ କ'ଣ, ଇଣ୍ଡିଆରେ ଲାଇଫ୍ ଗାର୍ଡ କୋଉଠି ସୃଷ୍ଟି ହେଇଛି, ପୁରୀଠୁ ସୃଷ୍ଟି ହେଇଛି, ପୁରୀରୁ ସୃଷ୍ଟି ହେଇଛି। ଆଉ ହଁ।
Really? ମାନେ ଫାଷ୍ଟ କମ୍ୟୁନିଟି?
ଫାର୍ଷ୍ଟ କମ୍ୟୁନିଟି ପୁରୀରୁ। ଏଇଟା ଆମର ଗର୍ବର କଥା। ଓଡ଼ିଶା ମାଟି ପୁରୀରୁ ହିଁ ଆମର ଫାର୍ଷ୍ଟ ଲାଇଫ୍ ଗାର୍ଡ ସୃଷ୍ଟି ହେଇଛି। ସେତେବେଳକୁ କିଏ ନଥିଲେ। ବ୍ରିଟିଶ ଟାଇମରେ କିଏ ଲାଇଫ୍ ଗାର୍ଡିଂ କରୁଥିଲା? କିଏ ସେମାନଙ୍କ ବାଥିଂ ଆଟେଣ୍ଡାଣ୍ଟ କାମ କରୁଥିଲା? ଆମ ପାଖରେ ଦସ୍ତାବେଜ ଅଛି, ଭିଡ଼ିଓ ପ୍ରୁଫ୍ ବି ଅଛି। ତ ସେଇ ଜିନିଷଟାକୁ ୱାର୍ଲଡ ୱାଇଡ୍ ନେବାର ଅଛି। କାହିଁକି ବର୍ତ୍ତମାନ ଷ୍ଟେଜରେ WHO, World Life Saving Societies, different type of societies, UN B concern ଅଛି ଡ୍ରାଉନିଂ ପ୍ରିଭେନ୍ସନ୍ ଉପରେ। ଆଉ ସେଇ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଏକମାତ୍ର କମ୍ୟୁନିଟି ଆମ ପୁରୀର, ଆମ ନୋଳିଆ କମ୍ୟୁନିଟି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଲୋକଙ୍କୁ ବଞ୍ଚେଇବା କାମରେ ହିଁ ଅଛି, ଲୋକଙ୍କ ସେବାରେ ଅଛି। ତ ଆମେ ତ ଡେ ୱାନ୍ ସେବେଠୁ ହିଁ ଡ୍ରାଉନିଂ ପ୍ରିଭେନ୍ସନ୍ ଉପରେ କାମ କରୁଛୁ, ତ ଆମକୁ କାହିଁକି ରେକଗ୍ନିସନ୍ ମିଳିବନି? ସେଇଥିପାଇଁ ମୋ ଲଢ଼େଇ, ସେଇଥିପାଇଁ ମୋର ଆୱାଜ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ନ୍ୟାସନାଲ
ଦରକାର। ତ ଆମ ପ୍ଲାଟଫର୍ମରୁ ଏଇଠୁ ହିଁ ଯିବ ପୁରୀ ଟୁ ନ୍ୟାସନାଲ, ପୁରୀ ଟୁ ଇଣ୍ଟରନ୍ୟାସନାଲ, ଏଇ ପ୍ଲାଟଫର୍ମ ଥ୍ରୁରେ ରେକଗ୍ନାଇଜେସନ। ମୁଁ ଆଶା କରିବି ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଆମ ଭିଉଅର୍ସ ଭିତରେ ବହୁତ ଲୋକ ଗଭର୍ଣ୍ଣମେଣ୍ଟର ଆଉ କର୍ପୋରେଟ ସେକ୍ଟରର, ଯୋଉମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଗୁଡ଼ାଏ ଇସ୍ୟୁଜରେ ଆକ୍ଟିଭଲି କାମ କରୁଛନ୍ତି, ତ ସେମାନେ ସେଇ ଟାଇପର କିଛି ଭିଉଅର୍ସ ବି ଅଛନ୍ତି ଯୋଉମାନେ ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ସେମାନଙ୍କୁ ଯେ ଏଇଟା ଗୋଟେ ମେଜର ଇସ୍ୟୁ, ୟା ଉପରେ ଆକ୍ଟିଭଲି କାମ ହଉ। ଲୋକମାନଙ୍କୁ ବଞ୍ଚେଇକିରି କେମିତି ଲାଗେ ସେ ବଞ୍ଚେଇବା ସମୟର ଫିଲ୍?
ଥ୍ରିଲ୍, ଥ୍ରିଲ୍, ଥ୍ରିଲ୍ ନା ନିଶା ଆଉ ପିସା। ଲୋକଙ୍କୁ ବଞ୍ଚେଇବା ଆଉ ଲୋକଙ୍କୁ ବଞ୍ଚେଇଲେ ଆମ ଲାଇଭଲିହୁଡ, ତାରି ଉପରେ ଆମେ ବଞ୍ଚୁଛୁ। ଆମର ଯୋଉ ବ୍ରେଡ୍ ଆଣ୍ଡ ବଟର, ବଙ୍ଗାଳୀ ଟୁରିଷ୍ଟ ଯେବେ ଆସୁଥିଲେ ପୁରୀକୁ, ନୋଳିଆ ରହିଲେ ସେମାନେ ଗାଧେଇବେ, ରାଇଟ୍? ସେମାନେ ସେମିତି ଫିଲ୍ କରୁଥିଲେ, ସେ ଫିଲ୍ କରୁଥିଲେ। ତ ସେଇଟା ଏମିତି ଗୋଟେ ଶବ୍ଦ, ବାଥିଂ ଆଟେଣ୍ଡାଣ୍ଟ ଟୁ ଲାଇଫ୍ ଗାର୍ଡର ଯୋଉ ଜର୍ଣ୍ଣି ଆମକୁ ବହୁତ କିଛି ଶିଖେଇଛି। ଆଉ ସେ ଯୋଉ ତୃପ୍ତି, ସେ ଯୋଉ ସାଟିସ୍ଫାକ୍ସନ, ଆମେ ବା ଜଣେ ଗେଷ୍ଟ କହିଲା ଯେ ଆପଣମାନେ ହେଲେ ୟମରାଜ ଟୁ ଫାଇଟ୍ କରିକି ଲାଇଫଟା ରିଟର୍ନ ଆଣୁଛନ୍ତି। ସେ ବହୁତ ବଡ଼ ୱାର୍ଡ। ୟମଙ୍କର ଯୋଉ ଦୂତ ଆସିକି ଲାଇଫଟାକୁ ନେଇକି ପଳଉଛନ୍ତି ୟମରାଜଙ୍କର, ତାଙ୍କଠୁ ତମେ ଫାଇଟ୍ କରି ରିଟର୍ନ ନେଇ ଆସୁଛ।
ତ ଦିଟା ଭଗବାନ ଆମେ ଜାଣିଥିଲୁ ସବୁବେଳେ।
I think doctor ଆଉ ଲୟର ୟା ଏମିତି କିଛି।
ନୋ।
Life guards.
Yes, ଆମେ ସେଇଠି ଟିକେ ମଡିଫାଏ କରିବା। ଡକ୍ଟର ଆଉ ଯୋଉମାନେ ଆମର ଲାଇଫ ଗାର୍ଡ ରହୁଛନ୍ତି, ଏମାନେ ହେଲେ ଭଗବାନଙ୍କଠୁ, ମାନେ ଯମଙ୍କଠୁ ଛଡେଇକିରି ଆଣିବେ ଆପଣଙ୍କ ଲାଇଫ। ଆଉ ୟାଙ୍କ ପାଖରେ ସବୁବେଳେ ଆମେ ନମନ୍ୟ ରହିବା ଦରକାର।
ଲାଇଫ ଗାର୍ଡ ସହିତ ବି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ଅଛନ୍ତି, ସମସ୍ତେ ଯେଉଁ ଫାଷ୍ଟ ଲାଇନରେ ରେସ୍କ୍ୟୁ କରୁଛନ୍ତି କିମ୍ବା ଫାଷ୍ଟ ଏଡ୍ କରୁଛନ୍ତି କିମ୍ବା ଆକ୍ସିଡେଣ୍ଟ ହେଲେ ନେଇକି ଯାଉଛନ୍ତି, ସମସ୍ତଙ୍କର ରୋଲ କୋଉଠି ନା କୋଉଠି ସେଇ କ୍ୟାଟେଗୋରୀରେ ଆସୁଛି, ସେଇ ଷ୍ଟେଜରେ ଆସୁଛି। ତ ସେଇଥିପାଇଁ ମୁଁ କହୁଥିଲି ଯେ ସେ ଯୋଉ ଥ୍ରିଲ୍ ଆସେନି, ସେ ଯୋଉ ଆଶୀର୍ବାଦ ମିଳେ। ମୋର ଗୋଟେ ଇନସିଡେଣ୍ଟ ମନେ ପଡୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି।
ମୁଁ ଏତେ ଦିନ ଅପେକ୍ଷା କରି ଆସିଥିଲି ଯେ ଗୋଟେ ସେଇଭଳିଆ କିଛି ଗୋଟେ ଇନସିଡେଣ୍ଟ ସହିତ ମିଟ୍ ହବ।
ମାନେ ସେଇ ଇନସିଡେଣ୍ଟ ମୋ ଲାଇଫରେ
ଗୋଟେ ଲାଇଫର ବେଷ୍ଟ ଏକ୍ସପିରିଏନ୍ସ ଯୋଉଟା, ସେଇଟା share।
Best adventurous experience. ମୁଁ, ମୋର ବେଷ୍ଟ ଫ୍ରେଣ୍ଡ ଯୋଗୀ, ଆମେ ଦି ଜଣ ଲଞ୍ଚ କରିକି ଆସିଛୁ। ଦିଗବାଣୀ ସାମ୍ନାରେ, ବାଲାନନ୍ଦ ହୋଟେଲ ସାମ୍ନାରେ ଆମେ ବସିଛୁ ବିଚ୍ରେ। ତ ଏମିତି ଫେସ୍ ଟୁ ଫେସ୍ ବସା, ଆପଣ ଏମିତି ବସିଛନ୍ତି। ତ ଯୋଗୀ ଡ୍ରାଉନିଂ ହଉଛି ବୋଲି ଦେଖିଲା ପୁରା ଏକଦମ ଦିଗବାଣୀ ସାମ୍ନାରେ। ଓକେ, ସେ ଜଷ୍ଟ କହିଛି, "ହ୍ୟାରି, ଡ୍ରାଉନିଂ, ଡ୍ରାଉନିଂ, ଡ୍ରାଉନିଂ।" ତ ଜଣେ ଲୋକ ବୁଡ଼ି ଯାଉଛି, ସେ ଦେଖିଛି, ସିଏ ଦୌଡ଼ି ଯାଉଛି, ମୁଁ ତା ପଛେ ପଛେ, because ମୁଁ ତାର ଅପୋଜିଟ୍ ଥିଲି, ରାଇଟ୍? ତ ମୁଁ ଦେଖିପାରୁନଥିଲି, ମୁଁ ପଛପଟେ କହୁଛି। ସିଏ ଯେହେତୁ ଦେଖିଛି, ମୁଁ ତାକୁ ଫଲୋ କରିକି ଯିବି। ସେଇଟା ମୁଁ ଆମ ଟ୍ରେନିଂରେ ଶିଖାଇଛି। ତାପରେ ମୁଁ ଫାଇଣ୍ଡ ଆଉଟ୍ କଲି, ସେ ଜମ୍ପ କଲା, ମୁଁ ଜମ୍ପ କଲି। ମୋ ଉପରେ ଗୋଟେ ରାଉଣ୍ଡ ଟ୍ୟୁବ୍, ଗୋଲିଆ ଟ୍ୟୁବ୍, ସେ କିଛି ନେଇନି, ମୁଁ ଟ୍ୟୁବ୍ ନେଇକି ଯାଇଛି। ସେ ଜମ୍ପ କଲା, ମୁଁ ଟ୍ୟୁବ୍ ନେଇକି ଜମ୍ପ କଲି। ଟ୍ୟୁବ୍ ପକେଇଲୁ, କାଢ଼ିଲୁ। ସେ ଅଲରେଡ଼ି ମାନେ ବାନ୍ତି କରୁଛି ସେଇଠି। ନେଇ ଆସିଲୁ। ତାକୁ ଉଠୁ ଉଠୁ ତାଙ୍କ ୱାଇଫ୍ ଥିଲା ଭିତରେ, ତାକୁ ଉଠେଇଲୁ। ତାକୁ ଉଠୁ ଉଠୁ ସେ କହିଲା, "मेरा बेटा भी अंदर है।" ମାନେ ସେ ରିପ୍ କରେଣ୍ଟ ଏଣ୍ଡ ତାକୁ ବି ଉଠେଇଲୁ। ସେ ତିନି ଜଣ ଯାକ ଆମକୁ ନେଇ ଆସିଲୁ ବାହାରକୁ। ଓକେ, ତ ନେଇ ଆସିଲା ପରେ ସମସ୍ତେ ଟିକେ ଇଏ ହେଲେ। ବାପା କହୁଛି ଯେ "मेरा बेटी अंदर है।" ମୁଣ୍ଡ ମାନେ ମୁଁ ଚୋକ୍ ହେଇଗଲି। କାହିଁକି ସେ ଯୋଉ ଏଣ୍ଟାୟାର ରେସ୍କ୍ୟୁ ସିରିୟସଲି, ଏଣ୍ଟାୟାର ରେସ୍କ୍ୟୁ ପ୍ରୋସେସଟା 10 ମିନିଟ୍ସ, 15 ମିନିଟ୍ସ ପାଖାପାଖି ଟାଇମ୍ ହେଇଛି।
ରୁମ ଟାଙ୍କି ଯାଉଛି।
ଆଉ 10-15 ମିନିଟ୍ସ ଗୋଟେ ଲୋକକୁ ବଞ୍ଚେଇବା ଗୋଲ୍ଡେନ୍ ଟାଇମ୍ ହେଲା 10 ମିନିଟ୍ସ। 15 ମିନିଟ୍ସ ପାଖାପାଖି ହେଇଗଲାଣି। ନେଇକି ଆସିବା, ରଖିବା, ତାଙ୍କୁ ଦେଖିବା କି ବ୍ରିଥିଂ ନେଉଛନ୍ତି କି ନାହିଁ। ସେତେବେଳେ ଇକ୍ୱିପମେଣ୍ଟସ୍ ଆମ ପାଖରେ ସେତେ ସାଧନ ବି ନାହିଁ ଯେ ଆମେ ଅକ୍ସିଜେନ ଦେଇଦେଲୁ, ଇଏ କରିଦେଲୁ। ଯଦି ସିପିଆର ଦେବାକୁ ପଡ଼ିବ, mouth to mouth respiration, compression ସବୁ ସେମିତି ହିଁ ଚାଲିବ। ଓକେ, ତ ଆମେ ଯେବେ ଗଲୁ, ଏସବୁ ଶୁଣିଲା ପରେ ଲାଷ୍ଟ ୱାର୍ଡଟା ଶୁଣିଲୁ ଯେ "मेरा बेटी अंदर है।" ମୁଁ ଫାର୍ଷ୍ଟ ପର୍ସନ ଯୋଗୀ କହିଲେ ମୁଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରୁଛି। ସେମ୍ ଜାଗାକୁ ଦିଟା ଡାଇଭ୍ କଲି, ମିଳିଲାନି। ମୁଁ ସିଗ୍ନାଲ ଦେଲି, ନେଗେଟିଭ। ଫେର ଆଉ ଗୋଟେ ଡାଇଭ୍ କଲି, ସମହାଉ ତାର ଚୁଟିଟା ମୋ ହାତରେ ପଡ଼ିଲା। ଗୋଟେ ପୁଷରେ ମୁଁ ଉପରକୁ ଉଠେଇଛି। ଯେମିତି ଉପରକୁ ଉଠେଇଛି, ସେ ଲେଡିଟା ଅଲରେଡି ଷ୍ଟ୍ରିପ୍ ହେଇଯାଇଛି, ମାନେ ତା ବଡି ନର୍ଭ ସିଷ୍ଟମଟା କାମ କରିବା ବନ୍ଦ। ବ୍ରେନ୍ ସେଲ୍ସ ଆକ୍ଟିଭ ଥାଇପାରେ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଓକେ, ମୁଁ ଯାଇଛି, ଯୋଗୀ ଟ୍ୟୁବ୍ ନେଇ ଆସିଲା। ଟ୍ୟୁବ୍ ଉପରେ ରଖିକି ତାକୁ mouth to mouth respiration, immediate oxygen ଦରକାର। ଅକ୍ସିଜେନ ନାହିଁ ତ ଡେଥ୍ କ୍ଲିନିକାଲି। ତ ବ୍ରେନ୍ଟାକୁ ଆକ୍ଟିଭ ରଖିବା ପାଇଁ ମୋତେ ଅକ୍ସିଜେନ ଦେବାକୁ ପଡ଼ିବ। ଇମିଡିଏଟଲି ତାକୁ ଅକ୍ସିଜେନ ଦଉଛି, ମାଉଥ ଟୁ ମାଉଥ ବ୍ରିଥ୍ ଦଉଛି, ଯୋଗୀ ଗୋଟେ ବ୍ରିଥ୍ ଦଉଛି, ମୁଁ ଗୋଟେ ବ୍ରିଥ୍ ଦଉଛି, ଯୋଗୀ, ଏମିତି କରିକି ତାକୁ ନେଇକି ଆସିଲୁ। ମୁଁ ଅଲରେଡି ମାନେ ମୋର ଆଉ ତାକତ ନାହିଁ। ନେଇ ଆସିଲୁ, ପୁରା ଷ୍ଟ୍ରିପ୍, ପୁରା ଲୋକ ଚାରିଆଡ଼େ ରୁଣ୍ଡିଗଲେ, ଦେଖିଲେ କ'ଣ ଚାଲିଛି ଏଇଠି। ଫିମେଲ, ତାକୁ ସିପିଆର ଦେବା ପାଇଁ ଟିକେ ଟିକେ ଅନକମ୍ଫର୍ଟେବଲ ଫିଲ୍ ହବ କିଛି, ସେଠି ଆଉ ସେସବୁ ଦେଖାଦେଖି ନାହିଁ। ଯୋଗୀ ମାଉଥ ଟୁ ମାଉଥ ରେସ୍ପିରେସନ ଦଉଛି, ମୁଁ ସିପିଆର ଦଉଛି। ଯୋଗୀ ସିପିଆର ଦଉଛି, ମୁଁ ମାଉଥ ଟୁ ମାଉଥ ରେସ୍ପିରେସନ ଦଉଛି। ଏମିତି ଚାଲିଲା କଣ୍ଟିନ୍ୟୁ। ତିନି ଚାରି ସାଇକେଲ ପରେ ସେ ଭୋମିଟିଂ କଲା। ମୁଁ ମହାପ୍ରଭୁ ହାତ ଟେକିଲି, ମୋ ଆଖିରୁ ପୁରା ପାଣି। ଏବେ ବି ସେଇ ମାନେ ସେଇ ସ୍ମୃତିଟା ଏବେ ବି ମୁଁ ଭୁଲି ପାରିବିନି, ଏଇଥିପାଇଁ ଯେ ଗୋଟେ ଲାଇଫ କ୍ଲିନିକାଲି ଯଦି ଆମେ ନେଇକି ଯିବା, ଡେଥ୍। ଆଉ ସେମିତି ଗୋଟେ ଲାଇଫଟାକୁ ଆମେ ସିପିଆର ମାଧ୍ୟମରେ, ଆଉ ସେଇ ଯୋଉ ସିଚୁଏସନରେ ହାଇପୋଥର୍ମିଆ ହେଇପାରେ, ଥଣ୍ଡା, କିଛି ସାଧନ ମୁଁ କହୁଛି ବା, ନା ଅକ୍ସିଜେନ ଅଛି ଆମ ପାଖରେ, ନା ମାଉଥ ମାସ୍କ ଅଛି, କିଛି ନାହିଁ।
ସେଟା ଗୋଟେ ଏମିତି ଗୋଟେ ମୁମେଣ୍ଟ ବି ସେତେବେଳେ କ୍ରିଏଟ୍ ହବ, ଯୋଉଟା କି କିଛିଟା ଜିନିଷ ଥିଲେ ବି ଆମେ ଭୁଲିଯିବା, ମାଇଣ୍ଡରୁ ସ୍ଲିପ୍ ହେଇଯିବ।
କିଛି ତ ନାହିଁ, ସବୁ ବ୍ଲାଙ୍କ। ଆମେ ମୋର ପୁରା ଇଣ୍ଟେନସନ ବଞ୍ଚେଇବାର ଅଛି ଲାଇଫ ଉପରେ।
ମୁଣ୍ଡ କାମ କରିବନି, ମାନେ ଏମିତି ସିଚୁଏସନ।
ଭୋମିଟିଂ କଲା। ଭୋମିଟିଂ କଲା ପରେ ମତେ କୋଉଠି ନା କୋଉଠି ଫିଲ୍ ହେଲା ବଞ୍ଚିବ। ମୁଁ ଆଉଥରେ ମାଉଥ ମାଉଥ ରେସ୍ପିରେସନ ଦେଲେ, ମୁଁ ପୁରା କ୍ଲିନ୍ କଲି। ଟିକେ ଲାଗେନି, ଭୋମିଟିଂ ହେଲା ପରେ ଅଲଗା ଫିଲ୍ ହୁଏ କିଛି। ସବୁ ଆମେ ଭୁଲିଗଲୁ, ବଞ୍ଚେଇବାରେ ଲାଗିଲୁ। ସେ ନିଜେ ଫିଲ୍, କଥାବାର୍ତ୍ତା, ଖାସିଲା, ବାନ୍ତି କଲା, ଏସବୁ ଯୋଉ ପ୍ରୋସେସ୍, ବସିଲା ଟିକେ, ତାପରେ ରିକଭରି ପୋଜିସନଟା ଆମେ ପକେଇଲୁ। ତା ମା ବାପା ଆସିକି ଆମ ଗୋଡ଼ ଧରିକି କହିଲେ, "आप भगवान हो।" ସେ ଯୋଉ ଥ୍ରିଲଟା ଏବେ ଭୁଲି ହବନି, ଏକ୍ସଟ୍ରିମ୍ ଲେଭେଲର। ସେଟା ଏମିତି ହୁଏ, ଫିଲ୍ ହୁଏ କି ଆମେ ଗୋଟେ ବର୍ଡରରେ ଜଗିକି ଅଛୁ, କାହାକୁ ଛଡ଼ିବୁନି, ଯାହା ବି ହେଇଯାଉ। ସେମିତି ଗୋଟେ ଇଏରେ ଅଛୁ, କେବେ ଭୁଲି ହବନି ସେ ପ୍ରତି।
ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଗୋଟେ ଲାଇଫଟେ ଆମର, ଆମେ ଆମ ହାତରେ ନାହିଁ, ଆମ ଲାଇଫ ଆମ ହାତରେ କିଛି ବି ନାହିଁ। ମଣିଷ ଜୀବନଟା ହେଲା ପାଣି ଫୋଟକା ଭଳିଆ।
କିଛି
ଆମେ ଚେଷ୍ଟା କରିବା ଯେ ତାକୁ ଯେତେ ପ୍ରକାରର ସ୍କିଲକୁ ଆମେ ଶିଖିକିରି ଲାଇଫଟାକୁ ଟିକେ ଷ୍ଟ୍ରଗଲରୁ ଆମେ ସେଭ୍ କରିବା। ଯେହେତୁ ଆମେ ସେବାୟତ ଟକ୍ସର ପ୍ଲାଟଫର୍ମରେ ଏଇଭଳିଆ ଗୋଟେ ଟପିକରେ, ସେନ୍ସିଟିଭ ଟପିକ ବିଷୟରେ ଆମେ ଆଲୋଚନା କରୁଛେ, ତ ମୁଁ ଆଜିର ଏପିସୋଡଟାକୁ ମୋର ଗୋଟେ ସାନ ଭାଇ ପାଇଁ ଡେଡିକେଟେଡ କରିବା ପାଇଁ ଚାହିଁବି। ଏମିତି ଗୋଟେ କନସେପ୍ଟରେ ଆଉ ଏମିତି ଜଣେ ଗେଷ୍ଟଙ୍କ ସହିତ ଆମେ ଆଜି ଏପିସୋଡଟା କରୁଛୁ। ଆଉ ଡେଡିକେଟେଡ କ'ଣ ପାଇଁ କରୁଛି ନା, ମୋର ଜଣେ ସାନ ଭାଇ ସେବାୟତ ଭାଇ ଗୋଟେ, ତା ନାଁ ବି ମୁଁ କହିବା ପାଇଁ ଚାହିଁବି, ଯୋଉମାନେ ତାକୁ ଭଲ ପାଆନ୍ତି ସେମାନଙ୍କୁ ଟିକେ ଖୁସି ଲାଗିବ। ତାକୁ ବୁବୁ ବୋଲି ସେ ଆମର କ୍ଲୋଜ ସର୍କଲ ଭିତରେ ସମସ୍ତେ ଜାଣିଛନ୍ତି। ବୁବୁ ବହୁତ ସୁନ୍ଦର ପିଲାଟେ ଆଉ କିଟ୍ରେ ସେ ପାଠ ପଢୁଥିଲା, ଫ୍ୟାସନ ଡିଜାଇନିଂ କରୁଥିଲା। ତାର ଗୋଟେ ପୋଖରୀରେ ବୁଡ଼ିକିରି, ସେ ତା ବାବା ବୋଉଙ୍କର ଗୋଟିଏ ମାତ୍ର ପୁଅ ଥିଲା। ଆଉ ସେ ମୁମେଣ୍ଟ ମୁଁ ଯଦି ଭାବୁଛି, ମତେ ଏତେ କଷ୍ଟ ହଉଛି। ଯୋଉଦିନ ତାର ଏ ଇନସିଡେଣ୍ଟଟା ହେଲା, ତା ପୂର୍ବ ଦିନ ସେ ଦେଖା ବି ହେଇଛି ମୋ ସହିତ ଘର ପାଖରେ। ତାର ସେଇ ସ୍ମାଇଲିଂ ଫେସ୍ଟା ମୁଁ ଭୁଲି ବି ପାରୁନି। ତାର ଗୋଟେ ଦିନ ପରେ ମୁଁ ଏଇ ଇନସିଡେଣ୍ଟଟା ଶୁଣିବାକୁ ପାଇଲି ଯେ ବୁବୁର ପାଣିରେ ବୁଡ଼ିକି ଡେଥ୍ ହେଇଯାଇଛି ଓମକାରେଶ୍ୱର ପୋଖରୀରେ ପାଖାପାଖି ସେଇଠି। ତ ମତେ ବହୁତ କଷ୍ଟ ହେଲା। ତ ମୁଁ ନିଶ୍ଚିତ ରୂପେ ଆଉ ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ବହୁତ ଛୋଟବେଳୁ ସୁଇମିଂ ଶିଖେଇବାର ମାନେ କଲଚର, ଏଇଟା କଲଚର ନୁହଁ, ଏଇଟା ଗୋଟେ ଯେମିତି ପାର୍ଟ ଅଫ ଲାଇଫ, ଯେମିତି ଆମେ ପିଲାମାନଙ୍କୁ ଚାଲିବା ଶିଖଉଛେ, ଦୌଡ଼ିବା ଶିଖଉଛେ, ସାଇକ୍ଲିଂ ଶିଖଉଛେ, ସେମିତି ସୁଇମିଂଟା ବି ଆମେ ଶିଖେଇବା।
Part of the life. Cycling.
ମୁଁ ସବୁବେଳେ ୟୋଗାକୁ ପ୍ରମୋଟ କରେ। ସୁଇମିଂ ବିଷୟରେ କଥା ହେବା ପାଇଁ ମୋତେ କେବେ ଚାନ୍ସ ମିଳେନି, ବଟ୍ ମୋ ବାବା ବହୁତ ପ୍ୟାସନେଟଲି ମୋତେ ସୁଇମିଂ ଶିଖେଇଛନ୍ତି ପିଲାବେଳୁ। ମୋ ଭଉଣୀକୁ ସୁଇମିଂ ଶିଖେଇଛନ୍ତି। ଆମେ ଡେଡିକେଟେଡଲି ସୁଇମିଂ ପୁଲରେ ବି ସୁଇମିଂ ଶିଖିଲୁ। ଫାଷ୍ଟରୁ ବାବା ଶିଖେଇଲେ, ମୋର ଗୁରୁ ହେଲେ ସୁଇମିଂରେ ବାବା। ତ ସମସ୍ତଙ୍କର ପ୍ୟାରେଣ୍ଟସ୍ ତ ଜାଣିଥିବେ ବୋଲି ମାନେ ନାହିଁ। ଯେଉଁମାନେ ନ ଜାଣିଛନ୍ତି, ସେମାନେ ପ୍ରଫେସନାଲି ସୁଇମିଂ କୋଚକୁ ହାୟର କରନ୍ତୁ ଏବଂ ସୁଇମିଂ ଶିଖାନ୍ତୁ ତାଙ୍କର ପିଲାମାନଙ୍କୁ। ଆଉ ଏଇଟା ତାଙ୍କ ଲାଇଫ ସେଭ୍ କରିଦେବ କୋଉଠି ନା କୋଉଠି। ଆପଣ ସବୁବେଳେ ଆପଣଙ୍କ ପିଲାଙ୍କ ପାଖରେ ନଥିବେ।
ଯୋଉ ଆମ ଦେଲେ ଆପଣ କହୁଥିଲେ ଯୋଉ ବୁବୁ ଇନସିଡେଣ୍ଟ, ଏମିତି ଭାରତରେ ବହୁତ ଇନସିଡେଣ୍ଟ ହଉଛି, ରେକର୍ଡ ହଉଛି, ଅଫିସିଆଲି, ନନ୍ ଅଫିସିଆଲି ବହୁତ କିଛି ପଡୁଛି। ପୋଖରୀ ହେଲା, ନଦୀ ହେଲା, କଲେଜ ଷ୍ଟୁଡେଣ୍ଟସ୍, ବହୁତ ଇନସିଡେଣ୍ଟସ୍ ଅଛି। ଓକେ, ଗୋଟେ ରିପୋର୍ଟସ୍ କହୁଛି, ରିସେଣ୍ଟଲି ସିଏମ୍ ବି କହୁଥିଲେ 2000 some, 3000 some cases, drowning cases, 3000 କି 2000 plus, exactly numbers, drowning cases ହେଇଛି। ଇମାଜିନ୍, 3000 ଲୋକ ବୁଡ଼ି ମରିଯିବେ। ପାଞ୍ଚ ଜଣ ଯଦି କିଛି ଇନସିଡେଣ୍ଟ ହଉଛି କିମ୍ବା ଆକ୍ସିଡେଣ୍ଟଲି ମରୁଛି, ସେଇ ଏରିଆକୁ ପ୍ରିଭେଣ୍ଟ କରାହଉଛି। ସେ କନସେପ୍ଟ ଉପରେ କାମ ଷ୍ଟାର୍ଟ ହଉଛି। ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ ଡେ ଗୋଟେ ସେଲିବ୍ରେଟ ହୁଏ। ୱାର୍ଲଡରେ ଡ୍ରାଉନିଂ ପ୍ରିଭେନ୍ସନ ଡେ ଗୋଟେ ସେଲିବ୍ରେଟ ହୁଏ ଜୁଲାଇ 25। ସେଇଦିନ ୱାର୍ଲଡ ୱାଇଡ ଯେତେବେଳେ ଅର୍ଗାନାଇଜେସନ ଅଛି, ସମସ୍ତେ ଏଇ ମେସେଜକୁ ସ୍ପ୍ରେଡ କରନ୍ତି, ଆୱାରନେସ୍ କରନ୍ତି, ସ୍କୁଲ ସ୍କୁଲ ଯାଆନ୍ତି, ଛୋଟ ପିଲା କୁହନ୍ତି ଡୁଜ୍ ଆଣ୍ଡ don't ଡୁଜ୍। ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଆନ୍ତି। ଏଇଠି ଆମର ନାହିଁ। ଆମକୁ ଯଦି chance ଦିଆଯିବ
ସ୍କୁଲ ଲେଭେଲରେ ବି ଏଇ ଜିନିଷ ଗୁଡାକ କରିବା ଦରକାର।
ମୁଁ ସେୟା କହୁଛି ବା, ଆମକୁ ଯଦି ଚାନ୍ସ ଦିଆଯିବ, ଆମ କମ୍ୟୁନିଟିର ଲାଇଫ ଗାର୍ଡ ମାନେ ଇଣ୍ଟରନ୍ୟାସନାଲି ଟ୍ରେଣ୍ଡ, ଏତେ ଏକ୍ସପର୍ଟସ, ଆମ ପାଖରେ ଷ୍ଟଡି ମେଟେରିଆଲ୍ସ ଅଛି, ଆମେ ଯାଇକି ଆରାମସେ ସେଇ ନ୍ୟୁଜଟାକୁ ସ୍ପ୍ରେଡ କରିପାରିବୁ ଯେ ଡ୍ରାଉନିଂ ହବାକୁ ପୂର୍ବରୁ, ପାଣିକୁ ଯିବା ପୂର୍ବରୁ କଣ କଣ ଆମେ କରିବା, ପ୍ରିଭେନ୍ସନ ନେବାର ଅଛି, ଷ୍ଟେପ ବାଇ ଷ୍ଟେପ, ବହୁତ ଭଲସେ ଆମେ ବୁଝିପାରିବୁ।
ପ୍ରିଭେନ୍ସନ ନେବା ଦରକାର। ବେସିକ ପ୍ରିଭେନ୍ସନ ଗୁଡାକ ଆମେ ତ ଦେଇପାରିବା। ତ ମତେ ଗୋଟେ ବଢିଆ କନସେପ୍ଟ ଆମେ ଏଇଠି ଡିସ୍କସ୍ କରୁଛେ, ଯଦି ଆମେ ଏଇଟା ବି ଡିସ୍କସ୍ କରିବା ଯେ ଆମେ ଯୋଉଟା ବହୁତ ଟାଇମରେ ଆମେ ଡିସ୍କସ୍ କରିଛେ, ପ୍ଲାନ୍ ବି କରିଛେ, କିନ୍ତୁ କେବେ ଆକ୍ଟିଭ ହେଇପାରିନି। ମୋ ମାଇଣ୍ଡରେ ବି କନସେପ୍ଟଟା ବହୁତ ବର୍ଷ ହେଲାଣି ଅଛି ଯେ ଆମେ ଗୋଟେ ସୁଇମିଂ କ୍ୟାମ୍ପ କରିବା। ହଉଛି, ପ୍ରତିବର୍ଷ ସମର କ୍ୟାମ୍ପରେ ସୁଇମିଂ କ୍ୟାମ୍ପ ହଉଛି, ବହୁତ ଜାଗାରେ ହୁଏ, କିନ୍ତୁ ଏତେ ଆୱାରନେସ୍ କ୍ରିଏଟ୍ ହୁଏ, କିନ୍ତୁ ଧୀରେ ଧୀରେ ସେଇଟା ପୁରା ଇୟର, ବର୍ଷ ତମାମ ଯଦି ସେ ଆୱାରନେସଟା ରୁହନ୍ତା, ତାହେଲେ ଗୋଟେ ଇମ୍ପାକ୍ଟ ପକାନ୍ତା। ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖୁଛେ କେବଳ ପିଲାଙ୍କର ଯୋଉ ସମର କ୍ୟାମ୍ପ, ସମର ଭ୍ୟାକେସନ ଟାଇମରେ ଆୱାରନେସଟା ହଉଛି। ତ ଯେହେତୁ ଏବେ ଗୋଟେ ସମର ଭ୍ୟାକେସନ ଟାଇମ, ଆମେ କୋଉଠି ନା କୋଉଠି ଗୋଟେ ପିଲାଙ୍କର ଏଇ ଆୱାରନେସ୍ କରିପାରିବା ପୁରୀ ଭିତରେ?
100%, 100% କରିପାରିବା। ମୁଁ ତ ଏଇଆ କହିବି, ଇଚ୍ ଆଣ୍ଡ ଏଭ୍ରି
ତ ଆମେ ଆରେଞ୍ଜ କରିପାରିବା ଏତେ ଲୋକଙ୍କ ପାଇଁ?
ହଁ, ଆରେଞ୍ଜ କରିହବ। ଶୁଣନ୍ତୁ କେମିତି ଆରେଞ୍ଜ କରିହବ।
ୟୋଗା ଆଣ୍ଡ ସୁଇମିଂ ଦିଟା ଗୋଟେ କ୍ୟାମ୍ପ ରଖିପାରିବା, ସମର କ୍ୟାମ୍ପ?
100% ରଖିପାରିବା। ତା ପାଇଁ ମୋର 100% ସପୋର୍ଟ ରହିବ। ମୁଁ କାହିଁକି କହୁଛି ଶୁଣନ୍ତୁ। ସୁଇମିଂ ଶିଖେଇବା ଆଉ ଯୋଉମାନେ ଅଲରେଡି ପାଣିକୁ ଯିବା ପାଇଁ ଇଚ୍ଛୁକ ନୁହନ୍ତି, ତାଙ୍କର ଇଣ୍ଟରେଷ୍ଟ ହିଁ, ତାଙ୍କୁ ଜବରଦସ୍ତ ଆଣି ସୁଇମିଂ ଶିଖେଇ ପାରିବାନି।
ଛେଳିକୁ ପାଣି।
କେମିତି ଆମେ ତାଙ୍କୁ ଆୱେର କରିବା, ତାର ବି କନସେପ୍ଟ ଅଛି। ଆପଣଙ୍କ ବ୍ରଡକାଷ୍ଟ ମାଧ୍ୟମରେ ଗୋଟେ ଭିଡିଓ ଏମିତି ସ୍ପ୍ରେଡ କରାଯାଉ, ପ୍ରତ୍ୟେକ ଲୋକଙ୍କ ପାଖକୁ ମେସେଜ ଯିବ ମଲ୍ଟିପଲ ଲାଙ୍ଗୁଏଜରେ, ହିନ୍ଦୀ, ଇଂଲିଶ, ଓଡ଼ିଆ, ବେଙ୍ଗୋଲି। ଯେହେତୁ ମଲ୍ଟିପଲ ଟୁରିଷ୍ଟ ଆସୁଛନ୍ତି ଏଠିକି, ଆରାମସେ ସେମାନେ ଆୱେର ହେବେ, ଏଇଟା କରିବାର ଅଛି, ଏଇଟା କରିବାର ନାହିଁ। ଡୁସ୍, ଭେରି ସିମ୍ପଲ। ତାକୁ କେମିତି ପ୍ରେଜେଣ୍ଟ କରିବା, ସେବା ଟକ୍ସ ଯଦି ସେଇ ଇନିସିଏଟିଭ ଷ୍ଟେପ୍ ନବ, ମୁଁ ଭାବୁଛି ଡ୍ରାଉନିଂ ପ୍ରିଭେନ୍ସନ ୱାର୍ଲଡ ୱାଇଡର ଯୋଉମାନେ କାମ କରୁଛନ୍ତି, ସେବା talk will be one of the broadcast. ତା ଭିତରେ ଭଲ ଇନିସିଏଟିଭ ଷ୍ଟେପ୍।
ସୁପ୍ ସୁପ୍। ସମୁଦ୍ର ଭିତରେ ଏମିତି ବହୁତ ଟାଇମରେ ଇନସିଡେଣ୍ଟ ହେଇଛି। ଆମେ ଗୋଟେ ଇନସିଡେଣ୍ଟକୁ ଏକ୍ଜାମ୍ପଲରେ ନେବା। ଗୋଟେ ଟାଇମରେ ଗୋଟେ ଇନସିଡେଣ୍ଟ ଆମେ ବହିରୁ ମୁଁ ପଢିଛି, ଏବେ ବି ତାର ଗୋଟେ ସନ୍ତକ ବୋଲି କହିପାରିବା, ସେଇଟା ମନ୍ଦିର ଭିତରେ ଏବେ ବି ଷ୍ଟୋର୍ଡ ଅଛି, ନୀଳାଦ୍ରି ମ୍ୟୁଜିୟମ ଭିତରେ, ଶ୍ରୀମନ୍ଦିର ଭିତରେ। ଆମେ ଯଦି ପଶ୍ଚିମ ଦ୍ୱାର ଦେଇକି ଯିବା ମନ୍ଦିର ଭିତରକୁ, ତ ନୀଳାଦ୍ରି ମ୍ୟୁଜିୟମ ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ବଡ ଘଣ୍ଟିଟେ ଦେଖିବା। ତ ସେ ଘଣ୍ଟି ପଛର ଗୋଟେ କନସେପ୍ଟ ମୁଁ ଆଜି କହୁଛି। ଗୋଟେ ଫାଇଟ୍ କରିକିରି ଗୋଟେ ଜଣେ ରାଜା ଏ ଘଣ୍ଟିଟା ସେମାନେ ୱିନ୍ କରିକିରି ଆଣିଥିଲେ ଫାଇଟ୍ କରିକି। କିଛି ଗୋଟେ ଝଡ଼ ସୃଷ୍ଟି ହେଲା, ଯାହାଦ୍ୱାରା କି ତାଙ୍କର ପାଣି ଜାହାଜଟା, ଯୋଉ ଡଙ୍ଗାରେ ସେମାନେ ଯାଉଥିଲେ, ସେଇଟା ଦୋହଲିଲା। ଆଉ ସେ ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କଲେ ବ୍ୟାକୁଳର ସହ, ଆତୁରର ସହ, ପ୍ରଭୁ, ଆମକୁ ଏଇ ପ୍ରକାରର ସିଚୁଏସନରୁ ବଞ୍ଚେଇ ଦିଅ, ଆଉ ଆମେ ଯାହା ବି ନେଇକିରି ଆସିଛୁ, ସବୁ ଆପଣଙ୍କ ମନ୍ଦିରରେ ଦେଇ ଦେଇକି ଯିବୁ, ଆପଣଙ୍କୁ ଦାନ ଦେଇ ଦେଇକିରି ଯିବୁ। ତ ସେ ମୁମେଣ୍ଟରେ ପାଣିରୁ ସେ ବଞ୍ଚିଥିଲେ ଆଉ ଆସିକିରି ମନ୍ଦିରରେ ସେ ଯୋଉ ବଡ଼ ଘଣ୍ଟିଟେ ଜିତିଥିଲେ, ଜିତିକିରି ଆସିଥିଲେ କୋଉ ଜାଗାରୁ ଗୋଟେ, ସେଇଟା ମନ୍ଦିରରେ ଏବେ ବି ଅଛି। ଫ୍ରାନ୍ସ I think, ମତେ ମନେ ପଡୁଛି। ଏମିତି ଆହୁରି ବି ବହୁତ ଇନସିଡେଣ୍ଟ ଅଛି ପାଣି ଭିତରେ, ଯୋଉମାନେ କି ଆମ ଜଗନ୍ନାଥଙ୍କ ସହିତ ରିଲେଟେଡ ସବୁ ଷ୍ଟୋରି ଅଛି, ଲୋକ କଥା ଅଛି। ତ ଆପଣଙ୍କ ସହିତ ସେମିତି କିଛି ଷ୍ଟୋରି ହେଇଛି ଯୋଉଠୁ କି ଆପଣ ପୁରା ଫିଲ୍ କରିଛନ୍ତି ଯେ ଜଗନ୍ନାଥ ହିଁ ମତେ ଏଇ ମୁମେଣ୍ଟରେ ବଞ୍ଚେଇକିରି ଆଣିଲେ ପାଣି ଭିତରେ?
ଯେବେ ବି ଆମେ ଯାଉ ମାଛ ଧରିବା ପାଇଁ, ଭୋର ବେଳେ ଯାଉ, ଏର୍ଲି ମର୍ଣ୍ଣିଂ କି ସନରାଇଜ ହବା ପୂର୍ବରୁ ଆମେ ପଶି ଯାଇଥିବୁ। ମହାପ୍ରଭୁ ଜଗନ୍ନାଥଙ୍କୁ, ଗଙ୍ଗା ଦେବୀଙ୍କୁ, ଅର୍ଚଣ୍ଡୀଙ୍କୁ, ରାମଚଣ୍ଡୀଙ୍କୁ ମୁଣ୍ଡିଆ ମାରିକି ଆମେ ଯାଉ। ସେଇ ଟାଇମରେ ନା, ଶୁଣ, ସମୁଦ୍ର ହେଲା ବହୁତ ବଡ଼, ସେଠି କିଛି ସାଧନ ନାହିଁ, ଟେକ୍ନୋଲୋଜି ନାହିଁ। ଆମେ କିଛି ଇନସିଡେଣ୍ଟ ହେଲା ମାନେ ପାର ପଳେଇ ଆସିବୁ। ମୁଁ ନୁହେଁ, ମୋ ସହିତ ମୋର ଯୋଉ କମ୍ୟୁନିଟିରେ ଯୋଉମାନେ ଭାଇମାନେ ଅଛନ୍ତି, ସବୁଦିନ ସକାଳେ ମହାପ୍ରଭୁଙ୍କର ଦର୍ଶନ ହୁଏ ସମୁଦ୍ରର। ସେ ଯୋଉ ଦର୍ଶନ, ମୋତେ ଲାଗେ କି ଆମରି ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆମେ ମାନେ ସବୁଦିନ ସକାଳେ ସେ ଦର୍ଶନଟା କରୁ।
ଦଧିନଉତିର ଦର୍ଶନ।
ପୁରା ମହୋଦଧିରୁ ତିନିଟା ମନ୍ଦିର ପୁରା କ୍ଲିୟରଲି ଦେଖାଯିବ ଆଉ ସନରାଇଜ ହଉଥିବ। ସେ ଯୋଉ ନଜାରା ବହୁତ କମ ଲୋକଙ୍କୁ ହିଁ ମିଳିଛି, ଯୋଉମାନେ ଡଙ୍ଗାରେ ଯାଇକି ଦେଖିଛନ୍ତି। ସବୁଦିନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ। ମୁଁ ବା କହୁଥିଲି, ମନ୍ଦିର ଭିତରେ, ବଡ ମନ୍ଦିରରେ ଅଛନ୍ତି ଆମର ଶବର, ଏଇଠି ଆମର ଧୀବର। ବାସ୍, ସେଇ କନସେପ୍ଟଟା ବହୁତ ସିଙ୍କ କରେ, କୋଉଠି ନା କୋଉଠି ସିଙ୍କ କରେ ଆଉ ବହୁତ ବେଟର ୱେରେ ମ୍ୟାଚ୍ କରୁଛି। ତ ଆମେ ଯେବେ ଯାଉ ମାଛ ଧରିବା ପାଇଁ, କିଛି ବି ଇନସିଡେଣ୍ଟ ହେଲା, ମହାପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରୁ। ଇନସିଡେଣ୍ଟ ଇନ୍ the sense, ଛୋଟ ଜାଲରେ ବଡ ମାଛ ତ ପଡ଼ିବନି। ଯଦି ଛୋଟ ଜାଲରେ ମାଛ ଲାଗିଛି, ତାକୁ ଖାଇବା ପାଇଁ ବଡ ବଡ ମାଛ ଆସନ୍ତି, ମଝିରେ ମଝିରେ ସାର୍କ ବି ପଳେଇ ଆସନ୍ତି। ଆଉ ଆମର ତ ଛୋଟ ଛୋଟ ଡଙ୍ଗା ନା, ଆମେ ଥୋଡ଼ି ନା ମେସିନ୍ ଡଙ୍ଗା ୟୁଜ୍ କରୁଛୁ। ଏମିତି ବହୁତ ଇନସିଡେଣ୍ଟ ହେଇଛି। କଣ କରନ୍ତି?
ସାର୍କର ଆଉ ହ୍ୟାରିଙ୍କର କେବେ ଆମ୍ନା ସାମ୍ନା ହେଇଛି?
ନା, କେବେ ହେଇନି, ବଟ୍ ୱେଲ୍ ସାର୍କ ସହିତ ହେଇଛି। ୱେଲ୍ ସାର୍କ ନର୍ମାଲି ଦେଖାଯାଆନ୍ତି, ଆମେ ତ ଡଙ୍ଗା ଉପରେ ରହୁ।
ହାଇ ବାଇ ହେଇଛି?
ହାଇ ବାଇ ବହୁତ ନମ୍ବର ୱାନ୍ ହାଇ ବାଇ ହେଇଛି। ପ୍ୟାନିକ ସିଚୁଏସନ ବି ହେଇଛି। ସେତେବେଳକୁ ଯେତେବେଳକୁ ମୁଁ ଡାଇଭିଂ କରୁନଥିଲି। ଡାଇଭିଂ ପରେ ମୋ ସାନ ଭାଇ ସୁରେଶ, ସେ ଡାଇଭ ମାଷ୍ଟର କୋର୍ସ କରୁଛି, ରେସ୍କ୍ୟୁ ଡାଇଭର କରୁଛି, ଆଡଭେଞ୍ଚର ମାନେ ଆଡଭାନ୍ସ ଡାଇଭିଂ କୋର୍ସ କରୁଛି। ସେ ସାର୍କ ସହିତ ଡାଇଭ୍ କରୁଛି, ୱେଲ୍ ସାର୍କ ସହିତ ଡାଇଭ୍ କରୁଛି। ତ ସେମାନେ କିଛି କରିବେନି ଯୋଉ ପର୍ଯ୍ୟନ୍ତ ତମେ କିଛି କରିବନି। ଭେରି ସିମ୍ପଲ ଫଣ୍ଡା। ତ ତାକୁ ଟ୍ୟାକଲ କରିବା ସେଇ ସିଚୁଏସନରେ କେମିତି? ଯଦି ମାଛ ଲାଗିଛି, ମାଛ ଖାଇବେ ସେମାନେ। ଛୋଟ ମାଛ ଲାଗିଛି, ଖାଇବେ, କିନ୍ତୁ ସେମାନେ ଆସି ଆମ ଡଙ୍ଗା ସହିତ ଲାଗିବା, ଡଙ୍ଗା ପଲଟିବାର ଚାନ୍ସେସ୍, ରାଇଟ୍?
ଯୋଉଟା avoid କରିବ।
ଏମିତି ବି ହୁଏ, ଅଣ୍ଡର କରେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିବ, ଜାଲଟା ଆମେ ପୁରା ଟାଣି ହେଇ ପଳେଇବ। ଏମିତି ବି ଅଛି, ଗୋଟେ ଗୋଟେ କରେଣ୍ଟ, ସେ କରେଣ୍ଟ ଗୋଟେ ଫ୍ଲୋରେ ଯିବ, ଭିତରକୁ ନେଇ ପଳେଇବ। ଆମର ସୀମା ଯଦି 5 କିଲୋମିଟର, ଆମେ 15 କିଲୋମିଟର ଗଲେ ଆମେ କଣ ରିଟର୍ନ ଆସିପାରିବୁ? ଆଉ ସେମିତି ସିଚୁଏସନରେ ଅଲ୍ ଅଫ୍ ସଡନ୍ କାଳ ବୈଶାଖୀ ହେଇଯିବ ସମୁଦ୍ର ଭିତରେ।
କିଛି
କିଛି ବି ହେଇଯାଇପାରେ। ମହାପ୍ରଭୁ ତ ଆମର ମେନ୍, ତାଙ୍କର ଆଶୀର୍ବାଦ ବିନା ଆମେ କିଛି ନୁହେଁ। ରାମଚଣ୍ଡୀ, ଅର୍ଚଣ୍ଡୀ ମାଙ୍କର ତ ଆଶୀର୍ବାଦ। ଯେହେତୁ ଆମେ ଗଙ୍ଗାପୁତ୍ର, ଆମେ ମୁଣ୍ଡିଆଟା ମାରିଦବୁ, ଆପଣଙ୍କ ଆଶା, ଆପଣଙ୍କ ଆଶୀର୍ବାଦ।
ପୁରୀ ସମୁଦ୍ରକୁ ଜଗିକିରି ହିଁ ଅଛନ୍ତି।
ଅଛନ୍ତି।
ଦିଟା ମୁହାଣରେ ରାମଚଣ୍ଡୀ, ଏପଟ ମୁହାଣରେ ଚଣ୍ଡୀ।
ଅର୍ଚଣ୍ଡୀ। ବାସ୍, ଆରାମସେ ଆମେ ଫେରିକି ଆସିଲୁ। ସେତେବେଳକୁ ଜିପିଏସ୍ ନଥିଲା, ଚନ୍ଦ୍ର ତାରା ଏସବୁ ଦେଖିକି ନେଭିଗେଟ୍ କରିକି ଆସୁଥିଲେ।
ମଙ୍ଗଳା।
ନେଭିଗେଟ୍ କରିକି ଆସୁଥିଲେ ଚନ୍ଦ୍ର ତାରା ଏସବୁ ଦେଖି। ଏବେ ତ ଜିପିଏସ୍, ମୋବାଇଲ।
ପାଣି ଭିତରେ ନେଟୱାର୍କ ଆସେ?
ବହୁତ କମ, ବହୁତ କମ ପୁରା। ମାନେ ସେ ଗାର୍ମିନର ଗୋଟେ ଅଛି ଜିପିଏସ୍, ତାକୁ ୟୁଜ କରୁଛନ୍ତି ଯୋଉମାନେ ମୋଟରାଇଜ ବୋଟ୍ 3 ଦିନ 4 ଦିନ ଫିସିଂ କରିବା ପାଇଁ ଯାଆନ୍ତି। ଆମର ତ ଡେ ଫିସିଂ ନା, early morning 3 or 2 ଓ କ୍ଲକକୁ ଯିବା ପଡ଼ିବ। କଷ୍ଟ କରିକି, ଲହଡ଼ି ଦେଖାଯାଉନଥିବ, ସେପାର ଯିବୁ, ମର୍ଣ୍ଣିଂ 6 ଓ କ୍ଲକ୍ ରିଟର୍ନ ଆସିବୁ। ରିଟର୍ନ ଆସିଲେ ପୁରୀରେ ଆମର ନଗଦ ମାଛ ଗୁଡ଼ାକ ଲୋକ ଖାଇବେ। ଏଇଟା ଆମର ଗୋଟେ ଲାଇଫ ସାଇକେଲ।
ଗୋଟେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଗୋଟେ ପୁରୀର ଗୋଟେ ଜଣେ ଏକ୍ସପର୍ଟ ସୁଇମର 50 ଫୁଟ ଗଭୀର ଭିତରେ ଜୟ ଓଡ଼ିଶାର ଗୋଟେ ଫ୍ଲାଗ ଫ୍ଲାଏ କରେଇଥିଲେ। ତ କେହି ନୁହନ୍ତି, none other than Mister Harry Rao ଆମ ସହିତ ଅଛନ୍ତି। ତ ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ମୁଁ ଯାହା ବି ଆଡଭେଞ୍ଚର କରେ, କୋଉଠି ନା କୋଉଠି ମୁଁ ଗୋଟେ ସିଗ୍ନେଚର ରଖେ, ଯୋଉଟା କି related to Odisha, related to Puri, related to my community.
ତ ମୁଁ ଡାଇଭ୍ କରିଥିଲି ପଣ୍ଡିଚେରୀ ଓସିଆନ୍, ବେ ଅଫ୍ ବେଙ୍ଗଲ। ତ ସମସ୍ତେ ଡାଇଭର୍ସ ରେଡି ହେଇକି ଥିଲେ, ଡାଇଭ୍ କଲେ, ସବୁ କଲେ। ମୋର ଏମ୍ ଥିଲା ସେ ଯୋଉ ଆର୍ଟିଫିସିଆଲ ରିଫ୍ଟାକୁ ଇନଷ୍ଟଲ୍ କରିବୁ। ଆଉ ଇନଷ୍ଟଲ୍ କରିଛି ଜଣେ ଓଡ଼ିଆ, ଇନଷ୍ଟଲ୍ କରିଛି ଗୋଟେ ପୁରୀ ବାସିନ୍ଦା। ତ ସେଇଠି ଗୋଟେ ଆମେ ଜୟ ଓଡ଼ିଶାର ବ୍ୟାନର ଅଣ୍ଡର ୱାଟର 50 ଫୁଟ ତଳେ ବ୍ୟାନର ଦେଖେଇଲୁ ଯେ we are from the Odisha and ଆମ ପାଖରେ ସେଇ କ୍ୟାପାବୁଲ ଅଛି। ସେ ସିଗ୍ନେଚରଟା ଆମେ ସେଇଠି ଦେଲୁ। ତ ସବୁ ଆଡଭେଞ୍ଚରରେ ମୁଁ କିଛି ନା କିଛି ୟୁନିକ୍ କରିବା ପାଇଁ।
ସିଗ୍ନେଚର, ଗୋଟେ ଛାପ ଛାଡ଼ିକି। ବହୁତ ବଢିଆ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ପାଇଁ କିଛି ନା କିଛି ତାଙ୍କ ଭାବ ରଖିଥାନ୍ତି। କିଏ ତାଙ୍କୁ ପୁଅ ବୋଲି ଦେଖେ, କିଏ ତାଙ୍କୁ ଭାଇ ବୋଲି ଦେଖେ। ଯେଉଁମାନେ ଫିସରମ୍ୟାନ, ଯେଉଁମାନେ ପାଣି ସହିତ ଯେଉଁମାନଙ୍କର ଗଭୀର ସମ୍ପର୍କ, ସେମାନେ ମହାପ୍ରଭୁଙ୍କୁ କଣ ବୋଲି ଭାବନ୍ତି? ତାଙ୍କର ଜୀବନରେ ମହାପ୍ରଭୁଙ୍କର ମାନେ ଗୋଟେ ଆପଣଙ୍କ କମ୍ୟୁନିଟିର ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଲାଇଫରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଣ ରୋଲ ରହିଛି ଡେ ଟୁ ଡେ ଲାଇଫରେ?
ଡେ ଟୁ ଡେ ଲାଇଫରେ ବହୁତ ରୋଲ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରୋଲ, ମାନେ ଲାଇକ୍ ଏ ଫ୍ୟାମିଲି ରିଲେସନ କହିବି। ଆମେ ତ ଗଙ୍ଗାପୁତ୍ର। ମହାଲକ୍ଷ୍ମୀଙ୍କ ଘର କୋଉଠି?
ସମୁଦ୍ର।
ସମୁଦ୍ର। ମାନେ ଆମେ ବିଲଙ୍ଗସ୍ କରୁ ସସୁରାଲ ସହିତ। ବରୁଣ ରାଜା, ଆମେ ତାଙ୍କର
ତ close relatives.
Close related two Mahalakshmi. ହେଲା।
ସେବାୟତ ହିସାବରେ ଭାଇ ବନ୍ଧୁ କୁଟୁମ୍ବ।
ତ ଯେହେତୁ ଆମେ ଭାଇ ବନ୍ଧୁ କୁଟୁମ୍ବ, ତ ସେମିତି ରିଲେସନ ରଖିବାକୁ ମହାପ୍ରଭୁ ଆମର ଫ୍ୟାମିଲି ରିଲେସନ ଟାଇପ। ଯଦି ଭାଇ କିଏ କାଳିଆ ଭାଇ, କିଏ କାଳିଆ ନନା, ଏମିତି ଯୋଉ ଡାକ ଗୁଡାକ ଅଛି, ତା ଭିତରେ ଆମେ ତ ସେଇ ଲେଭେଲର ନୁହେଁ, ଆମେ ଡାକି ପାରିବୁନୁ। ଆମେ ତ
ତ ଏଇଠି ହେଇଗଲା, ଆପଣ ହେଲେ ଝିଅ ଘର ପଟର ଆଉ ଜଗନ୍ନାଥ ହେଲେ ଜୋଇଁ, ଆପଣଙ୍କ ଘରର ଜୋଇଁ ହେଲେ ସେ।
ବାସ୍ ବାସ୍, କହିପାରିବେ ଗୋଟେ ଟପ୍ ଗୋଟେ we of କନସେପ୍ଟ ଆମେ ଯଦି କରିବା, ହେଇପାରିବ 100%।
ଗୋଟେ କନସେପ୍ଟ ଆମେ ଏଇଠି ଲିଙ୍କ କରିବା। ସମୁଦ୍ର ଭିତରେ ବହୁତ ପ୍ରକାର ଇନସିଡେଣ୍ଟ ହୁଏ। ଆମେ କିଛିଟା ଟପିକ ଉପରେ ଡିସ୍କସନ କଲୁ। ଏବେ ଟାଇମ୍ ହେଇଯାଇଛି, ଆମେ ଏଇଠି ଆମର ଏପିସୋଡକୁ ଆଜି ଏଣ୍ଡ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରାପିଡ ଫାୟାର ଆମେ କରୁଛୁ। ଜଷ୍ଟ ପୂର୍ବ ଏପିସୋଡରେ ଆମେ ଷ୍ଟାର୍ଟ କରିଥିଲୁ, ଆମେ ହ୍ୟାରିଙ୍କ ସହିତ କରିବା, ଚୁଜ୍ ଆଣ୍ଡ not choose. ଆଜି ମୁଁ କିଛି ବି ୟା ଉପରେ ପ୍ରିପାରେସନ ଆମେ କରିନୁ, ଅନ୍ the spot ଯାହା ଆସିବ। ମୋର ବି ଅନ୍ the spot ଆଉ ତମର ବି ଅନ୍ the spot. Fishing ନା ସୁଇମିଂ? ଫିସିଂ ଇମ୍ପୋର୍ଟାଣ୍ଟ ଦେବେ ନା ସୁଇମିଂକୁ ଇମ୍ପୋର୍ଟାଣ୍ଟ ଦେବେ?
ଆଉ ମୁଁ ଫିସିଂକୁ ଇମ୍ପୋର୍ଟାଣ୍ଟ ଦେବେ।
Life saving, bath attendant?
Life saving, life guards.
Life guards. ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ଟୁରିଷ୍ଟ ମାନଙ୍କ ସହିତ ବିହେଭିୟର ଉପରେ ଆମେ ଗୋଟେ ରଖିବା ଦି ତିନିଟା segment. Good behave, helpful nature?
Helpful nature.
Matter କରେ ଗୁଡ୍ ବିହେଭିୟର ଠୁ ଏଇ ସ୍ପଟରେ।
ଗୁଡ୍ ବିହେଭିୟର।
Adventure, normal sports?
Adventure.
Adventure ଭିତରେ ଆମେ ଟିକେ କାଟାଗୋରାଇଜ କରିବା, surfing and boat racing.
Surfing.
ଯୋଉଟାକି ତମର best part.
Best part.
Indian Ocean, abroad ocean, କୋଉଟାକୁ best prefer କରିବେ ସ୍ୱିମ୍ କରିବା ପାଇଁ?
Bay of Bengal, Indian Ocean.
Indian Ocean, Bay of Bengal. Love marriage ନା ଆରେଞ୍ଜ ମ୍ୟାରେଜ?
Love marriage.
କେମିତି ହେଇଥିଲା?
Because ମୁଁ ଯୋଉ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଆମର ସିଷ୍ଟମେଟିକାଲି କମ୍ୟୁନିଟି ଝିଅକୁ ହିଁ ବାହା ହେବି। ପସନ୍ଦ ଆସିଲା ମୋତେ। ପଦ୍ମାବତୀ।
ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ। ତ ବହୁତ ବଢିଆ ଥିଲା ଆମର ହ୍ୟାରିଙ୍କ ସହିତ ଡିସ୍କସନ। ଧନ୍ୟବାଦ।
Thank you very much.
Time ଦେଇଥିବାରୁ।
Thank you.
ଆମ ଭିଉର୍ସ ମାନଙ୍କୁ ଆଉ ଗୋଟେ କିଛି ମେସେଜ ଦେବେ, ଯୋଉଟା କି ତାଙ୍କର ବିଚ୍ରେ ବା ପାଣିରେ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କ ମାଇଣ୍ଡରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ, ଏମିତି କିଛି ଦି ଧାଡ଼ି।
ସିଓର, 100%। ଯେବେ ବି ଆପଣମାନେ ଯେକୌଣସି ୱାଟର ବଡିକୁ ଯାଉଛନ୍ତି, ଯେମିତି ପୋଖରୀ ହେଲା, ନଦୀ ହେଲା, ସମୁଦ୍ର ହେଲା, ଦୟାକରି ଆଖପାଖ ଏରିଆଟାକୁ ଟିକେ ଦେଖିବେ। ଆଉ ଯଦି ସେଠି ଲୋକାଲ ଲୋକ ଅଛନ୍ତି, ତାଙ୍କୁ ପଚାରିବେ କୋଉ ଏରିଆଟା, କୋଉ ଜୋନ୍ଟା ସେଫ୍। ଯଦି ସେଇ ଜୋନ୍ଟା ସେଫ୍, ବେଶୀ ଭିତରକୁ ଯିବେ ନାହିଁ। ଏକ୍ସାଇଟମେଣ୍ଟ ହେଇକି ଭିତରକୁ ଯାଇକି ଡେଞ୍ଜରଟାକୁ ଆକ୍ସେପ୍ଟ କରିବା, ସେଇଟା ଠିକ ହବନି। ଆପଣ କୂଳରେ ରହିବେ, ସେଇଠିକାର ଲୋକାଲ ଲୋକଙ୍କର ସାହାଯ୍ୟ ନେବେ।
ଯଦି ପିକନିକ୍ ସ୍ପଟକୁ ଯାଉଛନ୍ତି, ବେଟର ହବ ପାଣିଠୁ ଦୂରେଇ ରହିବେ। ଯଦି ସୁଇମିଂ ଜାଣିଛନ୍ତି, ମୁଁ ତ 100% କହିବି ଲାଇଫ୍ ଜ୍ୟାକେଟଟା ଟିକେ ନେଇକି ଯାଆନ୍ତୁ, ଲାଇଫ୍ ଜ୍ୟାକେଟ ପିନ୍ଧିକି ଯାଆନ୍ତୁ। ଅଲୱେଜ ଷ୍ଟେ ସେଫ୍ ଆଉ ପାଣିଠୁ ଦୂରେଇ ରୁହନ୍ତୁ, ଏନ୍ଜୟ କରନ୍ତୁ ପାଣିକୁ।
ଯେତେ ବି ଆମେ ଯେତେ ସ୍କିଲଫୁଲ ପର୍ସନ ହେଇଥିଲେ ବି ସବୁବେଳେ ଆମେ ଛୋଟବେଳୁ ଶୁଣି ଆସିଛୁ ଯେ ପାଣି ଆଉ ନିଆଁ ସହିତ ବିଲକୁଲ ଖେଳ କରିବା କଥା ନୁହେଁ।
ନା।
ଅଚିହ୍ନା ଜାଗାକୁ ଯାଉଛନ୍ତି ଯଦି, ଘରଠୁ ଦୂରକୁ ଆସୁଛନ୍ତି, ତ କେବେ ବି ସେଠି ପାଣି ଭିତରକୁ ଯାଆନ୍ତୁନି। ଫ୍ରେଣ୍ଡ ମାନଙ୍କର ଇନଫ୍ଲୁଏନ୍ସରେ ପଡ଼ିକିରି କେବେ ବି ପାଣି ମଝିକୁ ଯାଆନ୍ତୁନି। ସୁଇମିଂ ଆସୁ କି ନ ଆସୁ, ଆସୁଥିଲେ ତ ବହୁତ ଭଲ କଥା, ନ ଆସୁଥିଲେ ଦେଖନ୍ତୁ ଆଖପାଖରେ ଯଦି କିଏ ସୁଇମିଂ ଜାଣିଛନ୍ତି, ତାହେଲେ ଆପଣ ତାଙ୍କ ସପୋର୍ଟ ନେଇକି ଯାଇପାରିବେ। ଫିର ବି ଆମେ
ବେଶୀ ଭିତରକୁ
ଗୋଟେ ଲାଙ୍ଗୁଏଜ ୟୁଜ କରୁ ଯେ ନିଜ କିଳା ନିଜେ ସମ୍ଭାଳ, କାହା ଉପରେ ଭରସା କରନି। ତମକୁ ଯଦି ନ ଆସୁଛି ଯାଅନି, ଆସୁଛି ଯଦି ତଥାପି ନିଜ କିଳା ନିଜେ ସମ୍ଭାଳିକିରି ଯାଅ।
ଯଦି ଆସୁଛି, ମୁଁ କହିବି ସେ ଜାଗା ଏରିଆ ଆମେ ଜାଣିନେ। ଯଦି ସୁଇମିଂ ଆସୁଛି, ତଳେ କ'ଣ ଅଛି କ'ଣ ନାହିଁ କିଛି ତ ଜଣା ନାହିଁ, ସେ ପାଣିର ଫ୍ଲୋ କେମିତି ଥିବ। Again, it's a like water safety awareness. ତ ବେଟର ହବ ଲୋକାଲ ଲୋକଙ୍କୁ ପଚାରିବା, କୂଳରେ ଗାଧେଇବା। ଆପଣ ଦେଖିପାରୁଥିବେ ନଈ ପୋଖରୀରେ ଲୋକାଲ ଲୋକଙ୍କର ଗୋଟେ ଜୋନ୍ ଥାଏ, ଗୋଟେ ଏରିଆ ଥାଏ, ସେମାନେ ଯିବେ ସେଠି ଗାଧେଇକି ଆରାମସେ ପଳେଇବେ। ସେଇ ଏରିଆଟାକୁ ପ୍ରିପେୟାର କରିବାଟା ବେଟର, not ଦେନ୍ କି ଆମର ଅଲଗା ଜାଗାକୁ ଯାଇକି ମौज ମସ୍ତି କରିବା। ଆଉ ଆଲକୋହଲ କନଜ୍ୟୁମ୍ କରିକି, ଆଲକୋହଲ ପିଇକି ଯଦି ଆମେ ଗାଧଉଛେ, ସୁଇମିଂ କରିବା ପାଇଁ ଯାଉଛେ, ମୁଁ ତ ରେକମେଣ୍ଡ କରିବି ବିଲକୁଲ ଯାଉନି। ଆରାମସେ ଯଦି ଏନ୍ଜୟ କରୁଛନ୍ତି, ପାଣି ଆଡ଼କୁ ଦେଖନି ଭାଇ। ତମେ ଆଲକୋହଲ ଯଦି ପିଇଛ, ଆଲକୋହଲର ପାଣିର ବିଲକୁଲ ପଡ଼ିବନି, ଆଲକୋହଲର ସୁଇମିଂର ବିଲକୁଲ ପଡ଼ିବନି।
ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ର ଯେମିତି ଗୋଟେ awareness create ହଉଛି, ସେମିତି
Drunk and Drunk and swimming.
Drunk and swimming.
Same same.
Same concept.
ସେନ୍ସଟା ଆମ କଣ୍ଟ୍ରୋଲରେ ନାହିଁ। ମୁଁ ଏମିତି ଗୋଟେ ଜାଗାକୁ ଯାଉଛି ଯୋଉଟା କି Dangerous, okay, ମାନେ ଗ୍ରାଭିଟି ଜିରୋ।
Dangerous. ତ ଗୋଟେ ଏତେ ବଢିଆ ଡିସ୍କସନ ପରେ ମୁଁ ନିଶ୍ଚିତ ରୂପେ ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଆମ ସହିତ ଏଇ ପୋଡକାଷ୍ଟରେ ବସିକିରି ocean, son of the ocean Mister Harry ରାଓଙ୍କୁ କେମିତି ଲାଗିଲା। ଆଉ ବହୁତ ସର୍ଟଲି ସେ ଆମ ଚ୍ୟାନେଲ ବିଷୟରେ, ଏଇ ପ୍ଲାଟଫର୍ମ ବିଷୟରେ ତାଙ୍କର ମତାମତ କ'ଣ, ତାଙ୍କଠୁ ଜାଣିବା ପାଇଁ ଚାହିଁବି।
ବହୁତ ଭଲ ଲାଗିଲା। ଏମିତି ଗୋଟେ ପ୍ଲାଟଫର୍ମ ପୁରୀରେ ଆଉ ସେବା ଦ ଟକ୍ସ ନାଁରେ ଗୋଟେ କମ୍ୟୁନିଟି ଆଣ୍ଡ ଗୋଟେ କଲଚରକୁ ଇଣ୍ଡିକେଟ୍ କରୁଛି। ତ ଯେହେତୁ ମୁଁ ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରୁଛି, ସମହାଉ ପୁରୀର ଭାଇବ୍, କଲଚରାଲ ଭାଇବ୍ ଆଉ ସେଇ ୱେରେ ଟକ୍ ବହୁତ ଭଲ ଲାଗିଲା। ଏହା କହିବି।
ଲାଗୁଛି ଆମେ ଯାହା ମେସେଜ ଦେଇଛେ ଆମ ଭିଉଅର୍ସଙ୍କର କିଛି କାମରେ ଆସିବ?
100%, 100% କାମରେ ଆସିବ। ଯେହେତୁ ଆମର ଟକ୍ ଓଡ଼ିଆରେ ଥିଲା, ମୁଁ ସିଓର ଅଛି ଅଦର ପ୍ଲାଟଫର୍ମସ୍, ଅଦର ଷ୍ଟେଟ୍ର ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ବି ଆମ ଟକ୍ ଯିବ, because ଆମେ ଗୋଟେ ଏମିତି ଟପିକ୍ ଉପରେ ଡିସ୍କସ୍ କରିଥିଲେ ଆଜି ଯୋଉଟାକି ବହୁତ ସେନ୍ସିଟିଭ ଟପିକ୍ ଆଉ ସମସ୍ତେ ଆୱେର ହେବା ଦରକାର। Drowning prevention, drowning is a silent killer. ବହୁତ ସାଇଲେଣ୍ଟଲି କିଲ୍ କରିଦିଏ। ତ ଡ୍ରାଉନିଂ ପ୍ରତି ଆମେ କେତେ ଆୱେର ଅଛୁ, ସେମିତି ଗୋଟେ ଟପିକ୍ ଉପରେ ଆଉ ଇଣ୍ଡିଆର ଫାର୍ଷ୍ଟ ଲାଇଫ ଗାର୍ଡ କମ୍ୟୁନିଟି ଉପରେ, ଇଣ୍ଡିଆର ଫାର୍ଷ୍ଟ ଲାଇଫ ଗାର୍ଡସ୍ ଉପରେ। Thank you very much ସେବା ଟକ୍ସ କି ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ଦେଲେ, ଏମିତି ଗୋଟେ ପ୍ଲାଟଫର୍ମରେ ଆମେ ବସିକି ଆମର ହିଷ୍ଟ୍ରି ଆଣ୍ଡ ଆମ କାମ ବିଷୟରେ ଆମେ ସେୟାର କଲୁ। ଆଉ ସବୁ
It's all about, ଏଇଟା ଗୋଟେ ପୋଡକାଷ୍ଟ ନଥିଲା, ଏଇଟା ଆମେ ଦି ଭାଇ ଦି ସାଙ୍ଗ ବସିକିରି ଗୋଟେ ଜେନେରାଲ ଟକ୍ କରୁଥିଲୁ, ଗୋଟେ ଡିସ୍କସନ କରୁଥିଲୁ। ସେଇଟା ଆପଣମାନେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ, ଇଭେନ୍ ମୋ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ସେବାୟତ ଟକ୍ସକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଯାହା ବି ଟକ୍ ହେଇଛି, ଆମେ କମେଣ୍ଟସରେ କଥାବାର୍ତ୍ତା କରିବା। Thank you very much.
ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯୋଉଟାକି ଆମେ ନେକ୍ସଟ ଏପିସୋଡ ହିନ୍ଦୀରେ ସୁଟ୍ କରିବା। ହ୍ୟାରିଙ୍କ ସହିତ ନେକ୍ସଟ ଏପିସୋଡ ଆଉ ଗୋଟେ ହିନ୍ଦୀରେ ସୁଟ୍ ହବ, ଯୋଉଟାକି ଆମେ ବ୍ରଡଲି ଅଲ୍ ଇଣ୍ଡିଆରେ ସ୍ପ୍ରେଡ୍ ହବ, ଅଲ୍ ଇଣ୍ଡିଆରେ ମେସେଜ ଯିବ।
ନିଶ୍ଚିତ ଭାବରେ। Thank you.
ଜୟ ଜଗନ୍ନାଥ। ଇଏ ଥିଲା ମିଷ୍ଟର ହ୍ୟାରିଙ୍କ ସହିତ ଆମର କନଭରସେସନ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏଇଟା ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଦୟାକରିକି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ୍ କଲର୍ର ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯାହା ବି ଇନଫର୍ମେସନ୍ ଯେମିତି ଭିଡ଼ିଓରେ ଯାହା ବି ରହିଛି, ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବ। ଆଉ ପାଣି, ନିଆଁ ଏଇ ଦୁଇଟା ସହିତ କେବେ ବି ଆପଣ ଖେଳିବା ପାଇଁ ଟ୍ରାଏ କରିବେନି। ଆପଣ ଯେତେ ବଡ଼ ବି ସ୍ୱିମର ହେଇଥାନ୍ତୁ ନା କାହିଁକି, ଯେତେବେଳେ ବି ବିଚ୍କୁ ଯାଉଛନ୍ତି ତ ନିଜର ସେଫ୍ଟିକୁ ଉପରେ ଧ୍ୟାନ ରଖିବେ। ଆଉ ଯଦି ଆପଣ ଡ୍ରଙ୍କ ଅଛନ୍ତି, କୌଣସି ପ୍ରକାରର ଆଲକୋହଲ ବା ଅନ୍ୟ କିଛି ପଦାର୍ଥରେ ଆପଣ ନିଶାଗ୍ରସ୍ତ ଅଛନ୍ତି, ସୋ ଆଭଏଡ଼ କରନ୍ତୁ ପାଣିକୁ ଯିବା। ନିଜକୁ ସେଫ୍ରେ ରଖନ୍ତୁ ଆଉ ଫ୍ୟାମିଲିକୁ ବି ସେଫ୍ରେ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।